ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ସେମିଫାଇନାଲକୁ, ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପାଞ୍ଚ ରାଜ୍ୟର ନିର୍ବାଚନ ଫଳାଫଳକୁ ନେଇ, ଯାହା ବର୍ତ୍ତମାନ ସୁଦ୍ଧା ଆସୁଛି, ଟ୍ରେଣ୍ଡ ଆସୁଛି ପାଞ୍ଚ ରାଜ୍ୟର ନିର୍ବାଚନକୁ ନେଇ। ମିଜୋରାମରେ ମିଜୋ ନ୍ୟାସନାଲ ଫ୍ରଣ୍ଟ ଆଗରେ ରହିଛି, ଛତିଶଗଡ଼ରେ ମଧ୍ୟ କଂଗ୍ରେସ ଆଗରେ ରହିଛି ଏବଂ ଯାହା ସ୍ଥିତି ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀର ଫଳାଫଳ ଶେଷ ପର୍ଯ୍ୟାୟକୁ ଆସିବାରେ ଲାଗିଛି। ସିଧାସଳଖ ଯିବାକୁ ଚାହିଁବି, ମୋ ସହିତ ଅଛନ୍ତି ଛତିଶଗଡ଼ର ସୁକମାରେ ଆମ ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ। ଛତିଶଗଡ଼ର ନିର୍ବାଚନ ନେଇକି କ'ଣ ଚାଲିଛି ପ୍ରକ୍ରିୟା ଏବଂ ଫଳାଫଳ ନେଇ କେତେ ଦୂର ଚିତ୍ର ସାମ୍ନାକୁ ଆସିଲାଣି, ବିଶେଷ କରି ଛତିଶଗଡ଼ର 90ଟି ବିଧାନସଭା ନିର୍ବାଚନ ମଣ୍ଡଳୀର 90ଟି ଆସନରେ ଭୋଟ ଫଳାଫଳ କେତେ ବାଟ ଆସିଲାଣି ଏବଂ ଦଳଗୁଡ଼ିକର ସ୍ଥିତି କ'ଣ ରହି, ସେ ବି ସିଧାସଳଖ ସୂଚନା ଦେବେ ଆମକୁ ଆମର ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ।
ଛତିଶଗଡ଼ ବିଧାନସଭାର ଆଜି ମତଗଣନା ଆରମ୍ଭ ହୋଇଯାଇଛି। ପ୍ରାୟ 90ଟି ବିଧାନସଭା ଆସନର ମତଗଣନା ଆରମ୍ଭ ହୋଇଛି। ଆମେ ବର୍ତ୍ତମାନ ଅଛୁ ଛତିଶଗଡ଼ର ସୁକୁମାରେ ଅଛୁ। ଆପଣ ଦେଖିପାରୁଥିବେ, ଯେହେତୁ ମାଓବାଦୀମାନେ ଏ ଅଞ୍ଚଳର ନିର୍ବାଚନକୁ ବିରୋଧ କରୁଛନ୍ତି, ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ କଡ଼ାକଡ଼ି କରାଯାଇଛି। ବର୍ତ୍ତମାନ ଦେଖିପାରୁଥିବେ, ସିଆରପିଏଫ୍ ଏବଂ ଛତିଶଗଡ଼ ପୋଲିସ ପକ୍ଷରୁ ଏ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ ବହୁତ କଡ଼ାକଡ଼ି କରାଯାଇଛି। 90ଟି ଆସନର ଆଜି ମତଗଣନା ଆରମ୍ଭ ହୋଇଛି। ଏଠାରେ କହିପାରିବା ନିଶ୍ଚିତ ଭାବରେ ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ଏବଂ ଭାଜପା ମଧ୍ୟରେ ମୁହାଁମୁହିଁ ପ୍ରତିଦ୍ୱନ୍ଦିତା ହେଇଛି ବୋଲି କହିପାରିବା। ନିଶ୍ଚିତ ଭାବରେ କହିପାରିବା, ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା, ନିଶ୍ଚିତ ଭାବରେ ଫଳାଫଳକୁ ସମସ୍ତେ ଅପେକ୍ଷା କରିଛନ୍ତି। ପ୍ରାୟ 1700ରୁ ଉର୍ଦ୍ଧ୍ୱ ବର୍ତ୍ତମାନ ଯେଉଁ ପ୍ରାର୍ଥୀ ରହିଛନ୍ତି ବିଧାନସଭାରେ, ଯେଉଁ ଆଶାୟୀ ପ୍ରାର୍ଥୀ, ସମସ୍ତଙ୍କର ଭାଗ୍ୟ ଇଭିଏମ୍ ମଧ୍ୟରେ ରହିଛି। ତେବେ କହିପାରିବା ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା ପରେ ଫଳାଫଳ ଜଣାପଡ଼େ, ଜିତାପଟ କାହାର ହେବ। ଯଦି ବା କଂଗ୍ରେସ ବର୍ତ୍ତମାନ ଯେଉଁ କଂଗ୍ରେସ ଏବଂ ଭାଜପା ମଧ୍ୟରେ ଯେଉଁ ଛତିଶଗଡ଼ରେ ଲଢ଼େଇ ଚାଲିଛି। ଛତିଶଗଡ଼ର ସୁକୁମାରୁ ଗୋପୀକୃଷ୍ଣ ପଟ୍ଟନାୟକ, MBC news.
ଯାହା ଥିଲା ଛତିଶଗଡ଼ର ସ୍ଥିତିକୁ ନେଇକି ଆମର ପ୍ରତିନିଧି ଗୋପୀକୃଷ୍ଣ ପଟ୍ଟନାୟକ ସୂଚନା ଦେଉଥିଲେ, କିଭଳି ଭାବରେ ସେଠାରେ ଚାଲିଛି ଭୋଟ ଗଣତି ଏବଂ ସ୍ଥିତି କେଉଁ ଦିଗକୁ ଗଲାଣି। ଏବଂ ସିଧାସଳଖ ଆଲୋଚନା କରିବା, ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଗଣେଶ୍ୱର ଅଛନ୍ତି ମୋ ସହିତ, ପ୍ରଦେଶ କଂଗ୍ରେସ କମିଟିର ବରିଷ୍ଠ ନେତା। ଯାହା ଆଲୋଚନା, ସିଧାସଳଖ ଯିବାକୁ ଚାହିଁବି, ଯେଉଁ ସ୍ଥିତି ଦେଖୁଛନ୍ତି ବର୍ତ୍ତମାନ ଛତିଶଗଡ଼ରେ, ଯେଉଁ ଚିତ୍ର ସାମ୍ନାକୁ ଆସିଲାଣି, କ'ଣ ରହିବ ଆପଣଙ୍କର ମତ ନେଇକି?
ଛତିଶଗଡ଼ରେ ବର୍ତ୍ତମାନ ସ୍ପଷ୍ଟ ଯଦିଓ ଘୋଷଣା ଆସିନାହିଁ, ଫଳାଫଳ ଘୋଷଣା ହେଇନାହିଁ, କିନ୍ତୁ ସ୍ପଷ୍ଟ ଚିତ୍ରଟା ପ୍ରକାଶ ପାଇଛି। ସେଠି କଂଗ୍ରେସର ବିଜୟ, ବିଜେପିର ପରାଜୟ।
ଓକେ,
ଏବଂ ଲଗାତାର ଭାବରେ ତିନିଥର ଜିତିଲା ପରେ ସିଏ ଚତୁର୍ଥ ଥର ବିଜୟ ହେବା ପାଇଁ ଯେଉଁ ଉଦ୍ୟମ କରିଥିଲେ ବା ଆଶା ବାନ୍ଧିଥିଲେ, ତାହା ବର୍ତ୍ତମାନ ବିଫଳ ହେବାକୁ ଯାଉଛି, ଏଇଟା ସ୍ପଷ୍ଟ ହେଇଗଲାଣି। ଆଉ ଆମର ଓପିନିଅନ୍ ପୋଲ୍ ମଧ୍ୟ, ଯାହା ଆଗରୁ ଓପିନିଅନ୍ ପୋଲ୍ କ'ଣ ଏକ୍ଜିଟ୍ ପୋଲ୍ ମଧ୍ୟ କହିଥିଲା ଯେ ଛତିଶଗଡ଼ରେ କଣ୍ଟେକି ଟକ୍କର ହେବ ଏବଂ ବିଜେପି ସାମାନ୍ୟ ଆଗରେ ରହିବ, କିନ୍ତୁ ବର୍ତ୍ତମାନ ତାହା ମଧ୍ୟ ଭୁଲ ପ୍ରମାଣିତ ହେଇଛି। ସେଠି କଂଗ୍ରେସ ଆସନ ବିଜେପି ଆସନର 2 ଗୁଣରୁ ଉର୍ଦ୍ଧ୍ୱ ଅଛି, 24 ଜାଗାରେ 57 ଅଛି କଂଗ୍ରେସର ସ୍ଥିତି। ତେଣୁ ସେଠି କଂଗ୍ରେସର ବିଜୟ। ସେଥିପାଇଁ ଗୋଟେ ସ୍ପଷ୍ଟ ବହୁମତ ଦେଇଥିବାରୁ ମୁଁ ଛତିଶଗଡ଼ବାସୀଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଆଉ ବଡ଼ କଥାଟି ହେଲା, ମୁଁ ଯାହା କହୁଥିଲି ଯେ ନିଶ୍ଚିତ ଭାବରେ ଇଏ ଗୋଟିଏ ସତ୍ତା ବିରୋଧୀ ଇଏ ଗୋଟିଏ ଜନାଦେଶ। ଏବଂ ଯିଏ ଶାସନରେ ଥିଲେ ରମଣ ସିଂ, ଯଦିଓ ଶାସକ ଭାବରେ ତାଙ୍କର ସୁନାମ ଥିଲା, ତଥାପି ମଧ୍ୟ କେତେକ କାର୍ଯ୍ୟକ୍ରମ ଯୋଗୁଁ ସେ ଆଜି ମାନେ ଲୋକମାନଙ୍କର ସମର୍ଥନ ହରାଇଛନ୍ତି। ଏବଂ କଂଗ୍ରେସ ଯଦିଓ ଆମର ବିକଳ୍ପ ନେତା କିଏ ଏକଥା ସ୍ପଷ୍ଟ କରିନଥିଲା, ତଥାପି ଲୋକେ କଂଗ୍ରେସକୁ ବିଶ୍ୱାସକୁ ନେଇଛନ୍ତି। ତାର କାରଣ ହେଲା, ଯଦି ସତ୍ତା ବିରୋଧୀ ମତଟା ଦୃଢ଼ ନଥିବ, ତାହେଲେ ଆପଣଙ୍କ ଭୋଟଟା ଆପଣଙ୍କ ପ୍ରତିପକ୍ଷକୁ ଯିବ ନାହିଁ। ଏଠୁ ବର୍ତ୍ତମାନ ଆହୁରି ଥରେ ପ୍ରମାଣ ମିଳିଲା ଯେ ନିଶ୍ଚିତ ଭାବରେ ରମଣ ସିଂଙ୍କ ଶାସନରେ କେତେକ ତ୍ରୁଟି ରହିଛି, ଯାହାକୁ ଲୋକେ ଗ୍ରହଣ କରିନାହାନ୍ତି। ତା ବିରୁଦ୍ଧରେ କଂଗ୍ରେସକୁ ଏକତ୍ରିତ ଭାବରେ ଲଢ଼େଇ ବିକଳ୍ପର ସେ ପରିଚୟ ଦେଇଥିବାରୁ ଜନାଦେଶ ଦେଇଛନ୍ତି।
ନିଶ୍ଚିତ ଭାବେ, ନିଶ୍ଚିତ। ବିରୋଧୀ ତ୍ରିପାଠୀ ମୋ ସହିତ ମଧ୍ୟ ଅଛନ୍ତି, ଭାରତୀୟ ଜନତା ପାର୍ଟିର ପ୍ରତିନିଧି। ଶ୍ରୀ ତ୍ରିପାଠୀ, ଯେଉଁ ସ୍ଥିତି ଦେଖୁ ଛତିଶଗଡ଼ରୁ, 2003 ମସିହା ରମଣ ସିଂ ରହି ଆସିଛନ୍ତି କ୍ଷମତାରେ, ଛତିଶଗଡ଼ର ଶାସନ କ୍ଷମତାରେ ଭାରତୀୟ ଜନତା ପାର୍ଟି ଶାସନ କରୁଛି ଛତିଶଗଡ଼ରେ। ଚତୁର୍ଥ ଥର ପାଇଁ ଯଦି ଏଥର ଜିତିଥାନ୍ତେ, ଚତୁର୍ଥ ଥର ପାଇଁ ଶାସନ କ୍ଷମତାକୁ ଆସିଥାନ୍ତେ, କିନ୍ତୁ ତାହା ହୋଇପାରିଲା ନାହିଁ। ଯାହା କୁହାଯାଉଛି ଏବଂ ଯାହା ଆକଳନ କରାଯାଉଥିଲା ନିର୍ବାଚନ ଫଳାଫଳ ଆସିବା ପୂର୍ବରୁ କି ଗୋଟେ ସରକାର ବିରୋଧୀ ମତ ଏଇ ନିର୍ବାଚନରେ ପ୍ରତିଫଳିତ ହେବ, ଭାବୁଛନ୍ତି ଏଇଟା ଗୋଟେ କାରଣ ନା ଯାହା ବିରୋଧୀମାନେ କିଛି କହୁଥିଲେ କି ଏଇ ଯେଉଁ ଫଳାଫଳ ଆସିବ ଏଇ 5 ରାଜ୍ୟର ଏବଂ ଯେଉଁଠାରେ ବିଜେପିର ହାରିବାର ସମ୍ଭାବନା ରହିଛି, ତାହା ହେଉଛି କେନ୍ଦ୍ରର ଯେଉଁ ନୀତି କରୁଛି ବାରମ୍ବାର ତା ବିରୁଦ୍ଧରେ ଏହି ଭୋଟ। ଦୁଇଟି ଚିତ୍ର ସାମ୍ନାକୁ ଆସୁଛି, ଗୋଟେ ହେଉଛି ରମଣ ସିଂଙ୍କ ସରକାର ବିରୋଧୀ ହେ ଭୋଟ ନା କେନ୍ଦ୍ର ସରକାରଙ୍କ ନୀତି ବିରୁଦ୍ଧରେ ଭୋଟ ଯାଇଛି ଆପଣ ଅନୁମାନ କରୁଛନ୍ତି?
ନାଇଁ, ଦେଖନ୍ତୁ, ମୋର ଗୋଟେ କହିବା କଥା ହେଉଛି, ଯେତେବେଳେ ୟା ପୂର୍ବରୁ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ତିନି ତିନି ଥର ସରକାର ଆସିଛୁ ଆମେ, ଯେତେବେଳେ ସରକାର ଆସୁ ସେତେବେଳେ କେନ୍ଦ୍ର ସରକାର ନଥିଲା। ତେଣୁ ଆଜି କେନ୍ଦ୍ର ସରକାର ବିରୁଦ୍ଧରେ ବୋଲି କେମିତି ଭାବୁଛୁ? ଆଉ ଯଦି 2 ନମ୍ବର କଥା ଦେଖିବା, ଛତିଶଗଡ଼ କଥା, ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମଧ୍ୟ ଲୋକପ୍ରିୟ ଥିଲେ ଏବଂ ଛତିଶଗଡ଼ ଯଦି ମଧ୍ୟପ୍ରଦେଶ ସମୟରୁ ବି ଆମେ ଚିନ୍ତା କରିବା, ଯେତେବେଳେ 77 ମସିହାରେ ଜନତା ପାର୍ଟିରେ ବି ସରକାର ଆସିଥିଲା, ସେତେବେଳେ ଯେଉଁ ପାର୍ଟ ଛତିଶଗଡ଼ରେ ଥିଲା ସେ ଜାଗାରେ ମଧ୍ୟ କଂଗ୍ରେସ ଅଧିକ ଜିତିଥିଲା।
ନାଇଁ, ଆପଣ ଯେଉଁ କଥା ତିନି ତିନି ଥର ଆପଣ ସରକାର ଥିଲେ ଯେତେବେଳେ କେନ୍ଦ୍ର ସରକାର ନଥିଲେ, ତା ଅର୍ଥ ଆପଣ ଗୋଟେ ପଟେ ସ୍ୱୀକାର କରୁଛନ୍ତି କେନ୍ଦ୍ର ସରକାର ଆସିଲା ପରେ, ବିଜେପି ସରକାର କେନ୍ଦ୍ରରେ ଆସିଲା ପରେ ତାର ଫଳ ଯୋଗୁଁ ଆଜି ଛତିଶଗଡ଼ ଏଇ ସ୍ଥିତି ଭୋଗୁଛି ବିଜେପି?
ମୁଁ ସେ ବିଷୟକୁ ଆସୁଛି। ନା, ମୋ କଥା ଶୁଣି ସାରନ୍ତୁ ନା, ମୁଁ ଆପଣଙ୍କୁ କଥା କହୁଛି। ଯେତେବେଳେ ଛତିଶଗଡ଼ରେ 77 ମସିହାରେ ବି ଯେତେବେଳେ ସରକାର ଆସିଥିଲା, ସେତେବେଳେ ବି କଂଗ୍ରେସ ଏ ପାର୍ଟରୁ ଜିତିଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 90 ମସିହାରେ ସୁନ୍ଦରଲାଲ ପଟୁଆଙ୍କ ନେତୃତ୍ୱାଧୀନ ଯେତେବେଳେ ସରକାର ବି ଭାରତୀୟ ଜନତା ପାର୍ଟିର ଗଠନ ହୋଇଥିଲା, ସେତେବେଳେ ବି ଛତିଶଗଡ଼ ରିଜନରୁ ଆମେ ହାରିଥିଲୁ। ଗତ ତିନୋଟି ରେଜଲ୍ଟ ଯଦି ଆମେ ଦେଖିବା, ତିନୋଟି ଯାକ ରେଜଲ୍ଟରେ ଆମେ ଗୋଟିଏ ଯୋଡ଼ିଏ ସିଟ୍ ଅଧିକ ପାଖାପାଖି ପାଇଛୁ। ଗତ ରେଜଲ୍ଟ ଯଦି ଦେଖିବା, ଗତ ରେଜଲ୍ଟରେ ମାତ୍ର ଲକ୍ଷେ ଭୋଟ, ଟୋଟାଲ ଭୋଟର ଲକ୍ଷେ ଭୋଟ ଆମେ ଛତିଶଗଡ଼ରେ ଆଗରେ ଥିଲୁ ଏବଂ 0.75% ଭୋଟ ଟୋଟାଲ ଭୋଟର ଆମେ କଂଗ୍ରେସ ଠାରୁ ଆଗରେ ଥିଲୁ। ଗୋଟେ ପ୍ରୋ କଂଗ୍ରେସ ଏରିଆ ସେଟା। ସେ ଜାଗାରେ ରମଣ ସିଂ ତାଙ୍କର ଯୋଜନା କାରଣରୁ, ତାଙ୍କର ବ୍ୟକ୍ତିତ୍ୱ କାରଣରୁ, ତାଙ୍କର ଶାସନ କଳା କାରଣରୁ ସେ ଲଗାତାର ଭାରତୀୟ ଜନତା ପାର୍ଟିକୁ ଜୁତେଇଥିଲେ। କୌଣସି ନା କୌଣସି କାରଣରୁ ଆମେ ସେ ଜାଗାରେ ଆଜି ପରାସ୍ତ ହେବାକୁ ଯାଉଛୁ ଏବଂ ସେ ଜାଗାରେ କ'ଣ ପାଇଁ ପରାସ୍ତ ହେଲୁ ସେ କଥା ବି ସମୀକ୍ଷା କରିବୁ। ମୁଁ ବି ଦୀର୍ଘ 20 ବର୍ଷ ହେଲା ଛତିଶଗଡ଼ର ନିର୍ବାଚନ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ପୃକ୍ତ ଥିବା କାରଣରୁ ମୁଁ ବି ଅନୁଭବ କଥା କହୁଛି ଯେ କୌଣସି ନା କୌଣସି ଜାଗାରେ ଅନେକ ସମୟରେ ରମଣ ସିଂ ଅଦ୍ୱିତୀୟ ନେତା, କିନ୍ତୁ ଏଠି ବିଧାୟକମାନଙ୍କର କିଛି ଜାଗାରେ ଯେଉଁ ଏଣ୍ଟି ଏଷ୍ଟାବ୍ଲିଶମେଣ୍ଟ ରହୁଥିଲା, ଲଗାତାର 3 ଥର 4 ଥର ବିଧାୟକ ହେବା କାରଣରୁ ତାର ଫଳଟା ବୋଧହୁଏ ଭାରତୀୟ ଜନତା ପାର୍ଟି ଭୋଗିଛି। ଯେହେତୁ ବିକଳ୍ପ କେହି ନାହିଁ, ଆଜି ସେ ଜାଗାରେ ଚେଷ୍ଟା କରିଛନ୍ତି ବିକଳ୍ପ ହେବା ପାଇଁ ଯୋଗୀ କମ୍ୟୁନିଷ୍ଟ ଏବଂ ବିଏସ୍ପି ସାଙ୍ଗରେ ନେଇକରି, କିନ୍ତୁ ବିକଳ୍ପ ଯେଉଁ ହିସାବରେ କଂଗ୍ରେସ ହେଇଥିଲା, ସେ କଂଗ୍ରେସ ବିକଳ୍ପ ଥିବା କାରଣରୁ ସ୍ୱାଭାବିକ ଭାବରେ କିଛି ଭାରତୀୟ ଜନତା ପାର୍ଟିର ଭୋଟ କଂଗ୍ରେସ ଆଡ଼ିକି ଯାଇଛି। ସେ ଦୃଷ୍ଟିରୁ କଂଗ୍ରେସ ଟିକେ ଆଗକୁ ବଢ଼ିଛି। ଆଉ ଯଦି ଅନ୍ୟ ଦୁଇଟି ପ୍ରଦେଶକୁ କହିବା, ଅନ୍ୟ ଦୁଇଟି ପ୍ରଦେଶରେ ମଧ୍ୟ ଆଜି ମଧ୍ୟ ସ୍ଥିତି ପୁରା ପରଫେକ୍ଟ ହେଇନାହିଁ। ଯଦି ଆପଣଙ୍କର ଚ୍ୟାନେଲ ଅନୁସାରେ ଠିକ୍ ହୁଏ, ଗୋଟେ ଜାଗାରେ ମଧ୍ୟ 116 ମଧ୍ୟପ୍ରଦେଶରେ ବିଜେପିକି ଦେଖାଉଛି, 106 ମଧ୍ୟ କଂଗ୍ରେସକୁ ଦେଖାଉଛି। ଯଦି ରାଜସ୍ଥାନ କଥା ଆସିବା, ଆମକୁ 82 ଦେଖାଉଛି, କଂଗ୍ରେସକୁ 94 ଦେଖାଉଛି। ସେଠି ମଧ୍ୟ 24ଟି ସିଟ୍, 24ଟି ମାନେ ଅନ୍ୟ ଜିତିଛନ୍ତି। ସେ ଅନ୍ୟ କିଏ? ଅନ୍ୟ ଅଧିକାଂଶ ହେଉଛନ୍ତି କୌଣସି ନା କୌଣସି ଆମ ଭିତର ଅସନ୍ତୋଷ କାରଣରୁ ସେ ଜାଗାରେ ଆମଠାରୁ ଅଲଗା ହେଇଥିବା ଘନଶ୍ୟାମ ତିୱାରୀଙ୍କର ଯେଉଁ ପାର୍ଟି, ଯିଏ 9 ଥର ଭାରତୀୟ ଜନତା ପାର୍ଟି ଟିକେଟରେ ଏବଂ ଜନସଂଘ ଟିକେଟରେ ବିଧାୟକ ବନିଥିଲେ, ଯେ ବେନିୱାଲଙ୍କର ପାର୍ଟି, ତ ଦୁଇ ଜଣ ଯାକ ଯେଉଁ ପାର୍ଟି ସେଇମାନେ ବୋଧହୁଏ ଅଧିକ ଜିତୁଛନ୍ତି। ତେଣୁ ଆମେ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ପାଇଁ ଟିକେ ଅପେକ୍ଷା କରିବାକୁ ପଡ଼ିବ ଯେ ପରଫେକ୍ଟ ରେଜଲ୍ଟ କ'ଣ ଆସୁଛି, କେଉଁ ଜାଗାକୁ ଯାଉଛି, କ'ଣ ପରିସ୍ଥିତି ହେଉଛି, ତାକୁ ଅପେକ୍ଷା କରିବାକୁ ପଡ଼ିବ।
ଓକେ, ତାର ଅର୍ଥ ଆପଣ ଏକ ପ୍ରକାର ସମୀକ୍ଷା କରିସାରିଲେଣି, ଯଦି ହାରୁଛି ବିଜେପି ତାର କାରଣ କ'ଣ? ଆପଣ ଯାହା କଥାରୁ ସ୍ପଷ୍ଟ ହେଉଥିଲା, ଗୋଟେ ହେଉଛି ଯଦି ଛତିଶଗଡ଼ରେ କହୁଛନ୍ତି ମନ୍ତ୍ରୀ ଓ ବିଧାୟକମାନଙ୍କର କାର୍ଯ୍ୟକଳାପକୁ ନେଇକି ଗୋଟେ ପ୍ରକାର ସନ୍ଦେହ ଉପୁଜୁଛି, ଯାହାଫଳରେ ଏଭଳି ମତଦାନ ଆସିଥାଇପାରେ ଆପଣ ଅନୁମାନ କରୁଛନ୍ତି। ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଅସନ୍ତୋଷ, ଯେଉଁମାନେ ଦଳ ଛାଡ଼ିଛନ୍ତି ବା ସେ ଅସନ୍ତୋଷ ଯୋଗୁଁ ଆଜି ବିଜେପି ଏଭଳି ସ୍ଥିତିକି ଆସୁଛି। ପଞ୍ଚାନନ କାନୁନଗୋ ମୁସ୍ତ ଅଛନ୍ତି, ପୂର୍ବତନ ଅର୍ଥମନ୍ତ୍ରୀ ଏବଂ ବରିଷ୍ଠ ନେତା। ସହିତ କାନୁନଗୋ, ଯେଉଁ ସ୍ଥିତି ବା ଯେଉଁ ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସିଲାଣି, ଛତିଶଗଡ଼ ହଉ, ମଧ୍ୟପ୍ରଦେଶ ହଉ ବା ଆପଣଙ୍କର ରାଜସ୍ଥାନ ହଉ, ଯେଉଁ ତିନୋଟି ରାଜ୍ୟରେ ବିଶେଷ କରି ବିଜେପି ସରକାର ବା ବିଜେପି ଦଳ ଶାସନ କ୍ଷମତାରେ ଥିଲା, ଯେଉଁ କଥାକୁ ଶ୍ରୀଯୁକ୍ତ ବୀରେନ୍ଦ୍ର ତ୍ରିପାଠୀ କହୁଥିଲେ, ଦୁଇ ତିନିଟି କାରଣ ଦର୍ଶାଉଥିଲେ। ଯେଉଁ ବିଷୟ ହେଉଛି, ଗୋଟେ ହେଉଛି ସେ କହିବା କଥା ଛତିଶଗଡ଼ରେ ମନ୍ତ୍ରୀ ଓ ବିଧାୟକମାନଙ୍କର କାର୍ଯ୍ୟକଳାପ ଯୋଗୁଁ ଆଜି ହୁଏତ ବିଜେପି ଏଭଳି ସ୍ଥିତିର ସମ୍ମୁଖୀନ ହେବାକୁ ଯାଉଛି। ଆଉ ଗୋଟେ କଥା ମଧ୍ୟ ସେ କହୁଛନ୍ତି, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ଯେଉଁ ବିଜେପିର ଯେଉଁ ସ୍ଥିତି ଅଛି ବା ଯେଉଁ ପଛୁଆ ରହିଛି ମତଦାନରେ, ତାର କାରଣକୁ ସେ କହୁଛନ୍ତି ଅସନ୍ତୋଷ, ଦଳୀୟ ଅସନ୍ତୋଷର ଏହା ଏକ ପ୍ରଭାବ ଭାବୁଛନ୍ତି ସେ। ତେଣୁ ଏଇ ତିନୋଟି ଯେଉଁ ଦିଗକୁ ସାମ୍ନାକୁ ଆସୁଛି, ବାସ୍ତବରେ ଏହି କାରଣ ହିଁ କେବଳ ବିଜେପିର ଏଭଳି ସ୍ଥିତିକୁ ଆଣିବା ପଛରେ ରହିଛି କି?
ମୁଁ ଏ ତିନୋଟି କାରଣକୁ ଗ୍ରହଣ କରିନେଉଛି।
ଓକେ,
ଏଇଥିପାଇଁ ଗ୍ରହଣ କରୁଛି, ଆଙ୍କର ନେତା କିଏ? ସେ ଏଇ ଯେଉଁ ନିଷ୍ପତ୍ତିର ନେତା କିଏ? ସେ ରାଜ୍ୟର ନେତା ନୁହନ୍ତି। ଯେମିତି ଗଣେଶ ବାବୁ କହୁଥିଲେ, କେନ୍ଦ୍ରୀୟ ନେତା ଆକୁ କରିଥାନ୍ତି। ଇଏ ହେଉଛି ଭାରତବର୍ଷରେ ପ୍ରଥମ ନମୁନା, ଆଗରୁ ହେଇଯାଇଛି। କାରଣ ମୁଁ କହି ରଖେ, ଅତୀତରେ 282 ପାଇଥିବା, କେନ୍ଦ୍ରୀୟ ସ୍ତରରେ MP seat ପାଇଥିବା ଭାରତୀୟ ଜନତା ପାର୍ଟି ଆ ଭିତରେ ଯେତେ ଗୁଡ଼ାଏ ଉପନିର୍ବାଚନ ହେଲା, ସବୁଠେଇଁ ହାରି ହାରିକିରି 12ଟା ସିଟ୍ ହରେଇଛି। ଆଜି ଦିନରେ 282 12 ଗଲେ 270 ସିଟ୍ରେ ବର୍ତ୍ତମାନ ଅଛି। ଆଉ ଯଦି ହେଇଥାନ୍ତା ଭୋଟ, ଆହୁରି ହାରିଥାନ୍ତେ। ଏଣୁ ଗୋଟେ ଇଣ୍ଡିକେସନ୍ ହେଉଛି, ଏହା ହେଉଛି ଭାରତୀୟ ଜନତା ପାର୍ଟିର ଯେଉଁ ଜଏଣ୍ଟ ଲିଡରସିପ୍। ସେ ଗୋଟିଏ ଭଲ ସ୍ପଷ୍ଟ କହିଲେ ଯେ ଏଠିକାର ସମ୍ଭାଳି ପାରିଲେ ନାହିଁ ବା ଏକାଠି କରିପାରିଲେ ନାହିଁ, 200 ସେ ନେତୃତ୍ୱର କେଉଁଠି ନା କେଉଁଠି ଗୋଟାଏ ଘାଟା ରହିଛି, ଦୁର୍ବଳତା ରହିଛି ବା ସେ ନେତୃତ୍ୱର ପରିଚାଳନାଗତ ତ୍ରୁଟି ରହିଛି, ଯେଉଁଥିପାଇଁ କି ବା ଏ ଭୋଟଟା ପୁରାପୁରି ନେତୃତ୍ୱ ଅର୍ଥାତ୍ ମୋଦି ଶାହାଙ୍କ ବିରୁଦ୍ଧରେ ଏ ଭୋଟ ଯାଇଛି।
ଓକେ,
ଏ କଥା ପ୍ରଥମେ ତାଙ୍କ କଥାରୁ ସ୍ୱୀକାର କରିବା। ଦ୍ୱିତୀୟ କଥା ସ୍ୱୀକାର କରିବା ଯେ ୟେସ୍, ରମଣ ସିଂ ବା ଏଠି ଏଇଟା ଗୋଟେ କଂଗ୍ରେସର ଥିଲା, ମୁଁ ମନା କରୁନାହିଁ, ଏହା ଏକ କଂଗ୍ରେସର ଥିଲା, ଛତିଶଗଡ଼ଟା ଥିଲା, ମାନେ ଏଇ ଯେଉଁ ଅଞ୍ଚଳଟା ଥିଲା ଏଇଟା କଂଗ୍ରେସର ଡୋମିନେଟ୍ ଥିଲା। ତାହେଲେ କଂଗ୍ରେସ ମୁକ୍ତ ଭାରତ କହିଥିବା ପାଇଁକି ସେମାନଙ୍କୁ ଯାହାକ ଅକ୍ଷମଣୀୟ ଅପରାଧ କରିଛନ୍ତି ବୋଲି ସେ ଇନଡାଇରେକ୍ଟ ସେୟାକୁ ଏହା ଇନଡାଇରେକ୍ଟଲି ସ୍ୱୀକାର କଲେ, ଯାହା ଯେଉଁଠି କଂଗ୍ରେସ ଥିଲା ପୁଣି କଂଗ୍ରେସ ସେଠି ଉଠିବାର ସମ୍ଭାବନା ରହିଛି।
ତାକୁ ଏ ଭୋଗିବାକୁ ପଡୁଛି।
ଆକୁ ଆମେ କଂଗ୍ରେସ ମୁକ୍ତ ନୁହେଁ, ଆକୁ ଆମେ କଂଗ୍ରେସ ଯୁକ୍ତ ଭାରତ ବୋଲିକିରି ବିଚାର କରିବା।
ବିଜେପି ନିଶ୍ଚିତ ଭାବରେ।
ଇଏ ହେଲା ଦ୍ୱିତୀୟ କଥା।
ହଁ,
ଇଏ ଯାହା ଯାହା ସେ କହିଛନ୍ତି ତିନିଟା ଏକ କଥା ପ୍ରାୟତଃ ମୁଁ ସ୍ୱୀକାର କରୁଛି ଏବଂ ଏଇ ସେଇଥିପାଇଁ ତାଙ୍କର ନେତୃତ୍ୱ ସୁଧୁରି ଯିବା ପରିବର୍ତ୍ତେ ଆହୁରି ଆଗକୁ ଆଗକୁ ଯେଉଁ କଂଗ୍ରେସ ବିରୁଦ୍ଧରେ କରିଛନ୍ତି, ସେଇଟା ଗୋଟାଏ ଦ୍ୱିତୀୟ। ତୃତୀୟ କଥାଟି ଗଣେଶ୍ୱର ବାବୁ କହିଲେ, ଗୋଟେ ଭଲ କଥାଟିଏ କହିଲେ। ଆମର ଏଇ ଯେଉଁ ନିର୍ବାଚନଟା ହେଲା, କାରଣ ବର୍ତ୍ତମାନ ବିଜେଡ଼ିର ପ୍ରତିନିଧି ଆସି ପହଞ୍ଚିଲେଣି, ଏଇ ଯେଉଁ ନିର୍ବାଚନଟି ହେଲା, ଛତିଶଗଡ଼ଟା ହେଉଛି ଓଡ଼ିଶାକୁ ଲାଗିଛି, ଏକଦମ ଲାଗିଛି ଏବଂ ତାର ପ୍ରଭାବ ମଧ୍ୟ ଓଡ଼ିଶାର ଏକ ଅଞ୍ଚଳରେ ପଡ଼େ, ତାର ଅଛି, ସେ ସମ୍ଭାବନା ଅଛି। ସେ ଗୋଟିଏ ବାର୍ତ୍ତା ଦେଲା କଂଗ୍ରେସର ସବୁ ରାଜନୈତିକ ଜାଗାରେ ଦଳମାନଙ୍କ ପାଖରେ ବା ସବୁ ଜାଗାରେ ଅଲ୍ଟରନେଟିଭ୍ ଲିଡର ବଛା ହେଇଥିଲେ, ବିକଳ୍ପ ବଛା ହେଇଥିଲେ। ଆମେ ଯଦି ଲକ୍ଷ୍ୟ କରିବା, ସବୁ ବିକଳ୍ପ ତିଆରି କରିଥିଲେ, ଲିଡର ସବୁ ତିଆରି କରିଥିଲେ। କେବଳ ଗୋଟିଏ ଜାଗାରେ ଛତିଶଗଡ଼ରେ ବିକଳ୍ପ ନଥିଲା। ଏଣୁ ଯେତେବେଳେ ଲୋକମାନଙ୍କର ଭିତରେ ଗଣତାନ୍ତ୍ରିକ ଚେତନା ଠିକ୍ ଭାବରେ ଆସିଯାଏ ବା ନିଷ୍ପତ୍ତି ଆସୁଯାଏ, ସେତେବେଳେ ସେମାନେ ବିକଳ୍ପ ଖୋଜନ୍ତି ନାହିଁ। ତାହା ଓଡ଼ିଶାରେ ଥିବା ସରକାର ଜାଣିବା ଦରକାର ବା ଓଡ଼ିଶାରେ ଯେଉଁମାନେ ବିକଳ୍ପର ଅନ୍ୱେଷଣ କରୁଛନ୍ତି ସେମାନେ ଜାଣିବା ଦରକାର। ଏଠି ମଧ୍ୟ ବିକଳ୍ପ ଆପେ ଆପେ ଯଦି ଜନମତ ବା ଗଣମତ ଠିକ୍ ଭାବରେ ପରିଚାଳିତ ହୋଇଗଲା, ତାହେଲେ ବିକଳ୍ପ ଏଠି ମଧ୍ୟ ଆସିବ।
ନା କଣ
ଏ ସବୁଗୁଡ଼ିକ ଆମେ ଆନାଲିସିସ୍ କରିକି ଦେଖିବା ଯେ ଏଗୁଡ଼ିକ ଆମେ ଏଇ ଯେଉଁ ଫଳାଫଳ ଆସୁଛି, ମଧ୍ୟପ୍ରଦେଶ ହେଉ ବା ରାଜସ୍ଥାନ ହେଉ, ସରକାର କିଏ ଗଢ଼ିବ ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। କିନ୍ତୁ ଏକଥା ସ୍ପଷ୍ଟ ଯେ କଂଗ୍ରେସ ସେଠି ଆଗକୁ ଆଗେଇଛି, ଏକଥାକୁ ଏକଥା କିଏ ଅସ୍ୱୀକାର କରିପାରିବେ ନାହିଁ। ଏବଂ ଯେତେବେଳେ ଭୋଟ ସରିବ, ପରସେଣ୍ଟେଜ ୱାଇଜ୍ ଏବଂ ଯେଉଁ ଡିଫରେନ୍ସ ଆସିବ, ସେଥିରୁ ମଧ୍ୟ ଆମେ ଜାଣିବା ଯେ କଂଗ୍ରେସ କେତେ ପରିମାଣରେ ସେଠି ଆଗେଇଛି, ତା ପରିମାଣ ବାହାର କରିବା, କିନ୍ତୁ କଂଗ୍ରେସ ଆଗେଇଥିବାଟାକୁ ଆମେ ସ୍ୱୀକାର କରିବା। ଆଉ ଗୋଟିଏ କଥା ମୁଁ ଯାହା ମୂଳରୁ କହିଛି, ଭାରତୀୟ ଜନତା ପାର୍ଟି ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ, ସେମାନେ ସମସ୍ତେ ଏଥିରୁ ସତର୍କ ହେବେ, ସ୍ୱୀକାର କରିବେ ଯେ ସେ ଯେଉଁ ଏଇ ଗୋଟେ ଆପଣ ଦେଖାଉଛନ୍ତି ଆଇଓଏସ୍ଙ୍କର ସକାଶେ ଜିତିଲା ତେଲେଙ୍ଗାନା, ଅର୍ଥାତ୍ ଯାହା ମନ ତାହା କହିକିରି ଅନ୍ୟକୁ ରିଜେକ୍ଟ କରିଦେବାର ଯେଉଁ ଭାବ ସୃଷ୍ଟି ହେଉଛି, ଯେଉଁମାନେ ଟିକେ ବେଶୀ ତାକୁ ଅହମିକା ବୋଲି କୁହାଯାଉ, ରାଜନୈତିକ ଅହମିକା ଭିତରେ, ସେମାନେ ସେୟାକୁ ପରିହାର କରିବା ଦରକାର। ଗଣତନ୍ତ୍ରରେ ସବୁ ରାଜନୈତିକ ଛୋଟ ସଂସ୍ଥାର, ଛୋଟ ବ୍ୟବସ୍ଥାର ମଧ୍ୟ ଗୋଟେ ସ୍ୱୀକୃତି ଅଛି। ତାହା ତେଲେଙ୍ଗାନା ଦେଖେଇଲା, ତାହା ମିଜୋରାମ ଦେଖେଇଲା, ହଁ ଦେଖେଇଲା।
ସେଇ ପ୍ରଶ୍ନ। ହଁ, ଓକେ,
ଏଣୁ ଆମେ ଦେଖିବା ତେଲେଙ୍ଗାନାରେ ଆମେ ଦେଖିବା ଯେ ସେଇ ଯେଉଁ ଦୁଇଟା ଏକ ଗୋଷ୍ଠୀ ଏକାଠି ହେଇଗଲେ ଆଉ ସେ।
ସେଇ ପ୍ରସଙ୍ଗରେ ମୁଁ ଗଣେଶ୍ୱର ବେହେରାଙ୍କ ପାଖକୁ ସିଧାସଳଖ ଯିବାକୁ ଚାହିଁବି। ଟିଆର୍ଏସ୍ ବହୁମତ ପାଇସାରିଛି ତେଲେଙ୍ଗାନାରେ ଏବଂ ଟିଆର୍ଏସ୍ ଯେଉଁ ସିଚୁଏସନରେ ଆଜି ଜିତାପଟ ହାସଲ କରିଛି ବା ତେଲେଙ୍ଗାନା ବିଧାନସଭାକୁ ଅକ୍ତିଆର କରିଛି ବା ନିଜ ଅଧୀନକୁ ଆଣିଛି, ସେ ସିଧାସଳଖ ଯିବି ଗଣେଶ୍ୱର ବେହେରା, ଯେଉଁ ସ୍ଥିତି ଅଛି ଏବଂ ଯେଉଁ ମେଣ୍ଟ ହୋଇଥିଲା ତାର ଫଳ ଭାବୁଛନ୍ତି ଆଜି ଗଣେଶ ବିଶେଷ କରି କଂଗ୍ରେସକୁ ଭୋଗିବାକୁ ପଡୁଛି?
ନାଇଁ, ସେ ବିଷୟରେ ଟିକେ ଅଧିକ ସମୀକ୍ଷା ଆବଶ୍ୟକ।
ଓକେ,
ଆଉ ଆସନ ଘୋଷଣା ସରୁ ଏବଂ ଶତାଂଶ ଭୋଟ ଶତାଂଶ କେତେ ଜଣାପଡ଼ିଲା ପରେ ସେ ସଂକ୍ରାନ୍ତରେ ବିଶ୍ଳେଷଣ କରି ସିଦ୍ଧାନ୍ତକୁ ଯିବା ଉଚିତ ହେବ।
ନାଇଁ, ନିଶ୍ଚିତ ଭାବରେ, କିନ୍ତୁ ଆପଣ ସ୍ୱୀକାର କରୁଛନ୍ତି ନା କି ତେଲେଙ୍ଗାନାର ବହୁମତ ହାସଲକୁ?
It will be premature to say that the Gathbandhan was a mistake.
ହଁ,
ଏଟା ବର୍ତ୍ତମାନ ଅବସ୍ଥାରୁ କହିହେବ ନାହିଁ। ବର୍ତ୍ତମାନ ଚର୍ଚ୍ଚା କରାଯାଇପାରେ, କିନ୍ତୁ ସେ ସଂକ୍ରାନ୍ତରେ the last word can be said only after all the results are announced and the percentage of votes are.
ନାଇଁ, ହଁ, ନାଇଁ, ଆପଣ ଗ୍ରହଣ କରିବେ କି ନାହିଁ ତେଲେଙ୍ଗାନାରେ ଟିଆରଏସ୍କୁ ସଫଳତା ମିଳି ସାରିଛି ବୋଲି ଆପଣ ଗ୍ରହଣ କରିବେ କି ନାହିଁ?
ହଁ, ନିଶ୍ଚୟ ମୁଁ ତାକୁ ଗ୍ରହଣ କରୁଛି, ଜନମତକୁ ମାନେ ମଧ୍ୟ ସମ୍ମାନ ଦେଉଛି, ଆମର ପରାଜୟକୁ ସ୍ୱୀକାର କରୁଛି।
ଓକେ, ହଁ, ଓକେ। କଂଗ୍ରେସ ଆଉ ତେଲୁଗୁ ଦେଶମ ପାର୍ଟିର ଯେଉଁ ଥିଲା ମେଣ୍ଟ ଥିଲା, ତାହାର ଏହା ପ୍ରତିଫଳନ?
ନାଇଁ, ମୁଁ ବା କହିଲି ସେଇ ସଂକ୍ରାନ୍ତରେ ବର୍ତ୍ତମାନଠୁ କହିହେବ ନା, ଆଉ ଟିକେ ସମୀକ୍ଷା ଆବଶ୍ୟକ, କାରଣ ଯେହେତୁ ସମୁଦାୟ ତଥ୍ୟ ଆମ ସାମ୍ନାକୁ ଆସିନାହିଁ, ତେଣୁ ସେ ଦୃଷ୍ଟିରୁ କହିହେବ ନାହିଁ।
ହଁ, ଓକେ
କିନ୍ତୁ ନିଶ୍ଚିତ ଭାବରେ ଏ ଦିଗ ପ୍ରତି ସମସ୍ତଙ୍କର ଅଙ୍ଗୁଳି ନିର୍ଦ୍ଦେଶ ରହୁଛି।
ଓକେ। ଏଥିପାଇଁ ଗୋଟେ କାରଣ ଆପଣ ନିଶ୍ଚୟ ଗ୍ରହଣ କରିବେ କି ଯେହେତୁ ତେଲୁଗୁ ଦେଶମ ପାର୍ଟି ପୂର୍ବରୁ ବିଜେପି ସହ ଥିଲା, ପୁଣି ଏଠି ଆସି କଂଗ୍ରେସ ସହ ମେଣ୍ଟ ହେଲା, ଏଭଳି ଯେଉଁ ପରିବର୍ତ୍ତନକୁ ଲୋକେ ଗ୍ରହଣ କରୁନାହାନ୍ତି?
ନା, ମୁଁ ସେଇଟାକୁ ଗ୍ରହଣ କରିପାରୁନି, କାରଣ କେତେକ ଦଳ ଅଛନ୍ତି, ଏ ଧରନ୍ତୁ ଆପଣଙ୍କର ବିହାରରେ ନୀତିଶ କୁମାରଙ୍କର JDU, ସିଏ ଥିଲା ମହାଗଠବନ୍ଧନ ଥିଲେ, ସିଏ ପୁଣି କଂଗ୍ରେସ ଛାଡ଼ିକିରି ଗଠବନ୍ଧନ ଛାଡ଼ିକିରି ବିଜେପି ସହିତ ହାତ ମିଳେଇଲେ, ତା ଏବଂ ତା ଯେତେବେଳେ ଭୋଟ ହେଲା ସେତେବେଳେ ଭୋଟଟା ତାଙ୍କ ବିରୁଦ୍ଧରେ ଗଲା, ସେଟା ବିହାରରେ ସେ ଘଟଣାଟି ଘଟିଛି।
okay, ହଁ,
ଇଏ ଯେଉଁ ତେଲେଙ୍ଗାନାରେ ଆପଣ କହୁଛନ୍ତି ଇଏ ତାଙ୍କ ସହିତ ଥିଲା, କେସିଆରଙ୍କ ତ ତାଙ୍କ ସହିତ ନଥିଲା। ଏ ଯେଉଁ ତେଲୁଗୁ ଆମର TRS, କେସିଆରଙ୍କ ନେତୃତ୍ୱର TRS, ସିଏ ମଧ୍ୟ NDAର ବା ବିଜେପିର ସହଯୋଗୀ ଦଳ ଭାବରେ ଥିଲା।
TRS
ସିଏ ତ ତେଣୁକରି ତା ବିରୁଦ୍ଧରେ ଯଦି ଭୋଟ ନ ହେଉଛି, ଆଉ ତେଲୁଗୁ ଦେଶମ ସହିତ କଂଗ୍ରେସ ହାତ ମିଳେ, ତା ବିରୁଦ୍ଧରେ କାହିଁ ଭୋଟ ହେବ?
ଓକେ,
କିନ୍ତୁ ଯେହେତୁ ଭୋଟ ବର୍ତ୍ତମାନ ମାନେ it has been
ନାଇଁ, ଏଇଠି ଗଣେଶ ମୁଁ ଟିକେ କହିଦିଏ।
ହଁ,
ଏଠି ତେଲୁଗୁ ଦେଶମ ଏଇ ଯେଉଁ ତେଲେଙ୍ଗାନା ରାଜ୍ୟ ଗଠନ ପ୍ରକ୍ରିୟାରେ ବିରୋଧ କରିଥିଲା। ଏପରିକି ଗଲା ଲାଷ୍ଟ ଭାଷଣରେ ମଧ୍ୟ ପାର୍ଲାମେଣ୍ଟରେ ଯେତେବେଳେ ସେ ଦେଲେ, ତାଙ୍କର ଯେଉଁ ଆଣିଥିଲେ ନୋ କନଫିଡେନ୍ସ ମୋସନ, ସେଇଟାକୁ ମଧ୍ୟ ଏକ ତ୍ରୁଟି ବୋଲିକିରି ଅଭିଯୋଗ କରିକିରି ସେ କହିଥିଲେ। ଏଣୁ ଗୋଟେ ଇମୋସନାଲ, ଗୋଟେ ଭାବାବେଗ ସେ ଯେଉଁ ଜାଗାର, ତା ସାଙ୍ଗରେ ଯେତେବେଳେ ତେଲୁଗୁ ଦେଶମ ତା ବିରୁଦ୍ଧରେ ଥିଲା, ଆପଣ ତା ସାଙ୍ଗେ ସହଯୋଗ ଦଳ ଭାବରେ ନେଲାବେଳେ ଆପଣଙ୍କର ଏହା କ୍ଷତି ହେଇ ସେ ବିଚାରକୁ ନେବାର ଥିଲା ନା ନାହିଁ?
ସେ ଦିଗକୁ ବିଚାରକୁ ନେବାର ଥିଲା। ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ହଁ,
ହଁ, ନାଇଁ, ଇଏ ଗୋଟିଏ ମାନେ ଉଚିତ କଥା, ଏଟାକୁ ମାନେ ଏଡ଼ାଇ ଦିଆଯାଇ ପାରିବ ନାହିଁ, ଏହାର ଗୁରୁତ୍ୱ ଅଛି। କିନ୍ତୁ ଅନାସ୍ଥା ଆଣିଥିଲା ଯେ TRS ଆଣିନଥିଲା, ଅନାସ୍ଥା ଆଣିଥିଲା ତେଲୁଗୁ ଦେଶମ, ତେଲୁଗୁ ଦେଶମ ଆଣିଥିଲା।
ତେଲୁଗୁ ଦେଶମ କହୁଛି ନା, ମୁଁ ବା ତେଲୁଗୁ ଦେଶମ କହୁଛି ପରା। ସେଇ କହିଥିଲା ଯେ ଏମାନେ ଦଳ କଂଗ୍ରେସ ଏମାନେ ଗଢ଼ିଲା ବେଳେ ଦଳକୁ ଭାଙ୍ଗିଦେଲେ, ଭାଙ୍ଗିଦେଲା ବେଳେ ମୋତେ କ୍ଷତିରେ ପଡ଼ିଲୁ ଆମେ, ଏବଂ ଏଇ ଯେଉଁ କଥାଟା ଅର୍ଥ ଭାଙ୍ଗିବାଟାକୁ ବିରୋଧ କରିକି ସେ ଭାଷଣ ଦେଇଥିଲେ।
ହଁ,
ଓକେ
ଏବଂ ତା ମୂଳରୁ ସେ କହି ଆସିଛନ୍ତି ତେଲେଙ୍ଗାନା ଅଲଗା ହେବାଟା ଗୋଟେ ଐତିହାସିକ ତ୍ରୁଟି ବୋଲି କହି ଆସିଛନ୍ତି।
ନାଇଁ, ଆପଣଙ୍କର ତେଲେଙ୍ଗାନାବାସୀ ଯେଉଁ ରାଜ୍ୟ ପାଇଲେ, କଂଗ୍ରେସ କରିଥିଲା, ସେଟା ପାଣିରେ ଗଲା। ଆଉ ଗୋଟେ ବଡ଼ କଥାଟା ହେଲା, ବଡ଼ କଥାଟି ହେଲା ଯେ ଆମର ଯେଉଁ TDPର ଯିଏ ମୁଖ୍ୟ ଚନ୍ଦ୍ରବାବୁ ନାଇଡୁ, ସେ ମାନେ ଆନ୍ଧ୍ର ବିଭାଜନ ବିପକ୍ଷରେ ଥିଲେ, ତେଣୁ ତେଲେଙ୍ଗାନାବାସୀଙ୍କୁ ସେଟା ମଧ୍ୟ ଆଘାତ ଦେଇଥିଲା।
ୟେସ୍ ୟେସ୍ ୟେସ୍।
ଇଏ ତା ଆଘାତର ପ୍ରତିଫଳନ ବୋଲି କୁହାଯାଇପାରେ।
ଓକେ, ଆଲୋଚନା ଆଗକୁ ବଢ଼ିବା। ଆମ ସହିତ ମଧ୍ୟ ଅଛନ୍ତି ଅସୀମ ଅମିତାଭ ଦାସ, ଆମ ସହ ଯୋଡ଼ି ହୋଇଛନ୍ତି ବିଜେଡିର ପ୍ରବକ୍ତା। ଆପଣଙ୍କ ପାଖକୁ ଯିବା ପୂର୍ବରୁ ସିଧାସଳଖ ଦୁଇଟି ପ୍ରତିକ୍ରିୟା ସାମ୍ନାକୁ ଆସିଛି, ଅଜିତ ଯୋଗୀଙ୍କର ଆସିଛି ଏବଂ ଅଶୋକ ଗେହଲଟଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି। ସିଧାସଳଖ ଦେଖିବା କ'ଣ ରଖୁଛନ୍ତି ପ୍ରତିକ୍ରିୟା ଏହି ନିର୍ବାଚନ ଫଳାଫଳକୁ ନେଇକି।
सिंबल मिला, उसको लोगों तक पहुंचाने में प्रयास किया और उसके बावजूद हम लोग जितनी सीटें जीत रहे हैं, जितना प्रतिशत वोट हमको मिल रहा है, उससे हमको बहुत संतोष है। हमने छत्तीसगढ़ में एक नया अध्याय प्रारंभ किया है। दो पार्टी सिस्टम की जगह यहाँ एक क्षेत्रीय पार्टी का भी उदय हो गया।
विधायक दल की बैठक होती है, सबकी राय ली जाती है, हाईकमान पे पूरा अधिकार दे दिया जाता है। उसके बाद में जो फैसले होते हैं, आज तक मैंने कभी नहीं देखा कि उसके बाद में कोई फेल बट हो। यही आज इस बार होने वाला है। आप निश्चिंत रहो, आप देखेंगे किस तरह स्मूथली फैसला होगा और चेहरा सामने आ जाएगा आपके।
ଶୁଣୁଥିଲେ ଫଳାଫଳ, କିନ୍ତୁ ତା ପୂର୍ବରୁ ଆଲୋଚନା ସିଧାସଳଖ ଯିବି ଅସୀମ ଅମିତାଭ ଦାସଙ୍କ ପାଖକୁ। କିନ୍ତୁ ତା ପୂର୍ବରୁ ଦେଖିଦେବା ବର୍ତ୍ତମାନ ଟ୍ରେଣ୍ଡ କ'ଣ ରହିଛି, କେଉଁ ରାଜ୍ୟରେ ଫଳାଫଳ କେଉଁ ଦିଗକୁ ଗଲାଣି, ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି। ମଧ୍ୟପ୍ରଦେଶର ନିର୍ବାଚନ ଫଳାଫଳ, ଏଥିରେ ଯାହା ସ୍ଥିତି ରହିଛି, ବିଜେପିକୁ 104, କଂଗ୍ରେସ 114 ଏବଂ ଅନ୍ୟାନ୍ୟମାନେ 12ଟି ଆସନରେ ଆଗୁଆ ଅଛନ୍ତି। ଏବଂ ବିଶେଷ କରି ଯେଉଁ ତେଲେଙ୍ଗାନା ରେଜଲ୍ଟକୁ ଯଦି ଦେଖିବା, ତେଲେଙ୍ଗାନା ବିଧାନସଭା ନିର୍ବାଚନ ମଣ୍ଡଳୀରେ TRS 87ଟିରେ ଆଗୁଆ ଅଛି, ତେବେ 7ଟି ଜିତି ସାରିଛି। କଂଗ୍ରେସ 22ଟିରେ ଆଗୁଆ ଅଛି, ଗୋଟିଏ ମଧ୍ୟ ଜିତି ସାରିଛି ଏବଂ ଅନ୍ୟମାନେ 10ଟି ଆସନରେ ଆଗୁଆ ଅଛନ୍ତି। ଛତିଶଗଡ଼ରେ ମଧ୍ୟ ନିର୍ବାଚନ ଫଳାଫଳ ଏବଂ ଭୋଟ ଗଣତି ଜୋରସୋର ଚାଲିଛି, ଯାହା ଚିତ୍ର ସାମ୍ନାକୁ ଆସୁଛି। ମିଜୋରାମରେ ମଧ୍ୟ ଯାହା ଚିତ୍ର ସାମ୍ନାକୁ ଆସୁଛି, ଗୋଟିଏ ପରେ ଗୋଟିଏ ଆସନ ସଂଖ୍ୟା ଉପରେ ନଜର ରହିଛି। ରାଜସ୍ଥାନରେ ବିଜେପି 81ଟି ଆସନ ଆଗୁଆ ଥିବାବେଳେ କଂଗ୍ରେସ 95ଟି ଆସନରେ ଆଗୁଆ ରହିଛି। ଏଥିସହିତ ମିଜୋରାମରେ ବିଜେପି 1 ଏବଂ କଂଗ୍ରେସ 6ଟି ଆସନରେ ଏବଂ ଏମ୍ଏନ୍ଏଫ୍ 29ଟି ଆସନରେ ଆଗୁଆ ରହିଛନ୍ତି। ତେଣୁ ଏହା ସ୍ଥିତି ଆସୁଛି, ଗୋଟିଏ ପରେ ଗୋଟିଏ ଆସନର ରେଜଲ୍ଟ ସାମ୍ନାକୁ ଆସୁଛି ଏବଂ ଯାହା ଚିତ୍ର ଆମେ ଦେଖୁଥିଲେ ବର୍ତ୍ତମାନ ଆମ ଟିଭି ସ୍କ୍ରିନ୍ରେ, କିଭଳି ଭାବରେ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଗୋଟିଏ ପରେ ଗୋଟିଏ ଆସନକୁ ସାମ୍ନାକୁ ଆଣୁଛି ଏବଂ ଚିତ୍ର ଗୋଟିଏ ପରେ ଗୋଟିଏ ସ୍ପଷ୍ଟ ହେଉଛି। ଏବଂ ତେଲେଙ୍ଗାନା ରାଜ୍ୟର ନିର୍ବାଚନ ଫଳାଫଳ ସ୍ପଷ୍ଟ ହୋଇସାରିଛି, ଟିଆର୍ଏସ୍କୁ ବହୁମତ ମିଳିସାରିଛି, ଯାହାକି ଏକ ପ୍ରକାର ସ୍ପଷ୍ଟ ହୋଇସାରିଛି। ସିଧାସଳଖ ଯିବି ଅସୀମ ଅମିତାଭ ଦାସଙ୍କ ପାଖକୁ, ଯିଏକି ଅଛନ୍ତି ଆମ ସହିତ ବିଜୁ ଜନତା ଦଳ ପ୍ରବକ୍ତା। ଶ୍ରୀ ଦାସ, ଯେଉଁ ସ୍ଥିତି ଦେଖୁଛନ୍ତି, ଯାହା ଆମେ ଆଲୋଚନା କରୁଥିଲେ ଟିକେ ପୂର୍ବରୁ ଟିଆର୍ଏସ୍ର ସିଚୁଏସନକୁ ନେଇକି ଏବଂ ତେଲେଙ୍ଗାନାର ସ୍ଥିତିକୁ ନେଇକି, ଯେଉଁଠି ଟିଆର୍ଏସ୍କୁ ବହୁମତ ମିଳିସାରିଛି ଏବଂ ସରକାର ଗଠନ କରିବାକୁ ସେ ଯାଉଛନ୍ତି ବୋଲି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି, ଏଭଳି ସ୍ଥିତିକୁ ନେଇକି କ'ଣ ରହିବ ପ୍ରତିକ୍ରିୟା? ଯାହା ଆମେ ଆଲୋଚନା କରୁଥିଲେ କଂଗ୍ରେସ ଏବଂ ଟିଡିପି କଥା ଯେଉଁ ଆଲୋଚନା କରୁଥିଲେ, ଏ ନେଇକି ଆପଣଙ୍କ କ'ଣ ରହିବ ପ୍ରତିକ୍ରିୟା?
ଦେଖନ୍ତୁ, ପ୍ରଥମେ ଆପଣ ପଚାରିଲେ ତେଲେଙ୍ଗାନା କଥା, ଟିଆର୍ଏସ୍ କଥା। ଟିଆର୍ଏସ୍ ଗୋଟେ ଆଞ୍ଚଳିକ ଦଳ ହିସାବରେ ଏଇଟା ମଧ୍ୟ ଏକ୍ସପେକ୍ଟେଡ଼ କରାଯାଉଥିଲା ଏବଂ ଏକ୍ଜିଟ୍ ପୋଲ୍ ମଧ୍ୟ ସେୟା କହୁଥିଲା। ତେଣୁ ଟିଆର୍ଏସ୍ ସେଠି ପ୍ରାୟ ସଂଖ୍ୟାଗରିଷ୍ଠତା ଆସିଗଲାଣି। ତେଣୁ ବର୍ତ୍ତମାନ ଆମେ ଛାଡ଼ିଦେବା, ତେଲେଙ୍ଗାନାଟାକୁ ଛାଡ଼ିଦେବା, ଆମେ ଗୋଟେ ମୁଖ୍ୟ କଥାକୁ ଯିବା। ମୁଖ୍ୟ କଥାଟା ହେଉଛି ମଧ୍ୟପ୍ରଦେଶ, ରାଜସ୍ଥାନ ଏବଂ ଛତିଶଗଡ଼। ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ପ୍ରାୟ ପାଖାପାଖି ଚାଲିଛି ଯେଉଁଟା ହେଉଛି ଏକ୍ଜିଟ୍ ପୋଲ୍ ପୂର୍ବାନୁମାନ, କିନ୍ତୁ ଛତିଶଗଡ଼ରେ ପୁରା ପଲଟିଗଲା ସିଚୁଏସନ୍। ଏଥିରୁ ଗୋଟେ କଥା ସ୍ପଷ୍ଟ ହେଉଛି ଯେ ଭାରତୀୟ ଜନତା ପାର୍ଟି, ଯାହା ନେତୃତ୍ୱରେ କେନ୍ଦ୍ର ସରକାର ରହିଛି ଏବଂ ବିଶେଷ କରି ଯେଉଁ ଶୋଟା କରୁଥିଲେ ସେମାନେ ମୋଦି ଅମିତ ଶାହା ଯୋଡ଼ି, ତାଙ୍କୁ ଏଇଟା ଧକ୍କା ଲାଗୁଛି। ଏବଂ ଧକ୍କା ଲାଗୁଛି କେଉଁଠି ନା ଯେଉଁଟା ହଉ ତାଙ୍କ ଭାତ ହାଣ୍ଡି। ତାଙ୍କ ଭାତ ହାଣ୍ଡି କହିଲେ ବୁଝାଏ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼। ତେଣୁ ଭାତ ହାଣ୍ଡି ମୁଁ ଏଇଥିପାଇଁ କହୁଛି ଯେ ଭାରତୀୟ ଜନତା ପାର୍ଟିର ମୂଳ ଦୁଆ ହେଉଛି ସେଇ ଜାଗାରେ, ହିନ୍ଦୀ ହାର୍ଟଲାଣ୍ଡ ଯାହା କୁହନ୍ତି। ଆପଣ ଦେଖିବେ ଯଦି ପୂର୍ବରୁ ହିସାବ କରିବେ, ଗତ 2014 ନିର୍ବାଚନରେ, ପାର୍ଲାମେଣ୍ଟ ନିର୍ବାଚନ ବେଳେ 65ଟା ସିଟ୍ରୁ ସେଠି 62ଟା ସିଟ୍, ତିନିଟା ରାଜ୍ୟ ମିଶାଇଲେ 65ଟା ସିଟ୍ରୁ 62ଟା ସିଟ୍ ଭାରତୀୟ ଜନତା ପାର୍ଟି ସେଇଠୁ ପାଇଥିଲା ପାର୍ଲାମେଣ୍ଟରେ।
ପାର୍ଲାମେଣ୍ଟ।
ଏବଂ ଯଦି ନିର୍ବାଚନ ଆପଣ ପରସେଣ୍ଟେଜ ହିସାବ କରିବେ,
ନାଇଁ, କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି ମୋଦି ଆଉ ଶାହାଙ୍କୁ ଗ୍ରହଣ କଲେ ନାହିଁ, କିନ୍ତୁ ଯାହା କିଛି ସମୟ ପୂର୍ବରୁ ବିଜେପିର ପ୍ରତିନିଧିଙ୍କର ମନ୍ତବ୍ୟ ଥିଲା ଏବଂ ତାଙ୍କର ଯାହା ପ୍ରତିକ୍ରିୟା ଥିଲା, ସେ ତିନୋଟି କାରଣ ଦର୍ଶାଉଛନ୍ତି ଏଭଳି ସ୍ଥିତି ପାଇଁ, ଏଭଳି ଫଳାଫଳ ପାଇଁ। ତାଙ୍କର କହିବା କଥା ହେଉଛି ଛତିଶଗଡ଼ରେ ବିଶେଷ କରି ମନ୍ତ୍ରୀ ଏବଂ ବିଧାୟକମାନଙ୍କ ପ୍ରତି ଲୋକମାନଙ୍କର ଗୋଟେ ଭାବନା ଖରାପ ଆସିଯାଇଥିଲା, ଯାହାଫଳରେ ଏଭଳି ସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିଲା ବିଜେପିକୁ ଛତିଶଗଡ଼ରେ। ଏବଂ ରାଜସ୍ଥାନ, ମଧ୍ୟପ୍ରଦେଶ କଥା ସେ କହିଲେ କି ସେଠି ଦଳ ଭିତରେ ଯେଉଁ ଅନ୍ତର୍କନ୍ଦଳ ଥିଲା ଏବଂ ଯେଉଁ କିଛି ନେତା ଅସନ୍ତୋଷ ପ୍ରକାଶ କରିଥିଲେ, ତାର ଫଳାଫଳ ଆଜି ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ସମ୍ମୁଖୀନ ହେବାକୁ ପଡୁଛି ବିଜେପିକୁ।
ବାସ୍ ଏ ଦୁଇଟା କଥା ସେ କହିଲେ। ମୁଁ ତାକୁ ଟିକେ ସ୍ପଷ୍ଟ କରିଦେବାକୁ ଚାହୁଁଛି। ତାଙ୍କର ଅଧିକା ଆପଣ କ'ଣ ଆଶା କରୁଥିଲେ ସେ ସେଇଆ କହିବେ, କିନ୍ତୁ ମୁଁ କହିବାକୁ ଚାହୁଁଛି ଗୋଟେ ପଲିଟିକାଲ ଆଙ୍ଗେଲରୁ କହିବା, ରାଜନୈତିକ ଦୃଷ୍ଟିକୋଣରୁ ଆମେ କହିବାକୁ ଗଲେ, ମୋଦି ଅମିତ ଶାହା ଏମାନେ ଶାସନ ଯେଉଁ କରିଚାଲିଲେ ଏବଂ ଯେଉଁଟା ସବୁ ଆସ୍ପର୍ଦ୍ଧା, ତାଙ୍କର ଯେଉଁ ଢଙ୍ଗ, ଯେଉଁ ଉଚ୍ଚାରଣ, ଏବଂ ଭାରତବର୍ଷର ଲୋକ ଦେଖନ୍ତୁ, ଦୁଇଟା ତିନିଟା ଜିନିଷ ଭାରତବର୍ଷ ଲୋକ ସହନ୍ତି ନାହିଁ ଆମ ସମାଜରେ। ଗୋଟିଏ ହେଉଛି ଆପଣଙ୍କର ଅହଙ୍କାର ଗର୍ବ, ଦ୍ୱିତୀୟ ହେଉଛି ମିଥ୍ୟା ପ୍ରତିଶ୍ରୁତି, ତୃତୀୟରେ ହେଉଛି ଯେ ଲୋକଙ୍କୁ ପ୍ରତାରଣା କରିବା। 2014 ନିର୍ବାଚନ ପରେ ଲୋକମାନେ ଫିଲ୍ କରିଛନ୍ତି, ଏଇଟା ସାରା ଭାରତବର୍ଷର ଟ୍ରେଣ୍ଡ ଆଜ୍ଞା। ଦେଖନ୍ତୁ, ଯେଉଁଟା ପଞ୍ଚାନନ ଭାଇ କହୁଥିଲେ ଟିକେ ଆଗରୁ, 282 ଆସନ ଥିଲା ତାଙ୍କର 2014ରେ ପାର୍ଲାମେଣ୍ଟରେ ବିଜେପିର। ଯେଉଁଠି ବାଇ ଇଲେକ୍ସନ୍ ହେଲା ସେ ମଧ୍ୟପ୍ରଦେଶ ଏବଂ ଆପଣଙ୍କର ରାଜସ୍ଥାନ କୁହନ୍ତୁ, ସେଇଠି ସେମାନେ ସବୁ ଯାକ ବାଇ ଇଲେକ୍ସନ୍ ହାରିଲେ ଏବଂ ତାଙ୍କର 282ଟା 12ଟା ସିଟ୍ କଟିକି 270 ହେଇଗଲା। ଆଉ ପଞ୍ଚାନନ ଭାଇ ଯେଉଁଟା କହୁଥିଲେ, ଯଦି ଆଉ ଇଲେକ୍ସନ୍ ଆଉ ତ 10ଟା ହେଇଥାନ୍ତା, 10ଟା ହୁଏତ ହାରି ହେଇଥାନ୍ତେ, 270 60ରେ ଆସି ପହଞ୍ଚିଥାନ୍ତେ। ତେଣୁ ତାଙ୍କର ଏଇ ଯେଉଁ ପାରଦଟା ଖସୁଛି, ଏଇ ଯେଉଁ ପାରଦ ଯେଉଁ ଭଳି ଖସୁଛି, ତାଙ୍କର ଯେଉଁ ଆସ୍ପର୍ଦ୍ଧା ଆମେ ସବୁ ଦଖଲ କରିନେବୁ, ସବୁ ଇଏ କରିନେବୁ, ଇଏ ପାରଦ ଖସୁଛି। ଏବଂ ଓଡ଼ିଶାର ଯେଉଁ ବିଜେପି ନେତା ଯେଉଁମାନେ କହୁଛନ୍ତି ୟାଙ୍କର ଆଗରୁ ପାଦ ତଳେ ମାଟି ନଥିଲା କି ଏବେ ବି ପାଦ ତଳେ ମାଟି ନାହିଁ, ଇଏ ତାଙ୍କ ଆଲୁଅରେ ବଡ଼ ବଡ଼ କଥାରେ ଏମାନେ 124, 120, 120+ ଏମାନେ ବହୁତ କଥା କହୁଥିଲେ। ଏଗୁଡ଼ା ସବୁ ବାସ୍ତବତା ନୁହଁ, ଏଗୁଡ଼ା ମରିଚିକା।
ଓକେ,
ଏ ମରିଚିକା ପଛରେ ଏମାନେ ଖାଲି ହୋ ହା କରି ଚଲେଇଛନ୍ତି, ତାଙ୍କ ଆଲୋକ ଆଲୋକିତ।
ସୁଦାସ, ଟିକେ ଅଟକାଇବାକୁ ଚାହିଁବି ଆପଣଙ୍କୁ ଏଇଠାରେ। ସିଧାସଳଖ ଯିବାକୁ ଚାହିଁବି ଆମର ନ୍ୟୁଜ୍ ରୁମ୍କୁ, ସେଠାରେ ମୋର ସହଯୋଗୀ ସ୍ୱାଗତିକା ଅଛନ୍ତି। ସ୍ୱାଗତିକା।
ସକାଳ 7ଟାରେ ଆମେ ଲଗାତାର ଭାବରେ ଖବର ଦେଖାଉଛୁ ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଉପରେ ଏବଂ ସାରା ଦେଶର ନଜର ରହିଛି। ପ୍ରକୃତରେ ପାଞ୍ଚଟି ରାଜ୍ୟର ନିର୍ବାଚନର ଫଳାଫଳ ପ୍ରକୃତରେ ଆଗାମୀ 2019 ନିର୍ବାଚନରେ ପ୍ରଭାବ ପକାଇବାକୁ ସେମିଫାଇନାଲ ବୋଲି ଧରାଯାଉଛି। ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହିଛି। କିନ୍ତୁ ଆରି ଭିତରେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି ଏବଂ ପୂର୍ବରୁ ଯେଉଁଭଳି ଭାବରେ ଏକ୍ଜିଟ୍ ପୋଲ୍ ଯେଉଁଭଳି ଭାବରେ ଆକଳନ କରାଯାଉଥିଲା ଏବଂ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଥିଲା କି ରାଜସ୍ଥାନରେ କଂଗ୍ରେସ କ୍ଷମତାକୁ ଆସିବ, ଏ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇଛି। ଏକ୍ଜିଟ୍ ପୋଲ୍ ପ୍ରକୃତରେ ଏକ୍ଜାକ୍ଟ ପୋଲ୍ ହେଇଛି, କିନ୍ତୁ ଯୋଉ ପୂର୍ବରୁ ଯୋଉ ଚିତ୍ର ଆସୁଥିଲା କି ଛତିଶଗଡ଼ ଏବଂ ଆପଣ ଦେଖନ୍ତୁ ମଧ୍ୟପ୍ରଦେଶରେ କୋଉଠି ନା କୋଉଠି କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିବ, କିନ୍ତୁ ଦେଖିବାକୁ ମିଳେ ଏ ଯୋଉ ଚିତ୍ର ବର୍ତ୍ତମାନ ଆସୁଛି, ଅପଡେଟ୍ ଆସୁଛି, ଟ୍ରେଣ୍ଡ ସାମ୍ନାକୁ ଆସୁଛି, କଂଗ୍ରେସ ବହୁ ଆଗରେ ଅଛି ଏବଂ ଛତିଶଗଡ଼ରେ କଂଗ୍ରେସ ସରକାରକୁ ଫେରିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି ଏବଂ ଯାହାକୁ ନେଇକି କଂଗ୍ରେସ ଶିବିରରେ ଏକ ପ୍ରକାର ଉତ୍ସାହ ଦେଖିବାକୁ ମିଳିଛି। କଂଗ୍ରେସ ଶିବିରରେ ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ମିଜୋରାମ କଥା କହିବା କି ଦୁଇ ଦୁଇ ଥର ମିଜୋରାମରେ କଂଗ୍ରେସ କ୍ଷମତାରେ ଥିଲା ଏବଂ ବର୍ତ୍ତମାନ ଦେଖିବା କି ମିଜୋରାମରେ ବର୍ତ୍ତମାନ ଆଞ୍ଚଳିକ ଦଳ ଏମଏନଏଫ ବର୍ତ୍ତମାନ କ୍ଷମତାକୁ ଆସିବାକୁ ଯାଉଛି ଏବଂ କଂଗ୍ରେସର ସ୍ଥାନ ରହିଛି ଦ୍ୱିତୀୟ ଏବଂ ତେଲେଙ୍ଗାନାରେ ଟିଆରଏସ୍ ବହୁମତ ସହିତ ବର୍ତ୍ତମାନ କ୍ଷମତାକୁ ଆସୁଛି ଏବଂ କଂଗ୍ରେସ ମଧ୍ୟ ଭଲ ପ୍ରଦର୍ଶନ କରିଛି, ଯଦିଓ ବିରୋଧୀ ଦଳ ଭୂମିକା ତୁଲାଇବ ତେଲେଙ୍ଗାନାରେ କଂଗ୍ରେସ। କିନ୍ତୁ ଆର ଭିତରେ ଗୋଟେ ଦେଖିବା କି ଜାତୀୟ ରାଜନୀତିରେ ଏକ ପ୍ରକାର ଗୋଟେ ସମୀକରଣ ଆରମ୍ଭ ହେବାକୁ ଯାଉଛି, କାହିଁକିନା କୁହାଯାଉଛି ୟାକୁ ସେମିଫାଇନାଲ ଏବଂ 2019ରେ ଏଇ ନିର୍ବାଚନ ଫଳାଫଳ ଉପରେ ଆର କିଛି ଇଫେକ୍ଟ ମଧ୍ୟ ପଡ଼ିବ ଏବଂ ଆକୁ ନେଇକି ମଧ୍ୟ ସମସ୍ତେ ଉତ୍ସାହିତ ଅଛନ୍ତି। ଆମ ନ୍ୟୁଜ୍ ରୁମ୍ରେ ବର୍ତ୍ତମାନ ଅନେକ ଅଛନ୍ତି ଯେଉଁମାନେ କି ଏଇ ଖବର ଲଗାତାର ଆପଣଙ୍କ ପାଖରେ ପହଞ୍ଚାଉଛନ୍ତି। ବର୍ତ୍ତମାନ ମୋର ସହଯୋଗୀ ଅଛନ୍ତି ଅମରେଶ। ଏଇ ଯୋଉ ନିର୍ବାଚନ ଫଳାଫଳ ନେଇକି ସେ କେତେ ଏକ୍ସାଇଟେଡ୍ ଅଛନ୍ତି ଏବଂ ଆକୁ ଟ୍ରେଣ୍ଡକୁ ନେଇକି କ'ଣ କହିବେ? ନିଶ୍ଚିତ ଭାବରେ ଅମରେଶ, ଆପଣଙ୍କ ପାଖକୁ ଆସିବି, ଏଇ ଯୋଉ ଟ୍ରେଣ୍ଡକୁ ନେଇକି କ'ଣ କହିବାକୁ ଚାହିଁବେ?
ନିଶ୍ଚିତ ଭାବରେ ସ୍ୱାଗତିକା, ଯେଉଁଭଳି ଭାବରେ କୁହାଯାଉଥିଲା ଯେ ଏକ୍ଜାକ୍ଟ ପୋଲ୍ ଯେଉଁ ଆସୁଛି ବର୍ତ୍ତମାନ ପାଇଁ, ଯେଉଁ ଏକ୍ଜିଟ୍ ପୋଲ୍ର ପୂର୍ବାନୁମାନ ବର୍ତ୍ତମାନ ପାଇଁ ଏକ୍ଜାକ୍ଟ ପୋଲ୍ରେ ପରିଣତ ହେବାକୁ ଯାଉଛି। କାରଣ ବର୍ତ୍ତମାନ ଛତିଶଗଡ଼ରେ କଂଗ୍ରେସ ଏକ ପ୍ରକାର ସରକାର ଗଢ଼ିବା ନେଇ ସ୍ପଷ୍ଟ ହେଉଛି ଏବଂ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ କଥା ଯଦି କହିବା, ସେଠି କଂଗ୍ରେସ ମଧ୍ୟ ଆଗରେ ଚାଲୁଛି। ଯଦିବା ସେଠି ଯେଉଁ ବହୁମତର ଯେଉଁ ରହିଛି ଗୋଲ, ସେଠି କଂଗ୍ରେସ ଛୁଇଁ ପାରିନି, ତଥାପି ପାଖାପାଖି କଂଗ୍ରେସ ଆଗରେ ଚାଲିଛି। ବର୍ତ୍ତମାନ ମଧ୍ୟପ୍ରଦେଶ କଥା ଯଦି କହିବା, ସେଠି କଂଗ୍ରେସ 108ଟି ଆସନ ପାଇଥିବା ବେଳେ ବିଜେପି 107ଟି ଆସନ ପାଇଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ରାଜସ୍ଥାନର ଯେ ବରିଷ୍ଠ ନେତା ଅଶୋକ ଗେହଲଟ ବର୍ତ୍ତମାନ ପାଇଁ ଯେଉଁ ପ୍ରେସ୍ କନଫରେନ୍ସ କରୁଥିଲେ, ତାଙ୍କ କହିବା କଥା ଯେ ଯେଉଁ ନିର୍ଦ୍ଦଳୀୟ ବିଧାୟକମାନେ ରହିଲେ କିମ୍ବା ଏସ୍ପି ବିଏସ୍ପିର ବିଧାୟକମାନେ ରହିଲେ, ସେମାନେ ବର୍ତ୍ତମାନ ପାଇଁ ତାଙ୍କୁ ସମର୍ଥନ ଦେବା ପାଇଁ କଥା ଚାଲିଛି ତାଙ୍କର, ଯେ ରାଜସ୍ଥାନରେ ଯଦି ହୁଏତ କଂଗ୍ରେସକୁ ଯେଉଁ 100 ଆସନ ରହିଛି ତାହା ନ ମିଳେ, ତାହେଲେ ସେମାନେ ସ୍ୱାଧୀନ ବିଧାୟକଙ୍କୁ ସମର୍ଥନ କରିବେ ଏବଂ ସେଠି କଂଗ୍ରେସ ସରକାର ଗଢ଼ିବା ନେଇ ଏକ ପ୍ରକାର ନିଶ୍ଚିତ ହେଉଛି। ତେବେ ମିଜୋରାମ ଏବଂ ତେଲେଙ୍ଗାନା କଥା ଯଦି ଆମେ କହିବା, ତେଲେଙ୍ଗାନାରେ ପୁଣି ଥରେ ଟିଆରଏସ୍ ସରକାର ଗଢ଼ିବା ନେଇ ଏକ ପ୍ରକାର ନିଶ୍ଚିତ ହେଉଛି। କାରଣ ସେଠି ଯେଉଁ ବହୁ କୁଟୁମ୍ବୀ କୁହାଯାଉଥିଲା ବା ମହାମେଣ୍ଟ ଯେଉଁ ହେଇଥିଲା, କଂଗ୍ରେସ, ଟିଡିପି, ୱାଇଜେଆର୍ ଏବଂ ସିପିଆଇ, ସେ ମେଣ୍ଟକୁ କଡ଼ା ଧକ୍କା ଲାଗିଛି। ଯଦି ବା ସେଠି ଆମେ କହିପାରିବା ରାହୁଲ ଗାନ୍ଧୀ ହୁଅନ୍ତୁ କିମ୍ବା ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅମିତ ଶାହ, ସେଠି କଂଗ୍ରେସ, ଟିଡିପି ଏବଂ ବିଜେପିର ନେତା ସେଠି ରାଲି କରିଥିଲେ, ବହୁତ ସଭା ମଧ୍ୟ କରିଥିଲେ। କେଉଁଠି ନା କେଉଁଠି ସେମାନଙ୍କର ଷ୍ଟ୍ରାଟେଜି ଫେଲ୍ ମାରିଛି। ପୁଣି ଥରେ ସେଠି କେସିଆର୍ ସରକାର ଗଢ଼ିବା ପାଇଁ ଯାଉଛନ୍ତି, କେସିଆର୍ ମୁଖ୍ୟମନ୍ତ୍ରୀ ହେବା ପାଇଁ ଚାହୁଁଛନ୍ତି। ତେବେ ମିଜୋରାମ କଥା ଯଦି ଆମେ କହିବା, କେଉଁଠି ନା କେଉଁଠି କଂଗ୍ରେସର ଯାହା ରଣନୀତି ଥିଲା ବହୁତ ଭୁଲ ହେଇଛି, ଯାହାଫଳରେ ପୁଣି ଥରେ ସତ୍ତାକୁ ଫେରିବା ପାଇଁ ଯେଉଁ ପୂର୍ବଥର ରହିଥିଲା, ତ ସେ ସତ୍ତାକୁ ଫେରିବା ପାଇଁ MNF, Mizoram national front ପୁଣି ଥରେ ସରକାର ଗଢ଼ିବା ନେଇ ବର୍ତ୍ତମାନ ପାଇଁ ଚିତ୍ର ସାମ୍ନାକୁ ଆସୁଛି। ସେଠି କଂଗ୍ରେସକୁ ବର୍ତ୍ତମାନ ପାଇଁ ଜୋରଦାର ଝଟକା ଲାଗିଛି। ଏହାର ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ତିନି ରାଜ୍ୟରେ ବିଜେପିର ସରକାର ଥିଲା, ସେ ତିନି ରାଜ୍ୟରେ ବର୍ତ୍ତମାନ ପାଇଁ କଂଗ୍ରେସ ସରକାର ଆସିବା ନାହିଁ ଏକ ପ୍ରକାର ଯଦିବା ଚିତ୍ର ସ୍ପଷ୍ଟ ହେଇନି, ପାଖାପାଖି ସେଇଆ ହେବାକୁ ଯାଉଛି। ଏବଂ ଛତିଶଗଡ଼ ଯେଉଁଠି କଂଗ୍ରେସର ଗଡ଼ ନଥିଲା, ସେଠି କଂଗ୍ରେସର ଯେ କାର୍ଯ୍ୟକାରୀ ସଭାପତି ଥିଲେ ସେ ବିଜେପିରେ ସାମିଲ ହୋଇଥିଲେ। କଂଗ୍ରେସର ଯିଏ ଥିଲେ ସଭାପତି ଭୂପେଶ ବାଘେଲା, ତାଙ୍କ ନାଁରେ ଏକ ସେକ୍ସ ସ୍କାଣ୍ଡାଲ ସେଠି ମଧ୍ୟ ଭାଇରାଲ ହୋଇଥିଲା। ଏହାପରେ ବି ସେଠି କଂଗ୍ରେସକୁ ବହୁମତ ମିଳୁଛି। କେଉଁଠି ନା କେଉଁଠି ବିକାଶର କଥା ଯେଉଁ କହୁଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କିମ୍ବା ବିକାଶର କଥା କହି ଏ ତିନି ରାଜ୍ୟର ବିଜେପି ନିର୍ବାଚନ ଲଢ଼ିବାକୁ ଯାଉଥିଲା, ତା ବିରୋଧରେ ବର୍ତ୍ତମାନ ପାଇଁ ଜନମତ ଆସିଛି। ଛତିଶଗଡ଼ରେ ଏକ ପ୍ରକାର କଂଗ୍ରେସ ସରକାର ଗଢ଼ିବା ନେଇ ଚିତ୍ର ସାମ୍ନାକୁ ଆସୁଛି। ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ କଥା ଯଦି ଆମେ ସ୍ୱାଗତିକା କହିବା, ଏଠି ଯଦି ବା ଚିତ୍ର ସ୍ପଷ୍ଟ ହେଇନି, ମଧ୍ୟପ୍ରଦେଶରେ କାଣ୍ଟିକି ଟକ୍କର ଆସୁଛି। କୁହାଯାଉଛି ଯେଉଁ ନିର୍ଦ୍ଦଳୀୟ ରହିଲେ ବା ସ୍ୱାଧୀନ ବିଧାୟକମାନେ ରହିଲେ, ଏମାନେ ହୁଏତ ସେଠି କିଙ୍ଗ ମେକର ହୋଇପାରନ୍ତି। ତେବେ ରାଜସ୍ଥାନ କଥା ଯଦି କହିବା, ବର୍ତ୍ତମାନ ପାଇଁ କଂଗ୍ରେସର ଯିଏ ଅଛନ୍ତି ମହାସଚିବ ବା ଅଶୋକ ଗେହଲଟ, ସେ ବର୍ତ୍ତମାନ ପାଇଁ ସିଧାସଳଖ କହିସାରିଲେଣି, ବହୁତ ଯେ ଅଛନ୍ତି ନିର୍ଦ୍ଦଳୀୟ ବିଧାୟକ କିମ୍ବା ଏସ୍ପି ବିଏସ୍ପିର ବିଧାୟକ, ସେମାନେ କଂଗ୍ରେସକୁ ସମର୍ଥନ କରୁଛନ୍ତି ଏବଂ ସେଠି କଂଗ୍ରେସ ସରକାର ଗଢ଼ିବା ନେଇ ଏକ ପ୍ରକାର ନିଶ୍ଚିତ ହୋଇଛି। ଏବଂ ଏଠୁ ଗୋଟେ କଥା ସାମ୍ନାକୁ ଆସିପାରେ ଯେ ଗତକାଲି ସ୍ୱାଗତିକା ମହାଗଠବନ୍ଧନର ଯେଉଁ ଚିତ୍ର ଆପଣ ସାମ୍ନାକୁ ଦେଖିଥିବେ, ଯେ ମହାଗଠବନ୍ଧନ ଉପରେ ଯେଉଁଭଳି ଭାବରେ ମୋଦି ବିରୋଧୀ ଶକ୍ତି ଏକଜୁଟ ହେଇଥିଲେ ଏବଂ ଏହା ପରେ ଏଇ ଯେଉଁ ଚିତ୍ର ସାମ୍ନାକୁ
ନିଶ୍ଚିତ ଭାବରେ ଅମରେଶ, ଆମେ କହିପାରିବା କି ଧୀରେ ଧୀରେ ଚିତ୍ର ତ ସ୍ପଷ୍ଟ ହେବାକୁ ଯାଉଛି। କଂଗ୍ରେସ ଶିବିର ମଧ୍ୟ ବେଶ ଉତ୍ସାହିତ। ଯେମିତି ରାଜସ୍ଥାନରେ ଅଶୋକ ଗେହଲଟ ଏବଂ ସଚିନ ପାଇଲଟ, ୟଙ୍ଗ ଲିଡର, ତାଙ୍କ ନେତୃତ୍ୱରେ ନିର୍ବାଚନ ପ୍ରକୃତରେ ଲଢ଼ାଯାଉଥିଲା, ଗୋଟେ ବଡ଼ ସଫଳତା ମିଳିଛି। ଆପଣ ଦେଖନ୍ତୁ, ମଧ୍ୟପ୍ରଦେଶରେ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ କମଲନାଥ, ତାଙ୍କ ନେତୃତ୍ୱରେ ମଧ୍ୟ ଯେଉଁ ଟିମ୍ ମଧ୍ୟପ୍ରଦେଶରେ ଜୋରସୋର କ୍ୟାମ୍ପେନିଂ କରିଥିଲେ, ରାହୁଲ ଗାନ୍ଧୀ ମଧ୍ୟ କ୍ୟାମ୍ପେନିଂ କରିଥିଲେ ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ସଫଳତା ମିଳିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଚାଷୀ ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା ଏବଂ କୋଉଠି ନା କୋଉଠି ଚାଷୀମାନଙ୍କୁ ଅଣଦେଖା କରାଯାଉଛି, ତା ମଧ୍ୟ ଅଭିଯୋଗ ହେଉଥିଲା। ପ୍ରକୃତରେ ଏହା ଜନାଦେଶରେ ପ୍ରତିଫଳିତ ହେଉଛି କି? ସୁଧାଂଶୁ, ଆପଣଙ୍କ ପାଖକୁ ବର୍ତ୍ତମାନ ଆସିବାକୁ ଚାହିଁବି ଏବଂ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆସିବି ଏବଂ ଅନେକ ଯେଉଁମାନେ ଅଛନ୍ତି ଆମର ସହଯୋଗୀ, ତାଙ୍କର ପ୍ରତିକ୍ରିୟା ନେବି।
ପୁଣି ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେମିଫାଇନାଲକୁ। 5 ରାଜ୍ୟର ନିର୍ବାଚନ ଫଳାଫଳ ଧୀରେ ଧୀରେ ସାମ୍ନାକୁ ଆସୁଛି ଏବଂ ଯାହା ଟ୍ରେଣ୍ଡ ରହିଛି ବର୍ତ୍ତମାନ ସୁଦ୍ଧା ଛତିଶଗଡ଼ରେ ବିଜେପି 18, କଂଗ୍ରେସ 64ଟି ଆସନରେ ଆଗୁଆ ରହିଛି ଏବଂ ଅନ୍ୟମାନେ 8ଟି ଆସନରେ ଆଗୁଆ ରହିଛନ୍ତି। ସେଭଳି ତେଲେଙ୍ଗାନାରେ ଟିଆର୍ଏସ୍କୁ ବହୁମତ ମିଳିସାରିଛି, 87ଟି ଆସନରେ ଆଗୁଆ ରହିଛି ଏବଂ 7ଟି ଆସନରେ ଜିତାପଟ ହାସଲ କରିସାରିଛି। କଂଗ୍ରେସ 22ଟି ଆସନରେ ଆଗୁଆ ରହିଛି ଏବଂ ଗୋଟିଏ ଆସନରେ ମଧ୍ୟ ଜିତାପଟ ହାସଲ କରିସାରିଲାଣି। ମିଜୋରାମରେ ଏମ୍ଏନ୍ଏଫ୍କୁ 29ଟି ଆସନରେ ଆଗୁଆ ରହିଛି, 14ଟିରେ ଜିତାପଟ ହାସଲ କରିସାରିଲାଣି ଏବଂ କଂଗ୍ରେସ 6ଟି ଆସନରେ ଆଗୁଆ ରହିଛି ମିଜୋରାମରେ। ସେହିଭଳି ରାଜସ୍ଥାନର ମଧ୍ୟ ଫଳାଫଳ ସାମ୍ନାକୁ ଆସୁଛି ଧୀରେ ଧୀରେ। ବିଜେପି 81ଟି ଆସନରେ ଆଗୁଆ ଥିବା ବେଳେ କଂଗ୍ରେସ 93ଟି ଆସନରେ ଆଗୁଆ ରହିଛି ଏବଂ ଅନ୍ୟମାନେ 25ଟି ଆସନରେ ଆଗୁଆ ରହିଛନ୍ତି। ସେହିଭଳି ମଧ୍ୟପ୍ରଦେଶରେ ମଧ୍ୟ ବିଜେପି 110ଟି ଆସନରେ ଆଗୁଆ ଥିବା ବେଳେ କଂଗ୍ରେସ 107 ଆସନରେ ଆଗୁଆ ରହିଛି ଏବଂ ଅନ୍ୟମାନେ 13ଟି ଆସନରେ ଆଗୁଆ ରହିଛନ୍ତି। ଗୋଟିଏ ପରେ ଗୋଟିଏ ଆସନର ଫଳ ସାମ୍ନାକୁ ଆସୁଛି ଏବଂ ଯେଭଳି ଭାବରେ ଟ୍ରେଣ୍ଡ ଚାଲିଛି ଏବଂ ଯେଉଁ ଚିତ୍ର ଦେଖିବାକୁ ମିଳୁଛି, ନିଶ୍ଚିତ ଭାବରେ ତେଲେଙ୍ଗାନାରେ ଟିଆର୍ଏସ୍ ଶାସନ କ୍ଷମତାକୁ ଓହ୍ଲାଇବାକୁ ଯାଉଛି ଏବଂ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ, ରାଜସ୍ଥାନର ସ୍ଥିତିକୁ ନେଇ ଏବେ ବି ଚିତ୍ର ସ୍ପଷ୍ଟ ହୋଇପାରୁନି, କିନ୍ତୁ ଛତିଶଗଡ଼ରେ କଂଗ୍ରେସ ଆଗରେ ରହିବ ନିଶ୍ଚିତ ଭାବରେ, ଯାହା ଚିତ୍ର ସ୍ପଷ୍ଟ କରୁଛି। ସିଧାସଳଖ ଯିବାକୁ ଚାହିଁବି ନ୍ୟୁଜ୍ ରୁମ୍କୁ, ମୋର ସହଯୋଗୀ ସ୍ୱାଗତିକା ଅଛନ୍ତି। ସ୍ୱାଗତିକା।
ନିଶ୍ଚିତ ଭାବରେ ସୁଧାଂଶୁ, ଆପଣ ଯେମିତି କହୁଛନ୍ତି, ଏ ଟ୍ରେନ୍ ମଧ୍ୟ ଯେମିତି ସାମ୍ନାକୁ ଆସୁଛି, ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହେବାରେ ଲାଗିଛି। ଆଉ ମାତ୍ର କିଛି ସମୟର ଅପେକ୍ଷା, ଯଦିଓ ପରବର୍ତ୍ତୀ ସମୟରେ କୁହାଯିବ ସ୍ପଷ୍ଟ ଭାବେ, କିନ୍ତୁ ଏଇ ଯୋଉ ଟ୍ରେନ୍ ବର୍ତ୍ତମାନ ସାମ୍ନାକୁ ଆସୁଛି, ତିନୋଟି ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ, ଯାହାକୁ ହିନ୍ଦୀର ହାର୍ଟ ଲାଇନ୍, ହାର୍ଟ ଲ୍ୟାଣ୍ଡ, କୋଉଠି ନା କୋଉଠି ଭାରତୀୟ ଜନତା ପାର୍ଟିକୁ ଗୋଟେ ବଡ଼ ଝଟକା ଲାଗିଛି ନିଶ୍ଚିତ ଭାବରେ କହିପାରିବା କି? ଏବଂ ଯୋଉଠି ପଦ୍ମଫୁଲ ଫୁଟିଥିଲା ତିନୋଟି ରାଜ୍ୟ ଏବଂ ବିଜେପିର ଗଡ଼ ବୋଲି କୁହାଯାଉଥିଲା, ନିଶ୍ଚିତ ଭାବରେ କହିପାରିବା କି ଭାରତୀୟ ଜନତା ପାର୍ଟିକୁ ଗୋଟେ ବଡ଼ ଝଟକା ଲାଗିଛି ଏବଂ ତିନୋଟି ରାଜ୍ୟରେ କଂଗ୍ରେସ କ୍ଷମତାକୁ ଆସୁଛି। ପୂର୍ବରୁ ମଧ୍ୟ ଏକ୍ଜିଟ୍ ପୋଲ୍ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଥିଲା, କିନ୍ତୁ ବର୍ତ୍ତମାନ ଦେଖିବା କି ଯୋଉ ନିଶ୍ଚିତ ଭାବରେ କିନ୍ତୁ ଆଶ୍ଚର୍ଯ୍ୟ କଲା ଭଳି ନିଶ୍ଚିତ ଭାବରେ ଯୋଉ ରେଜଲ୍ଟ ସାମ୍ନାକୁ ଆସୁଛି, ଛତିଶଗଡ଼ରେ ବହୁ ଆଗରେ ରହିଛି କଂଗ୍ରେସ ଏବଂ ମଧ୍ୟପ୍ରଦେଶରେ ଗୋଟେ ଟକ୍କର ଦେଖିବାକୁ ମିଳିଛି, ତା ସତ୍ତ୍ୱେ ବି କଂଗ୍ରେସ ଆଗରେ ରହିଛି। ରାଜସ୍ଥାନରେ ମଧ୍ୟ ପୂର୍ବରୁ ସ୍ପଷ୍ଟ ହୋଇଥିଲା କି କାହିଁକି ନା ସେଠାକାର ଲୋକମାନେ ପ୍ରତି 5 ବର୍ଷରେ ସରକାର ପରିବର୍ତ୍ତନ କରନ୍ତି, ନିଶ୍ଚିତ ଭାବରେ ସେଠାକାର ଚିରାଚରିତ ପରମ୍ପରା ରହିଛି ଏବଂ ପରିବର୍ତ୍ତନ ମଧ୍ୟ ଏଥର ହୋଇଛି। 1990 ମସିହା ପରଠାରୁ ଏଥର ମଧ୍ୟ ସରକାର ପରିବର୍ତ୍ତନ, କିନ୍ତୁ ଆରି ଭିତରେ ଅନେକ ଗୁଡ଼ିଏ ଚର୍ଚ୍ଚା ମଧ୍ୟ ଲାଗି ରହିଛି। ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ଲସ୍ ହେବାକୁ ଯାଉଛି କି ଏବଂ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କି ପ୍ରକୃତରେ ଆର କ'ଣ ପ୍ରଭାବ ପଡ଼ିବ 2019 ନିର୍ବାଚନରେ? ଆଗକୁ ନିର୍ବାଚନ ଆସୁଛି। ମୋ ସହ ବର୍ତ୍ତମାନ ଅଛନ୍ତି ଆଉଟପୁଟ୍ ହେଡ୍ ଲିଙ୍ଗରାଜ ମିଶ୍ର। ପ୍ରକୃତରେ ଆକୁ ନେଇକି କ'ଣ କହିବାକୁ ଚାହିଁବେ? ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ତେଲେଙ୍ଗାନା କଥା କୁହନ୍ତୁ କି ମିଜୋରାମ କଥା କୁହନ୍ତୁ, ଆଞ୍ଚଳିକ ଦଳର ଯେଉଁଭଳି ପ୍ରଭାବ ବଢ଼ିବାକୁ ଯାଉଛି ଏବଂ ତା ଗୋଟେ ନିଶ୍ଚିତ ଭାବରେ ଚିନ୍ତାଜନକ। ପ୍ରକୃତରେ ଯେଉଁ ଜାତୀୟ ଦଳ ରହିଛି କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି, ତାର ଗ୍ରହଣୀୟତା ପ୍ରକୃତରେ କମୁଛି କି ସେଥିପାଇଁ ଆଞ୍ଚଳିକ ଦଳର ପ୍ରଭାବ ବଢୁଛି?
ନିଶ୍ଚିତ ଯାହା କୁହାଯାଉଥିଲା ଗଣମାଧ୍ୟମରେ, ଯେଉଁ ସେମିଫାଇନାଲ ବୋଲି କହୁଛନ୍ତି, 2019ରେ ଯେଉଁ ସାଧାରଣ ନିର୍ବାଚନ ହେବ ତା ପୂର୍ବରୁ ଏ ନିଶ୍ଚିତ ଭାବେ ସେମିଫାଇନାଲ ଏବଂ ସେମିଫାଇନାଲରେ ବର୍ତ୍ତମାନ ଗୋଟେ ଲେସନ୍, ଶିକ୍ଷା ମିଳିବ ଉଭୟ କଂଗ୍ରେସ ଏବଂ ବିଜେପିକୁ, ବିଶେଷ କରି ଜାତୀୟ ଦଳକୁ। ସେମାନେ ଯେଉଁ ଆଞ୍ଚଳିକ ଦଳଗୁଡ଼ିକୁ ଗୁରୁତ୍ୱ, ଆଞ୍ଚଳିକ ଦଳଗୁଡ଼ିକର ଇଏକୁ କମେଇ ଦେଉଛନ୍ତି, ସେମାନେ ବୁଝିବା ଉଚିତ ଯେ ଆଞ୍ଚଳିକ ଦଳ ବିନା ସେମାନେ ଜାତୀୟ ରାଜନୀତି କରିବା ବର୍ତ୍ତମାନ ସମ୍ଭବପର ନୁହଁ। 5 ବର୍ଷ ତଳେ ଯେତେବେଳେ ମୋଦି କ୍ଷମତାକୁ ଆସିଥିଲେ 2014 ସାଧାରଣ ନିର୍ବାଚନରେ, ସେତେବେଳ ରାଜନୈତିକ ସ୍ଥିତି ଏବର ରାଜନୈତିକ ସ୍ଥିତିରେ ବହୁତ ଫରକ ଅଛି। କହିବାକୁ ପ୍ରକୃତରେ ଏହା ସେମିଫାଇନାଲ କାହିଁକି କୁହାଯାଇପାରେ ନା, ଏଇ 5ଟି ରାଜ୍ୟର ଯେଉଁ ନିର୍ବାଚନ ଫଳାଫଳ ଯେଉଁ ଟ୍ରେଣ୍ଡ ଦେଉଛି, ସେ ଟ୍ରେଣ୍ଡରୁ ସୂଚନା ମିଳୁଛି 2019 ନିର୍ବାଚନ କ'ଣ ହେଇପାରେ। ଏହାକୁ ସମସ୍ତେ କହୁ, ସାଧାରଣତଃ ଆଲୋଚନା ହେଉଥିଲା ଏହା ମୋଦି ଭର୍ସେସ୍ ରାହୁଲ। ରାହୁଲଙ୍କୁ ଅନେକ ସମାଲୋଚନା କରାହେଉଥିଲା, ରାହୁଲଙ୍କ ନେତୃତ୍ୱ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଥିଲା। ମୋଦିଙ୍କ ଆଗରେ ରାହୁଲଙ୍କର ଇଏ ପଲିଟିକାଲ ହେଭିୱେଟ୍, ତାଙ୍କ କମ୍ପାରିଜନ୍ ବହୁତ ତଳେ ଥିଲା।
ଆମେ କହିପାରିବା କି ରାହୁଲ ଗାନ୍ଧୀ ପୂର୍ବରୁ ଯଦି ବିଗତ ନିର୍ବାଚନ ଦେଖିବା କି ତାଙ୍କର ଷ୍ଟାଇଲ ଅଫ୍, ତାଙ୍କର ଯେଉଁ କଥା କହିବାର ଶୈଳୀ, ତାଙ୍କର ପଲିଟିକାଲ ଷ୍ଟ୍ରାଟେଜି, ଏସବୁଥିରେ ବହୁତ ଗୁଡ଼ିଏ ପରିବର୍ତ୍ତନ ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ଯେଉଁ ନିର୍ବାଚନ ଫଳାଫଳ ସ୍ପଷ୍ଟ କରୁଛି ରାହୁଲଙ୍କ ଗ୍ରହଣୀୟତା ବର୍ତ୍ତମାନ ବଢ଼ିଛି।
ନିଶ୍ଚିତ ଭାବେ କୌଣସି ମଧ୍ୟପ୍ରଦେଶ ହେଉ, ରାଜସ୍ଥାନ ହେଉ, ଛତିଶଗଡ଼ ହେଉ, କଂଗ୍ରେସର କୌଣସି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ହେଇନାହାନ୍ତି। ତେଣୁ ମୋଦି ଗୋଟିଏ ସ୍ତରରେ, ମୋଦି ଏବଂ ବସୁନ୍ଧରା ରାଜେ ହେଉ ବା ଶିବରାଜ ସିଂ ଚୌହାନ ହେଉ ବା ରମଣ ସିଂ ହେଉ, ସେମାନେ ଗୋଟେ ନେତୃତ୍ୱ ନେଉଥିଲେ, ବିଜେପିର ରାଜ୍ୟ ଶାଖାର ନେତୃତ୍ୱ ନେଉଥିଲେ। ପୁଣି ଥରେ କ୍ଷମତାକୁ ଆସିଲେ ସେମାନେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଗୋଟେ ଆଶା ଥିଲା। କିନ୍ତୁ କଂଗ୍ରେସର କୌଣସି ରାଜ୍ୟରେ କୌଣସି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା ହୋଇନଥିଲେ। ତେଣୁ ଆମେ ଧରି ନେବା ଯେ ରାହୁଲ ଗାନ୍ଧୀ ହିଁ ପ୍ରକୃତରେ କଂଗ୍ରେସର।
ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ଭୋଟ ବ୍ୟାଙ୍କ ଥିଲା ହିନ୍ଦୀ ହାର୍ଟ ଲାଇନ୍ରୁ ଯେଉଁ ଭୋଟ ପାଉଥିଲା ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନରୁ ଗୋଟେ ବଡ଼ ଲସ୍ ହେବାକୁ ଯାଉଛି, ଯାହାକି ଗୋଟେ ଆଗାମୀ ନିର୍ବାଚନରେ ଦଳ ପାଇଁ ଗୋଟେ ଚିନ୍ତାଜନକ।
ନିଶ୍ଚିତ ଭାବେ ଏହାଦ୍ୱାରା ରାଜ୍ୟସଭାରେ ମଧ୍ୟ ଯେଉଁ ସମର୍ଥନ କମ୍ ରହିଛି ଭାରତୀୟ ଜନତା ପାର୍ଟି ବା ଏନ୍ଡିଏର, ସେମାନଙ୍କର ଯେଉଁ ସମର୍ଥନ ବର୍ତ୍ତମାନ କମିଯିବ। ଯେତେ ବିଧାନସଭାକୁ ଯେତେ ପ୍ରତିନିଧିତ୍ୱ ବଢ଼ିବ ବିରୋଧୀ ଦଳଙ୍କର କଂଗ୍ରେସର, ରାଜ୍ୟସଭାରେ ସେତିକି ପ୍ରତିନିଧିତ୍ୱ ତାଙ୍କର କମିଯିବ। ତେଣୁ ମୋଦି ଯେଉଁ ଚାହୁଁଥିଲେ, ପ୍ରଧାନମନ୍ତ୍ରୀ ମୋଦି ଯେଉଁ ଚାହୁଁଥିଲେ, ତାଙ୍କର ଯେଉଁ 2020 2024 ଯାଏଁ ଅନେକ କାର୍ଯ୍ୟକ୍ରମ ସେ 2020 2024 ଯାଏଁ ଘୋଷଣା କରିଛନ୍ତି, 22 24। ତେଣୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ସେ ରୂପାୟନ କରିବାରେ ସମସ୍ୟା ସୃଷ୍ଟି ହୋଇପାରେ। ଉଦାହରଣ ସ୍ୱରୂପ ମହିଳା ବିଲ୍, 33% ଆରକ୍ଷଣ ନେଇ ଯେଉଁ ସବୁ ଲୋକସଭାରେ ବିଲ୍କୁ ଆଗତ କଲେ, କିନ୍ତୁ ରାଜ୍ୟସଭାରେ ସେ ଗୃହୀତ ହୋଇପାରିଲାନି। ତାଙ୍କର ସମର୍ଥନ ଯେତିକି ସଂଖ୍ୟା ଗରିଷ୍ଠ ସମର୍ଥନ ନଥିବାରୁ ସେ ପ୍ରୋବ୍ଲେମ୍ ଫେସ୍ କରିଥିଲେ। ତେଣୁ ବର୍ତ୍ତମାନ ଅନେକ କ୍ଷେତ୍ରରେ ତାଙ୍କ ପାଇଁ ସମସ୍ୟା ହେଇପାରିବ, ରାଜ୍ୟସଭା ହେଉ ବା ଲୋକସଭା ହେଉ, ସବୁଠି ତାଙ୍କ ସମସ୍ୟା ହେବ। ଆଉ ଗୋଟେ ଜିନିଷ, ବର୍ତ୍ତମାନ ଯେଉଁ କଂଗ୍ରେସ ଯେଉଁ ସୂଚନା ଦେଉଛି ଯେ କଂଗ୍ରେସ ଦେଶରେ କଂଗ୍ରେସ ମରିଯାଇନାହିଁ, କଂଗ୍ରେସ ଯେଉଁ କହିଥିଲେ କଂଗ୍ରେସ ମୁକ୍ତ, ଏବେ ତ ସୂଚନା ମିଳୁଛି କଂଗ୍ରେସ ଯୁକ୍ତ ହେବାକୁ ବସିଲାଣି। ତେଣୁ ଆଉ କଂଗ୍ରେସ ମୁକ୍ତ ବୋଲି ଯେଉଁ ସ୍ଲୋଗାନ ଥିଲା ବିଜେପିର, ସେ କଂଗ୍ରେସ ମୁକ୍ତ ସ୍ଲୋଗାନ ଯେ ଭୁଲ ପ୍ରମାଣିତ ହେଉଛି ଯେ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ କୌଣସି ଚିନ୍ତାଧାରା ଯଦି ଲଦି ଦିଆଯାଏ ତାର ପରିଣାମ କ'ଣ ହୁଏ, ଏ ରାଜ୍ୟ ବର୍ତ୍ତମାନର ଆଜିର ନିର୍ବାଚନର ଫଳାଫଳ ସେୟା ସୂଚେଇ ଦେଉଛି।
ନିଶ୍ଚିତ ଭାବରେ କହିପାରିବା କି ବିଜେପିର ନାରା ଥିଲା 2014 ନିର୍ବାଚନରେ ନରେନ୍ଦ୍ର ମୋଦି ଯେତେବେଳେ ନାରା ଦେଇଥିଲେ କଂଗ୍ରେସ ମୁକ୍ତ ଭାରତ, ପ୍ରକୃତରେ ଏଇ 4.5 ବର୍ଷ ଭିତରେ କ'ଣ ଏମିତି ପରିବର୍ତ୍ତନ ହୋଇଗଲା କି ଯେଉଁ ଜନମତ ଜନାଦେଶ ଆସିଛି ତାହା ଭାରତୀୟ ଜନତା ପାର୍ଟି ବିପକ୍ଷରେ ଯାଇଛି ଏବଂ ଯେଉଁ ହାର୍ଟ ଲାଇନ୍ ଯେଉଁଟା ବଡ଼ ଭୋଟ ବ୍ୟାଙ୍କ ଥିଲା ଭାରତୀୟ ଜନତା ପାର୍ଟି ପାଇଁ କୋଉଠି ନା କୋଉଠି ଗୋଟେ ବଡ଼ ଝଟକା ଲାଗିଛି। ଯେହେତୁ ସାଧାରଣ ନିର୍ବାଚନ ଆଗକୁ ଆସୁଛି, ପ୍ରକୃତରେ ନିଶ୍ଚିତ ଆଗକୁ ସେମିଫାଇନାଲ ବୋଲି କୁହାଯାଉଛି, ଆଗକୁ ଫାଇନାଲ ରହିଛି, କିନ୍ତୁ ଆ ପୂର୍ବରୁ ଭାରତୀୟ ଜନତା ପାର୍ଟିକୁ ଗୋଟେ ବଡ଼ ଝଟକା ଲାଗିଛି। ନିଶ୍ଚିତ ଭାବରେ କହିପାରିବେ କି ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନରେନ୍ଦ୍ର ମୋଦି ତାହା ପୂରଣ କରିବାରେ ବିଫଳ ହୋଇଛନ୍ତି, ଫଳରେ ଏଭଳି ଗୋଟେ ଜନାଦେଶ ଆସୁଛି ବୋଲି ବିରୋଧୀମାନେ ମଧ୍ୟ ଅଭିଯୋଗ କରୁଛନ୍ତି। ବିମୁଦ୍ରୀକରଣ କଥା କୁହନ୍ତୁ, ବେକାରୀ ସମସ୍ୟା ଗୋଟେ ବଡ଼ ସମସ୍ୟା ଏବଂ ମଧ୍ୟପ୍ରଦେଶ ସ୍ଥାନୀୟର ଯେଉଁ ଯାହା ସବୁ ରହିଛି ଅସୁବିଧା ରହିଛି, ଚାଷୀ କଥା କୁହନ୍ତୁ ଗୋଟେ ମୁଖ୍ୟ ପ୍ରସଙ୍ଗ, ମଧ୍ୟପ୍ରଦେଶରେ ଯେଭଳି ଭାବରେ ଯେଉଁ ଦୁର୍ନୀତି ହୋଇଥିଲା ତାହା ମଧ୍ୟ ସାମ୍ନାକୁ ଅଣାଯାଇଥିଲା, ପ୍ରକୃତରେ ଆର ମଧ୍ୟ ପ୍ରଭାବ ରହିଲା, ସ୍ଥାନୀୟ ନେତୃତ୍ୱ ତାପରେ ତାଙ୍କ ବିରୁଦ୍ଧରେ ମଧ୍ୟ ଜନାଦେଶ ଗଲା, ତାକୁ ନେଇକି ମଧ୍ୟ ତର୍ଜମା କରାଯିବାର ଆବଶ୍ୟକତା ରହିଛି। ସରୋଜ ଅଛନ୍ତି ମୋର ସହଯୋଗୀ। ସରୋଜ, କେତେ ଏକ୍ସାଇଟେଡ୍ ଅଛନ୍ତି ଏଇ ଯେଉଁ ନିର୍ବାଚନ ଫଳାଫଳକୁ ନେଇକି, ଏ ଯେଉଁ ଟ୍ରେଣ୍ଡ ଆସୁଛି ବିଜେପି ଗଡ଼ରେ ବର୍ତ୍ତମାନ କଂଗ୍ରେସ ଏଣ୍ଟ୍ରି ମାରିଛି, ତାକୁ ନେଇ କ'ଣ ପ୍ରତିକ୍ରିୟା? ସରୋଜ, କ'ଣ କହିବାକୁ ଚାହିଁବେ? ବର୍ତ୍ତମାନ ତିନୋଟି ଗଡ଼ ବର୍ତ୍ତମାନ ବିଜେପିର ହାତରୁ ଖସି ଯାଇଛି, କଂଗ୍ରେସ ବର୍ତ୍ତମାନ କ୍ଷମତାକୁ ଆସିବାକୁ ଯାଉଛି।
ନାଇଁ, ଯେଉଁ କୁହାଯାଉଥିଲା ଆଗରୁ ଯେ ରାହୁଲ ଗାନ୍ଧୀଙ୍କର ଷ୍ଟ୍ରାଟାଜି ଆଉ କାମ କରୁନି, ଏଇଠୁ ଯେଉଁ ପ୍ରମାଣିତ ହେଇଗଲା ଯେ ରାହୁଲ ଗାନ୍ଧୀ କିଛି କରିପାରିଛନ୍ତି ଆଉ ତାଙ୍କର ଷ୍ଟ୍ରାଟାଜି ବି କାମ କରିଛି। ଯେଉଁ କଂଗ୍ରେସ ମୁକ୍ତ ଭାରତ ବୋଲି ଯେଉଁ ଡିକ୍ଲେୟାର କରୁଥିଲେ ବିଜେପି, ତାହା ଆଜି ଭୁଲ ପ୍ରମାଣିତ ହେଇଛି। ଏଇଟା ଗୋଟେ ବଡ଼ କଥା, ଯେଉଁଟାକି ଓଡ଼ିଶାକୁ ବି ଦେଖେ ଆମର ଛତିଶଗଡ଼ ପାଇଁ ଭାରି ଅସୁବିଧା ହେଉଥିଲା କି ଯେଉଁଟା ମହାନଦୀ ପ୍ରସଙ୍ଗ କୁହନ୍ତୁ କି ଯାହା ବି, ଛତିଶଗଡ଼ ରମଣ ସିଂ ସହିତ ଆମର ଗୋଟେ ଚାଲିଥିଲା। କିନ୍ତୁ ଛତିଶଗଡ଼ରେ ଯେତେବେଳେ କଂଗ୍ରେସ ଚେଞ୍ଜ ହେଉଛି, ତ ଓଡ଼ିଶା ପାଇଁ ଏଇଟା ଗୋଟେ ଶୁଭ ସୂଚନା। ଓଡ଼ିଶା ପାଇଁ ଏଇଟା ଗୋଟେ ବଡ଼ ବଡ଼ ଶୁଭ ସୂଚନା ଯେ ଯାହା ହଉ, ଯେଉଁ ଛତିଶଗଡ଼ ଆଉ ଓଡ଼ିଶା ମଧ୍ୟରେ ଯେଉଁ ବିବାଦଟା ଥିଲା, ଏଟଲିଷ୍ଟ ଏଇଥିପାଇଁ ଯେ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ଗୋଟେ ହେଇପାରିବ ଆଗକୁ, ମହାନଦୀ ପ୍ରସଙ୍ଗର କିଛି ଗୋଟେ ସମାଧାନ ହେଇପାରିବ, ଏଇଠୁ ଗୋଟେ ରାସ୍ତା ଫିଟିଯିବ।
ଓକେ, ନିଶ୍ଚିତ ଭାବରେ ସମସ୍ତେ ମଧ୍ୟ ଆଶାବାଦୀ। ଯଦି ରମଣ ସିଂଙ୍କ ସରକାର ସମୟରେ ମହାନଦୀ ଇସ୍ୟୁ ଗୋଟେ ବଡ଼ ଇସ୍ୟୁ ହୋଇ ରହିଥିଲା ଏବଂ ଯାହାକୁ ନେଇକି ଗୋଟେ ସମାଧାନ ସୂତ୍ର ଆଜି ପର୍ଯ୍ୟନ୍ତ ବାହାରି ପାରୁନଥିଲା, ଯଦିଓ ସରକାର ପରିବର୍ତ୍ତନ ହେଉଛି, କଂଗ୍ରେସ ସେଠାରେ କ୍ଷମତାକୁ ଆସୁଛି, ହୁଏତ କମ୍ ସେ କମ୍ ଏଇ ଯେଉଁ ସମସ୍ୟାର ସମାଧାନ ହେଇଯିବ କି? ମାନସ ଅଛନ୍ତି, ମାନସ ଜୟପୁରିଆ ମୋ ସହଯୋଗୀ। ମାନସ, କ'ଣ କହିବାକୁ ଚାହିଁବେ? ଛତିଶଗଡ଼ରେ ଦେଖିବା କି ଏଥର କଂଗ୍ରେସ କ୍ଷମତାକୁ ଆସୁଛି, ଟ୍ରେଣ୍ଡ ଧୀରେ ଧୀରେ ସାମ୍ନାକୁ ଆସିଲାଣି, ଏଇ ଟ୍ରେଣ୍ଡକୁ ନେଇକି ଆପଣ କ'ଣ କହିବାକୁ ଚାହିଁବେ? ଛତିଶଗଡ଼ ବିଶେଷ କରିକି ମହାନଦୀ ଗୋଟେ ବଡ଼ ଇସ୍ୟୁ ଥିଲା, ରମଣ ସିଂଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ପ୍ରକୃତରେ ସମସ୍ୟାର ସମାଧାନ ହୋଇପାରିବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଟା କହୁଥିଲେ ଛତିଶଗଡ଼ରେ ସେମାନେ ଯାହା ଆଗରୁ କହୁଥିଲେ ଟ୍ରେଣ୍ଡରେ ଯେ ଆମେ ଛତିଶଗଡ଼ ନେକ୍ ଟୁ ନେକ୍ ଯିବୁ, ବିଜେପି କଂଗ୍ରେସ କଡ଼ା ଟକ୍କର ହେବ ବୋଲି, କିନ୍ତୁ ଭୁଲ ପ୍ରମାଣିତ ହେଇଛି ଏବଂ କଂଗ୍ରେସ ସେଠାରେ ମାନେ ଆଶାତୀତ ସଫଳତା ପାଇଛି। ଆଉ ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ମହାନଦୀ ପ୍ରସଙ୍ଗ ଗୋଟେ ଇସ୍ୟୁ ହେଇକି ସେଠାରେ ବାହାରିଛି। ତାପରେ ସେ ଗୋଟେ ବଡ଼ ମାନେ ସମସ୍ୟା ସେଠାରେ ହେଇଛି ଚାଷୀଙ୍କ ସମସ୍ୟା। ଚାଷୀମାନଙ୍କୁ ଯେଉଁ ସହାୟକ ମୂଲ୍ୟ ଧାନ ଦିଆଯିବା କଥା, ବିକ୍ରି କରାଯିବା କଥା, ତା ଠିକ୍ ମାନେ ଇଲେକ୍ସନ ପୂର୍ବରୁ କଂଗ୍ରେସ ଡିକ୍ଲେୟାର କଲା ଯାହା ଚାଷୀଙ୍କୁ ବୋଧେ ସେଗୁଡ଼ା ସୁହେଲା। ସେମାନେ ଦେଖିଲେ ନା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଏଇଟା ଡିକ୍ଲେୟାର କରିଛି। ତାପରେ 15 ବର୍ଷ ଧରି ଯାହା ରହିଥିଲା ବିଜେପି ସରକାର ସେଠାରେ ଯେତେ କରିବା କଥା ଚାଷୀମାନଙ୍କ ପାଇଁ, ହୁଏତ ସେଠାରେ ଚାଷୀମାନେ ସେତିକି କିଛି ଜିନିଷ ପାଇପାରିନାହାନ୍ତି। ଏବଂ ଯାହା ବି ସବୁ ବିଜେପି ତାଙ୍କୁ ଦେଇଥିଲା, କମିଟମେଣ୍ଟ କରିଥିଲା, ନିର୍ବାଚନୀ ଇସ୍ତାହାରରେ କହିଥିଲା, ସେସବୁ ପ୍ରସଙ୍ଗ ବୋଧେ ସେଠାରେ କିଛି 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 ମାତ୍ରାରେ ଫେଲ୍ ମାରିଛି। ତାପରେ ଆପଣ ଯାହା କହୁଥିଲେ ଟିକେ ଆଗରୁ ଯେ ମଧ୍ୟପ୍ରଦେଶରେ ଚାଷୀଙ୍କ ସମସ୍ୟା ହେଲା, ବ୍ୟାପମ ଘୋଟାଲା ହେଲା, ସେସବୁ ଘୋଟାଲା ଯେହେତୁ ଆଡ଼ଜାସେଣ୍ଟ ରାଜ୍ୟ କିଛି ମାତ୍ରାରେ ତାର ପ୍ରଭାବ ମଧ୍ୟ ସେଠାରେ ପଡ଼ିଥିଲା ଏବଂ ତାକୁ ନେଇକି ଲୋକ ପ୍ରଭାବିତ ହେଇଥିଲେ। କହିଲେ ନା ବିଜେପି ସରକାର 15 ବର୍ଷ ଶାସନ କଲାଣି। ତାପରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗୋଟେ ବହୁତ ମ୍ୟାଟର କରେ ବେଳେବେଳେ ଯେଉଁମାନେ କେତେକ ସ୍ଥାନରେ, କେତେକ ରାଜ୍ୟରେ, ଏବଂ ତାହା ମଧ୍ୟ ମାନେ ତେଲେଙ୍ଗାନା ହଉ କିମ୍ବା ଆମର ଯେଉଁ ଛତିଶଗଡ଼ ହଉ କିମ୍ବା ମଧ୍ୟପ୍ରଦେଶ ହଉ, ସେଠାରେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଗୋଟେ କାମ କରିଛି। ଏବଂ ସେଠାରେ କିଛି ନହେଲେ ବି ରାଜ୍ୟ ସରକାର ଯାହା ବି 15 ବର୍ଷ ଭିତରେ କରିଛନ୍ତି, ତାଙ୍କ ସଫଳତାକୁ ଯେତିକି ଲୋକ ଭାବି ପାରିନାହାନ୍ତି, କୋଉ କୋଉ ଜାଗାରେ ଲ୍ୟାକ୍ ମାନେ ଅବଭିୟସଲି ସେଟା ଯେତେବେଳେ ସମୟ ଲମ୍ବା ସମୟ ପର୍ଯ୍ୟନ୍ତ ଶାସନ କ୍ଷମତାରେ ରହିଲେ କୌଣସି ଦଳ ପାଇଁ ସେଟା ଗୋଟେ ମାନେ ଆଡ଼ଭର୍ସ କଣ୍ଡିସନ ସିଚୁଏସନ୍ ସୃଷ୍ଟି ହୁଏ। ସବୁବେଳେ ସବୁ ଜିନିଷ ତାଙ୍କ ପାଇଁ ଫେଭର ରହେନି।
ପ୍ରକୃତରେ ମାନସ, ଏଇ ଯୋଉ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଲା, ହୁଏତ ଏକ୍ଜିଟ୍ ପୋଲ୍ କହିଥିଲା କି କଡ଼ା ଟକ୍କର ହେବ, ରାଜସ୍ଥାନଟା କ୍ଲିୟର ପିକ୍ଚର ଦେଇଥିଲା, କିନ୍ତୁ କେହି ବି ଆଶ୍ଚର୍ଯ୍ୟ ନିଶ୍ଚିତ ଭାବରେ ହେବା କଥା କି ଯୋଉ ଟ୍ରେଣ୍ଡ ଆସିଥିଲା ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରୁ, କୋଉଠି ନା କୋଉଠି ଗୋଟେ ମେସେଜ ଯିବ। 2019 ନିର୍ବାଚନ ଆସୁଛି, ଆଗାମୀ ସାଧାରଣ ନିର୍ବାଚନ ଆସୁଛି, କ'ଣ ମେସେଜ ଯିବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ଯେଉଁଟା ମାନେ ଆମର ସହଯୋଗୀ ସରୋଜ ବି ଯେଉଁଟା କହୁଥିଲେ, ମାନେ ଏପର୍ଯ୍ୟନ୍ତ କଂଗ୍ରେସ ମୁକ୍ତ ଭାରତ ବୋଲି ଯାହା କୁହାଯାଉଥିଲା, ଆମର ଆଉଟପୁଟ୍ ହେଡ୍ ବି ଯାହା କହିଲେ, ସେଟା ଏପର୍ଯ୍ୟନ୍ତ ପ୍ରମାଣିତ ହେଇପାରିନି। କଂଗ୍ରେସ ଡେଫିନେଟଲି ବ୍ୟାକ୍ କରୁଛି। ଆଉ ସେ ପୁରୁଣା ଦଳ, 100 ମାନେ ବର୍ଷର ପୁରୁଣା ଦଳ, ସେ ଏତେ ସହଜରେ କୁଆଡ଼େ ଖତମ ହେବାକୁ ନିଜକୁ ଦେବନି। ନିଶ୍ଚିତ ଭାବରେ ସେ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରୟାସ କରିକି ଆସିବେ ସେମାନେ। ଆଉ ଏଇଟା ଏଇ ନିର୍ବାଚନରେ ସେମିଫାଇନାଲ ସେମାନେ ପ୍ରମାଣିତ କରିଛନ୍ତି ଯେ ନା କଂଗ୍ରେସ ଦଳ ଏପର୍ଯ୍ୟନ୍ତ ମାନେ ସ୍ଥିତିରେ ଅଛି ଏବଂ ସେମାନେ ଆବଶ୍ୟକ ପଡ଼ିଲେ ପୁଣି କମ୍ବ୍ୟାକ୍ କରିପାରିବେ। ଯଦିଓ ମିଜୋରାମରେ ସ୍ଥିତି କିଛି ଖରାପ ହେଇଛି, ମିଜୋରାମ ହାତରୁ ଖସିଛି, ତଥାପି ତାକୁ ବହୁତ ବଡ଼ ଆଚିଭମେଣ୍ଟ ବୋଲି ମାନେ ବିଜେପି ପାଇଁ କହିପାରିବେ।
କିନ୍ତୁ ଯାଉ ହିନ୍ଦୀ ହାର୍ଟ ଲାଇନ୍ ଯଦି କଂଗ୍ରେସ ସଫଳତା ପାଉଛି, କୋଉଠି ନା କୋଉଠି ଗୋଟେ କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଗୋଟେ ମାଇଲେଜ ଦେବ ଆଗାମୀ ନିର୍ବାଚନରେ। ଏବଂ ରାହୁଲ ଗାନ୍ଧୀଙ୍କ ଯେଉଁଭଳି ଭାବରେ ତାଙ୍କ ଗ୍ରହଣୀୟତାକୁ ନେଇ, ଲିଡରସିପକୁ ନେଇକି ପ୍ରଶ୍ନ ସାମ୍ନାକୁ ଆସୁଥିଲା, ପ୍ରକୃତରେ ରାହୁଲ ଗାନ୍ଧୀ ଗ୍ରହଣୀୟ ହୋଇପାରିବେ ନା ନାହିଁ ତାହା ନିଶ୍ଚିତ ଭାବରେ ସ୍ପଷ୍ଟ ହୋଇଯାଇଛି। ଏବଂ ଏଇ ଯୋଉ ତିନିଟା ରାଜ୍ୟର ବର୍ତ୍ତମାନ ଫଳାଫଳ ସାମ୍ନାକୁ ଆସୁଛି, ରାଜସ୍ଥାନ, ଛତିଶଗଡ଼, ମଧ୍ୟପ୍ରଦେଶ, ଏବଂ ସରକାର ଆସିବାକୁ ଯାଉଛି, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ମଧ୍ୟ ମେସେଜ ଦେବ। ଏବଂ ଆଞ୍ଚଳିକ ଦଳମାନଙ୍କର ଯୋଉ ପ୍ରଭାବ ସୁଧାଂଶୁ ଯେଭଳି ଭାବରେ ବଢୁଛି, ତେଲେଙ୍ଗାନା କଥା କୁହନ୍ତୁ, ମିଜୋରାମରେ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ, ପ୍ରକୃତରେ ଗ୍ରହଣୀୟତା ଜାତୀୟ ଦଳ ପ୍ରତି କମୁଛି ବୋଲି ଆଞ୍ଚଳିକ ଦଳମାନଙ୍କର ପ୍ରଭାବ କୋଉଠି ନା କୋଉଠି ଗୋଟେ ବିସ୍ତାର କରିଚାଲିଛନ୍ତି। ଓଡ଼ିଶାରେ ଦେଖନ୍ତୁ ବିଜୁ ଜନତା ଦଳ କଥା, ଏବଂ ନିଶ୍ଚିତ ଭାବରେ ଆର ଗୋଟେ ମେସେଜ ଯିବ। ଏବଂ ନରେନ୍ଦ୍ର ମୋଦି ଯୋଉ ନାରା ଦେଇଥିଲେ କଂଗ୍ରେସ ମୁକ୍ତ ଭାରତ 2014 ନିର୍ବାଚନରେ, ତାହା ମଧ୍ୟ କୋଉଠି ନା କୋଉଠି ନାରା ଫେଲ୍ ମାରୁଛି। ଏବଂ ନିଶ୍ଚିତ ଭାବରେ କହିପାରିବା କି ସମସ୍ତଙ୍କ ନଜର ରହିଛି, ଆଉ କିଛି ସମୟର ଅପେକ୍ଷା, ପ୍ରକୃତରେ ସେଲିବ୍ରେସନ ମଧ୍ୟ ଆରମ୍ଭ ହୋଇଗଲାଣି। କିନ୍ତୁ ପ୍ରକୃତରେ ବିଜେପି ତର୍ଜମା କରିବାର ଆବଶ୍ୟକତା ରହିଛି, କ'ଣ ପାଇଁ ଜନମତ କମିଲା, ପ୍ରକୃତରେ ସେମାନେ ଯୋଉ ଦେଇଥିଲେ ପ୍ରତିଶ୍ରୁତି ତାହା ପୂରଣ କରିବାରେ ବିଫଳ ହୋଇଛନ୍ତି ନା କ'ଣ ଅସୁବିଧା ରହିଲା, ତାହା ମଧ୍ୟ ତର୍ଜମା କରାଯିବାର ଆବଶ୍ୟକତା ରହିଛି। ସୁଧାଂଶୁ।
ସ୍ୱାଗତ। ଦେଖନ୍ତୁ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଏବଂ ଯଦି ଆମେ କହିପାରିବା ଏକ୍ଜିଟ୍ ପୋଲ୍ ଆସିଲା ପରେ ଯେଉଁ କଥା କହୁଛନ୍ତି କି ଭାରତୀୟ ଜନତା ପାର୍ଟିର ସ୍ଥିତିକୁ ନେଇକି ଭାରତୀୟ ଜନତା ପାର୍ଟି ଏକୁ ଗ୍ରହଣ କରୁନଥିଲା। ଏକ୍ଜିଟ୍ ପୋଲ୍ ଯେତେବେଳେ ସାମ୍ନାକୁ ଆସିଥିଲା କି ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶରେ ବିଜେପିର ସ୍ଥିତି ଖରାପ ହେବ, ତାକୁ ବିଜେପି ଗ୍ରହଣ କରିପାରୁନଥିଲା। କିନ୍ତୁ ବିରୋଧୀ ଦଳ ଗୋଟିଏ ଚିତ୍ର ସ୍ପଷ୍ଟ କରୁଥିଲେ କି କେନ୍ଦ୍ର ବିରୋଧରେ ନିଶ୍ଚିନ୍ତ ଭୋଟ ଆସିବ, କାରଣ କି କେନ୍ଦ୍ର ସରକାରଙ୍କର ଯେଉଁ ନୀତି ଅଛି ଏବଂ କେନ୍ଦ୍ର ସରକାର ଯେଉଁ ସବୁ ପ୍ରତିଶ୍ରୁତି ଦେଉଥିଲେ ତା ବାସ୍ତବରେ ପୂରଣ କରିପାରିନାହାନ୍ତି ତାଙ୍କର ଏଇ ଶାସନ କାଳ ଭିତରେ। ତେଣୁ କେନ୍ଦ୍ର ସରକାରଙ୍କର ନୀତି ବିରୁଦ୍ଧରେ ଏଇ ଭୋଟ ଯିବ, ଏକୁ ନେଇକି ସିଧାସଳଖ ବିରୋଧୀମାନେ ମତ ରଖୁଥିଲେ। ଯଦି ଦେଖିବା ସ୍ୱାଗତିକା, ବିଭିନ୍ନ ପ୍ରସଙ୍ଗ ରହିଛି ଯାହାକୁ କି ଆଜିର ସ୍ଥିତି ଏଭଳି କରିଛି ବିଜେପିର, ବିଶେଷ କରି ଛତିଶଗଡ଼ ହଉ, ରାଜସ୍ଥାନ ହଉ ଏବଂ ମଧ୍ୟପ୍ରଦେଶ ହଉ। ଛତିଶଗଡ଼ରେ ରମଣ ସିଂଙ୍କ ସରକାର ନିଶ୍ଚିତ ଭାବରେ ବିପଦକୁ ଆସିଯାଇଛି ଏବଂ ଛତିଶଗଡ଼ରେ ରମଣ ସିଂଙ୍କ ସରକାର ନିଶ୍ଚିତ ପରିବର୍ତ୍ତନ ହେଉଛି, ଏକ ପ୍ରକାର ସ୍ପଷ୍ଟ ହୋଇସାରିଲାଣି। ମଧ୍ୟପ୍ରଦେଶରେ ମଧ୍ୟ ବିଜେପିର ଶାସନ ହାତରୁ ଯିବା ନେଇ ମଧ୍ୟ ସ୍ପଷ୍ଟ ଆସିଲାଣି, ଯେହେତୁ କଡ଼ା ଟକ୍କର ଚାଲିଛି କଂଗ୍ରେସ ଆଉ ବିଜେପି ମଧ୍ୟରେ। ଏବଂ ରାଜସ୍ଥାନରେ ଯଦି ଦେଖିବା, ଯେହେତୁ ତାଙ୍କର ଗୋଟେ ପରମ୍ପରା ରହିଆସିଛି, ପ୍ରତି 5 ବର୍ଷରେ ଥରେ ତାଙ୍କର ସରକାର ପରିବର୍ତ୍ତନ ହୁଏ, ତେଣୁ ସେଇ ହିସାବରେ ହୁଏତ ବିଜେପିର ସରକାର ଏଥର ପରିବର୍ତ୍ତନ ହେବ। କିନ୍ତୁ ଦୁଇ ତିନିଟି ବିଷୟକୁ ନିଶ୍ଚିତ ଆମେ ଗ୍ରହଣ କରିବା, ଯେଉଁ ବିଜେପି ଯେଉଁ ପ୍ରତିଶ୍ରୁତି ଦେଉଥିଲା ତା ବାସ୍ତବରେ ପୂରଣ ହୋଇପାରିନି ବା ତାକୁ ଲୋକେ ଗ୍ରହଣ କରିପାରିନାହାନ୍ତି। ଯେଭଳି ଭାବରେ ଏହି ସ୍ଥିତି ସାମ୍ନାକୁ ଆସିଛି, ଗୋଟେ କଥା ଦେଖିପାରିବା, ଜିଏସଟିକୁ ନେଇକି ମଧ୍ୟ ଅସନ୍ତୋଷ ଲୋକଙ୍କ ମଧ୍ୟରେ ରହିଛି। ଯେଉଁ ଡିମନିଟାଇଜେସନ ଯେଉଁ କରାଗଲା ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ, ତାକୁ ନେଇକି ମଧ୍ୟ ଲୋକେ ଅସନ୍ତୋଷ ଅଛନ୍ତି ଏବଂ ବେକାରୀ ସମସ୍ୟା କଥା ହଉ ବା ପେଟ୍ରୋଲ ଡିଜେଲ ଦର ବୃଦ୍ଧି, ଏସବୁ ପ୍ରସଙ୍ଗ ରହିଛି ଯାହାକୁ କି ଆଜି ବିଜେପିକୁ ଏଭଳି ସ୍ଥିତିକୁ ଆଣିବାକୁ ବାଧ୍ୟ କରିଛି। ଯେଉଁ ସ୍ୱାଗତ ଦେଖିବା, ବିଜେପିର ପ୍ରତିନିଧି ଯେଉଁ ସବୁ କାରଣ କହୁଛନ୍ତି ଏ ରାଜ୍ୟମାନଙ୍କରେ, ତାହା ହୁଏତ ଗୋଟେ କାରଣ ହେଇପାରେ, କିନ୍ତୁ ମୁଖ୍ୟତଃ କେନ୍ଦ୍ର ସରକାରଙ୍କ ନୀତି ବିରୁଦ୍ଧରେ ଭୋଟ ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ଏଇ 5 ରାଜ୍ୟର ଯଦି ଫଳାଫଳକୁ ଆମେ ଦେଖୁଛେ, ଯାହାକୁ ଆମେ ସେମିଫାଇନାଲ ବୋଲି କହୁଛେ, ନିଶ୍ଚିତ ଭାବରେ ଆଞ୍ଚଳିକ ଦଳଗୁଡ଼ିକ ତାଙ୍କର ସ୍ଥିତି ବଜାୟ ରଖିବାରେ ସକ୍ଷମ ହୋଇପାରିଛନ୍ତି ପ୍ରାୟତଃ ଏବଂ ଜାତୀୟ ରାଜନୈତିକ ଦଳଗୁଡ଼ିକ ଉପରେ ପ୍ରଭାବ ପକାଇ, ଯାହାକି ସ୍ପଷ୍ଟ ହୋଇ ଯେଭଳି ଭାବରେ ମିଜୋରାମ, ଯଦି ମିଜୋରାମର ଆମେ ଉଦାହରଣ ଦେଖିବା, ମିଜୋରାମ ରାଜ୍ୟ ସେଭଳି ସ୍ଥିତିକୁ ଦେଖିଲେ କଂଗ୍ରେସ ହାତରୁ ଶାସନ କ୍ଷମତା ଯାଉଛି। ତେଣୁ ଗୋଟିଏ ସ୍ପଷ୍ଟ ହୋଇସାରିଛି କି ସିଧାସଳଖ ବିଜେପିର ସ୍ଥିତି ଯେଉଁଭଳି ଥିଲା ତା ପରିବର୍ତ୍ତନ ହୋଇ। ସିଧାସଳଖ ଯିବାକୁ ଚାହିଁବି କଂଗ୍ରେସ ଭବନକୁ, ସେଠାରେ ଅଛନ୍ତି ମୋ ପ୍ରତିନିଧି, ଆମର ଭୁବନେଶ୍ୱର ପ୍ରତିନିଧି ସରୋଜ ମଲ୍ଲିକ ଅଛନ୍ତି। ସରୋଜ, ବର୍ତ୍ତମାନ ଯେଉଁ କଂଗ୍ରେସର ଫଳାଫଳ ଚିତ୍ର ସାମ୍ନାକୁ ଆସିଲାଣି, ବିଭିନ୍ନ ରାଜ୍ୟରେ କଂଗ୍ରେସର ସ୍ଥିତିକୁ ନେଇ, ବିଶେଷ କରି ଛତିଶଗଡ଼ ହଉ, ରାଜସ୍ଥାନ ହଉ, ଯେଉଁଠି କଂଗ୍ରେସ ସ୍ଥିତିକୁ ନେଇ ଆସିଲାଣି, ବର୍ତ୍ତମାନ ଭୁବନେଶ୍ୱରରେ ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟ କାର୍ଯ୍ୟାଳୟରେ ସେଲିବ୍ରେସନ ଆରମ୍ଭ ହୋଇଗଲାଣି। ଆପଣମାନେ ସିଧାସଳଖ ସ୍କ୍ରିନରେ ଦେଖିପାରୁଥିବେ, ପ୍ରଦେଶ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ସିଧାସଳଖ ତାଙ୍କ ପ୍ରତିକ୍ରିୟା ଶୁଣିବା।
ମୋଦି ମହାଶୟ କହୁଥିଲେ ବର୍ତ୍ତମାନ ବ୍ରୁଟାଲ ମେଜରିଟି ଥିଲେ ସେମାନେ ଛତିଶଗଡ଼ରେ, ମଧ୍ୟପ୍ରଦେଶରେ, ରାଜସ୍ଥାନରେ। ସେଠି କି ଅବସ୍ଥା ମୋଦି ମହାଶୟ ଦେଖନ୍ତୁ। ସେ କଂଗ୍ରେସ ମୁକ୍ତ ଭାରତବର୍ଷ ତିଆରି କରୁଥିଲେ ନା ବର୍ତ୍ତମାନ ବିଜେପି ମୁକ୍ତ ଭାରତବର୍ଷ ହେବାକୁ ଆସ୍ତେ ଆସ୍ତେ ଯାଉଛି, ସେଇ କଥା ମୋଦି ମହାଶୟ ଦେଖନ୍ତୁ।
ଲଗା କରତାଳି ଲଗା ପାଇଁ
ମୁଁ ଯେଉଁ ପାଞ୍ଚଟା ରାଜ୍ୟରେ
ବାଜା ବନ୍ଦ କର, ବାଜା ବନ୍ଦ କର।
ଯେଉଁ ପାଞ୍ଚଟି ରାଜ୍ୟରେ ବର୍ତ୍ତମାନ ଇଲେକ୍ସନ୍ ହେଲା, ସେ ରାଜ୍ୟର ଅଧିବାସୀମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ସେ ଭାରତବର୍ଷର ଗତ 4 ବର୍ଷ ଭିତରେ ସ୍ଥିତି କ'ଣ ତାକୁ ସେ ଉପଲବ୍ଧି କରିଛନ୍ତି ଏବଂ ସେଇ ଅନୁସାରେ ମଧ୍ୟ ମତାମତ ଦେଇଛନ୍ତି। ଅଜସ୍ର ଅର୍ଥ ବିଜେପି ବାଲା ଖର୍ଚ୍ଚ କରି ମଧ୍ୟ ସେ କଂଗ୍ରେସ ମୁକ୍ତ କରିପାରି ନାହାନ୍ତି।
ସାର୍, ଆର ଇଫେକ୍ଟ ଓଡ଼ିଶାରେ କେମିତି ପଡ଼ିବ? ଦ୍ୱିତୀୟ କଥା ହେଉଛି ଯୋଉ ମହାନଦୀ ପ୍ରସଙ୍ଗକୁ ନେଇକି ଛତିଶଗଡ଼ର
ବା ଆପଣ, ଆମେ ବିଶେଷ ଭାବରେ ଖୁସି ଯେ ଛତିଶଗଡ଼ରେ କଂଗ୍ରେସ ଦଳ ଅଭୂତପୂର୍ବ ଭାବରେ ଜିତିଛି ଏବଂ ବିଜେପି ଦଳ ଏବଂ ବିଜେଡି ଦଳ ମିଶି ଓଡ଼ିଶାକୁ ଯେପରି ମରୁଡ଼ି ଗ୍ରସ୍ତ କରି ଠେଲି ଦେଇଛନ୍ତି, ଆମର ଗୋଟିଏ ଆଶା ଭରସା ହେଲା ଯେ ଛତିଶଗଡ଼ରେ କଂଗ୍ରେସ ସରକାର ହେଲା ପରେ ଆମେ ତାଙ୍କ ସହିତ ଆଲୋଚନା କରି କିଛି ନା କିଛି ରିଲିଫ୍ ପାଇବୁ ବୋଲି ଆମର ଆଶା ଓ ଭରସା ହେଉଛି।
ମହାନଦୀ ପ୍ରସଙ୍ଗରେ ଗୋଟେ
ମହାନଦୀ ଆଉ କ'ଣଟା, ମହାନଦୀ ପ୍ରସଙ୍ଗରେ ଆମେ ଗୋଟେ ସାହସ ପାଇବୁ ଯେ ସେ ସରକାରଙ୍କ ସହିତ ଆଲୋଚନା କରି କିଛିଟା ରିଲିଫ୍ ଆମକୁ ମିଳିବ ବୋଲି ଆମେ ଆଶା କରୁ।
ସାର୍, ଆଗାମୀ ଦିନରେ ଓଡ଼ିଶାରେ କିଭଳି ଭାବେ କଂଗ୍ରେସ ସଂଗଠନ ମଜବୁତ ହେଇପାରିବ କି? ଏଇ ସବୁ ଇମ୍ପାକ୍ଟ ପଡ଼ିବ କି ଅନ୍ୟ ସବୁ ରାଜ୍ୟରେ ଯେଉଁଭଳି ଭାବେ 2019ରେ ଏହାର ନିର୍ବାଚନରେ ଇମ୍ପାକ୍ଟ ପଡ଼ିବ?
ପଡ଼ିବ ବୋଲି ତ ଆମେ ଆଶା ରଖିଛୁ।
ବଢିଆ ପଡ଼ିବ, 90 MLA ଆସିବେ।
sir, ଯଦି ହେଉଛି ରାଜସ୍ଥାନରେ ଗେହଲଟ ଆଉ ପାଇଲଟ ମିଶିକି ଏକା ସହିତ ଲଢ଼ି ପାରୁଛନ୍ତି, ଓଡ଼ିଶାରେ କଂଗ୍ରେସ ନେତୃବୃନ୍ଦ ଏକାଠି ହେଇପାରିବେ କି?
ଏକାଠି ନିରଞ୍ଜନ ପଟ୍ଟନାୟକ ନେତୃତ୍ୱ ଲଢୁଛନ୍ତି, ନିରଞ୍ଜନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ।
ସାର୍, କ'ଣ କହିବେ?
90 MLA ଆସିବେ, 15 MP ଆସିବେ।
ସାର୍, କ'ଣ କହିବେ
ସାର୍, କ'ଣ କହିବେ ଆପଣ?
ଆମେ ତ ଏକାଠି ଅଛୁ, ଏକାଠି ତ ନ ରହିବାରେ ଆପଣଙ୍କୁ କାହିଁକି ଦେଖାଯାଉଛି ଆମେ ଅଲଗା ଅଛୁ ବୋଲି?
ହଁ, ଯିଏ ଯାହା କରିବ ସେ
ଆପଣଙ୍କୁ
କିନ୍ତୁ ଅନେକ ଅନେକ ନେତା, ଆପଣଙ୍କର ଅନେକ ନେତା ବିଷେଦଗାର କରୁଛନ୍ତି,
ନାଖିଯିବ କୋଉ ଗାଡ଼ରେ। ଚାଲ ସରିଲା।
ହଁ,
ଅନେକ ନେତା ନେତୃବୃନ୍ଦଙ୍କ ଉପରେ ବିଷେଦଗାର ବି କରୁଛନ୍ତି।
କେଉଁ ନେତା?
ଆଗାମୀ ଦିନରେ ସବୁ?
ଆମେ ଏକାଠି ଅଛୁ, ଏକାଠି ଅଛୁ। ଯଦି କାହା ମନରେ କିଛି ଥାଏ, ଯଦି ଓଡ଼ିଶା ପ୍ରତି ଦରଦ ଥାଏ, କଂଗ୍ରେସ ଦଳ ପ୍ରତି ଦରଦ ଥାଏ, ତାହେଲେ ଆସନ୍ତୁ ସମସ୍ତେ ଏକାଠି ଲଢ଼ି ଓଡ଼ିଶାର ବିକାଶ କରିବା ପାଇଁ ଚେଷ୍ଟା କରିବା।
ସାର୍, 120 ମିଶନ ଯେଉଁଭଳି ଭାବେ ନାରା ଦେଉଥିଲେ ବିଜେପି ଓଡ଼ିଶାରେ, ଏବେ କ'ଣ ହବ?
ସେଟା ବିଜେପି ବାଲାଙ୍କୁ ପଚାରନ୍ତୁ, ମୁଁ ସେ ବିଷୟରେ କିଛି ପ୍ରତିକ୍ରିୟା ଦେବିନି। ଆମେ ଆଶାବାଦୀ ଯେ ଓଡ଼ିଶା ଲୋକେ ଛତିଶଗଡ଼ର ଜନସାଧାରଣ ଯେପରି ଭାବରେ ଅନୁଭବ କରିଛନ୍ତି ବିଜେପି ଶାସନକୁ, ଏଠି ମଧ୍ୟ ଓଡ଼ିଶା ଜନସାଧାରଣ ବିଜେଡ଼ି ଶାସନ କିପରି ଚାଲିଛି ଅନୁଭବ କରିବେ ଏବଂ ଓଡ଼ିଶାର ବିକାଶ ପାଇଁ ନିଶ୍ଚିତ ଭାବରେ କଂଗ୍ରେସ ଦଳକୁ ସାହାଯ୍ୟ।
ଯାହା ରହିଛି ତ ରହିଛି, ବିଶେଷ କରି ପ୍ରଦେଶ କଂଗ୍ରେସ କମିଟିର ମୁଖ୍ୟ କାର୍ଯ୍ୟାଳୟରେ ଯାହା ଦେଖୁଛନ୍ତି ସେଲିବ୍ରେସନ ଚାଲିଛି ଏବଂ ନିରଞ୍ଜନ ପଟ୍ଟନାୟକ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଯାହା ନିଜର ପ୍ରତିକ୍ରିୟା ରଖୁଥିଲେ, କଂଗ୍ରେସ ବେଶ ଆଶାବାଦୀ ରହିଛି, କାରଣ କି ଯେଉଁ ସ୍ଥିତି ଥିଲା କଂଗ୍ରେସ ସେଥିରେ ନିଶ୍ଚିତ ଭାବରେ ଉନ୍ନତି ଆସିଛି ଏବଂ କଂଗ୍ରେସକୁ ପୁଣି ଲୋକେ ଗ୍ରହଣ କରିଛନ୍ତି, ଯାହା ତାଙ୍କର କଥାରୁ ସ୍ପଷ୍ଟ ହେଉଥିଲା କି କଂଗ୍ରେସର ଏଭଳି ସ୍ଥିତିକୁ ନେଇ ସେ ବେଶ ଖୁସି ଅଛନ୍ତି। ଏବଂ ବିଶେଷ କରି ଛତିଶଗଡ଼ ଏବଂ ରାଜସ୍ଥାନରେ କଂଗ୍ରେସ ଯେଉଁ ପରିମାଣର ସଫଳତା ପାଇଛି ତାକୁ ନେଇ ସେ ବେଶ ଖୁସି ଅଛନ୍ତି ଏବଂ ଓଡ଼ିଶାର ସ୍ଥିତିକୁ ମଧ୍ୟ ସେ ସୁଚାରୁ ରୂପେ ଦେଖୁଛନ୍ତି ଏବଂ ଏହି ହିସାବରେ ଆଶା କରୁଛନ୍ତି ନିଶ୍ଚିତ ଭାବରେ କଂଗ୍ରେସ ଆଗକୁ ବଢ଼ିବ। ଏବଂ ଯେଉଁ ଛତିଶଗଡ଼ ରମଣ ସିଂଙ୍କୁ ନେଇ ଯେଉଁ ବିବାଦ ଥିଲା ଓଡ଼ିଶା ସରକାରଙ୍କ ସହ, ବିଶେଷ କରି ମହାନଦୀ ପ୍ରସଙ୍ଗକୁ ନେଇ, ସେ ବିବାଦର ମଧ୍ୟ ସମାଧାନର ବାଟ ବାହାରି ପାରିବ ବୋଲି ଆଶା ରଖିଛନ୍ତି ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ। ଏବଂ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ସେଲିବ୍ରେସନ ଚାଲିଛି କଂଗ୍ରେସର ମୁଖ୍ୟ କାର୍ଯ୍ୟାଳୟରେ। କଂଗ୍ରେସ ଭବନ ଅଛନ୍ତି ଆମ ପ୍ରତିନିଧି ମୋର ସହଯୋଗୀ ସରୋଜ ମଲ୍ଲିକ। ସରୋଜ, କେବଳ ରହିଛି ସ୍ଥିତି ବର୍ତ୍ତମାନ, ଯାହା ଆମେ ଦେଖିପାରୁଥିଲେ କିଛି ସମୟ ପୂର୍ବରୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଏବଂ ବେଶ ଖୁସି ଅଛନ୍ତି, କାରଣ କି କଂଗ୍ରେସକୁ ପୁଣି ଲୋକେ ଗ୍ରହଣ କରୁଛନ୍ତି, ସେ ଆଶା ଜନ୍ମିଛି ଏବଂ ସେ ଆଶାକୁ ନେଇ ସେ ଅନେକ ଆଶାବାଦୀ ମଧ୍ୟ ଅଛନ୍ତି କି ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସକୁ ଆହୁରି ଅଧିକ ସଫଳତା ମିଳିବ ଏବଂ ଦେଖାଯାଉଛି କଂଗ୍ରେସ ଭବନରେ ସମସ୍ତ କର୍ମୀମାନେ ବେଶ ଉତ୍ସାହିତ ଅଛନ୍ତି। ସରୋଜ।
ଦେଖନ୍ତୁ ସୁଧାଂଶୁ, ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ଆସିଛି, ଯେଉଁ ଫଳାଫଳ ବର୍ତ୍ତମାନ ସୁଦ୍ଧା ଆସିଲେ, କଂଗ୍ରେସ ଯଦି କହିବା ସେ ରାଜସ୍ଥାନ ହଉ, ଛତିଶଗଡ଼ ହଉ, ମଧ୍ୟପ୍ରଦେଶରେ ହଉ, ବର୍ତ୍ତମାନ ଛତିଶଗଡ଼ ଚିତ୍ର ସ୍ପଷ୍ଟ ହୋଇଯାଇଛି। ରାଜସ୍ଥାନ ଯଦି କହିବା କଂଗ୍ରେସ ମଧ୍ୟ ଆଗରେ ରହିଛି, ମଧ୍ୟପ୍ରଦେଶରେ ମଧ୍ୟ କଡ଼ା କାଣ୍ଟେକା ଟକ୍କର ଲାଗି ରହିଛି ବିଜେପି କଂଗ୍ରେସ ମଧ୍ୟରେ। କଂଗ୍ରେସ ଯେହେତୁ ଆଗରେ ଅଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏ ଆଜିର ଫଳାଫଳ ଯେହେତୁ ଆଗକୁ ନିର୍ବାଚନ, ସାଧାରଣ ନିର୍ବାଚନ ଆସୁଛି, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। ବର୍ତ୍ତମାନ ସମୟରେ ମୁଁ ବର୍ତ୍ତମାନ ସିଧାସଳଖ କଂଗ୍ରେସ ଭବନ ଚିତ୍ର ଦେଖାଇବାକୁ ଚାହିଁବି। ଆପଣମାନେ ଦେଖିପାରୁଥିବେ ଯେ କେଉଁଭଳି ଭାବରେ କଂଗ୍ରେସର କର୍ମୀ ନେତାମାନେ ଉତ୍ସାହିତ ଅଛନ୍ତି। ଏଠି ବର୍ତ୍ତମାନ ଉତ୍ସବର ମାହୋଲ ବାତାବରଣ ଏଠି ଖେଳିଯାଇଛି, ସମସ୍ତେ ମାନେ ଉତ୍ସାହ ଉଦ୍ଦୀପନା ଖେଳିଯାଇଛି, ନାଚ ଗୀତ ବାଜା ବାଣରେ ଫାଟି ପଡ଼ୁଛି କଂଗ୍ରେସ ଭବନ। କାରଣ ଇଏ ଗୋଟେ ନୂଆ ଆଶା, ନୂଆ ଦିଶା ଦେଇଛି ରାଜ୍ୟ କଂଗ୍ରେସକୁ। କାରଣ ଯଦି ଦେଖିବା କିଛି ଦିନ ଧରି ରାଜ୍ୟ କଂଗ୍ରେସ ସୁପ୍ତ ଅବସ୍ଥାରେ ପଡ଼ି ରହିଥିଲା। ହୁଏତ ଯେହେତୁ ଆଗକୁ ନିର୍ବାଚନ ଆସୁଛି, ଏଇ ପାଞ୍ଚଟି ରାଜ୍ୟର ବିଧାନସଭାର ନିର୍ବାଚନ ଫଳାଫଳ ନିଶ୍ଚିତ ଭାବରେ ରାଜ୍ୟ ରାଜନୀତିରେ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବ। କାରଣ ଏଇଥିପାଇଁ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା କରିବ, ଯେଉଁ ଚର୍ଚ୍ଚା ରହୁଥିଲା, ଯେଉଁ ବିଜେପି ଯେଉଁ ନାରା ଦେଉଥିଲା କି କଂଗ୍ରେସ ମୁକ୍ତ ଭାରତ, ଯେଉଁ ନାରା ଦେଇକି ଥିଲା ବିଜେପି, ବର୍ତ୍ତମାନ ସମୟରେ କଂଗ୍ରେସ ଯୁକ୍ତ ହେଉଛି ଧୀରେ ଧୀରେ। ତ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ ସିଧାସଳଖ କଂଗ୍ରେସ ଭବନ ଚିତ୍ର, ଯେଉଁଠି ପିସି ସଭାପତିଠୁ ଆରମ୍ଭ କରି ଯଦି କହିବା ରାଜ୍ୟ କଂଗ୍ରେସ ଅନେକ ତୁଙ୍ଗ ନେତାମାନେ, ଯୁବକମାନେ, ମହିଳାମାନେ ସମସ୍ତେ ସାମିଲ ହୋଇଛନ୍ତି। ସମସ୍ତଙ୍କ ମନରେ ଗୋଟେ ଆଶା ଉଦ୍ଦୀପନା, ଯେହେତୁ କଂଗ୍ରେସ ପୁଣି ଥରେ ଫେରୁଛି ଧୀରେ ଧୀରେ, ଶାସନ କ୍ଷମତା ଧୀରେ ଧୀରେ ଫେରୁଛି, ସମସ୍ତେ ମାନେ ଉତ୍ସାହ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯଦି କହିପାରିବା ଯେଉଁ ଆଶା, ଯେଉଁ ଦିଶା ନେଇଥିଲା ଯେଉଁ ବିଜେପି, ଯେଉଁ କଥାକୁ ଆଗାମୀ ଦିନରେ ଯେଉଁ ନାରା ଦେଇଥିଲା ଯେ ବର୍ତ୍ତମାନ ସମୟରେ କଂଗ୍ରେସ ଯୁକ୍ତ ଭାରତ, ଇତିମଧ୍ୟରେ ବର୍ତ୍ତମାନ ସମୟରେ ପିସିସି ସଭାପତି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି, ତାଙ୍କର ମଧ୍ୟ ଏନେ ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ସୁର ରାଉତରାୟ ଅଛନ୍ତି। ନିଶ୍ଚିତ ସମସ୍ତ ମାନେ ଉତ୍ସାହ ଉଦ୍ଦୀପନା ସମସ୍ତ ମଧ୍ୟରେ ବୁଡ଼ି ଅଛି। ଯେଉଁ କଥା ସୁର ରାଉତରାୟ ମଧ୍ୟ ଏଠି ସ୍ପଷ୍ଟ କରୁଛନ୍ତି ଯେ ଆମେ 90 ଆସନ ଜିତିବୁ ଆଉ ନିରଞ୍ଜନ ପଟ୍ଟନାୟକ ହିଁ ପିସିସି ସଭାପତି ହେବେ। ବର୍ତ୍ତମାନ ସମୟରେ ଚିତ୍ର ବୟାନ କରୁଛି ରାଜ୍ୟ କଂଗ୍ରେସ କେତେ ଭୂମିକା ନିର୍ବାହ କରୁଛି ବର୍ତ୍ତମାନ ସମୟରେ। ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ନିରଞ୍ଜନ ପଟ୍ଟନାୟକ ଅଛନ୍ତି ଆମ ସହିତ, ସିଧାସଳଖ ନେବି। ନିଶ୍ଚିତ ଭାବରେ ବର୍ତ୍ତମାନ ଆମ ସହିତ ନିରଞ୍ଜନ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ବର୍ତ୍ତମାନ ସମୟରେ ଆଜି ଯେଉଁ ଭୂମିକା, ଯେଉଁ ଟ୍ରେଣ୍ଡ ଆସିଛି ବର୍ତ୍ତମାନ ସମୟରେ ଯଦି କହିପାରିବା ଛତିଶଗଡ଼ କ୍ଲିନ୍ ସୁଇପ୍ କଂଗ୍ରେସ କରିସାରିଲାଣି, ଆଉ ଦୁଇଟି ଯେଉଁ ରହିଛି କାଣ୍ଟିକା ଟକ୍କର ଲାଗି ରହିଛି, ରାଜସ୍ଥାନ ହୁଏତ ଚିତ୍ର ସ୍ପଷ୍ଟ ହେଇଯିବ। ଆପଣ ଆକୁ କିଭଳି ଦୃଷ୍ଟିରେ ଦେଖୁଛନ୍ତି? ବିଜେପି ସରକାରଠୁ ଲୋକ ମୋହ ଫେରିଲେଣି କି?
ନ ଫେରେଇଥିଲେ ଆମେ ଏତେ ଭୋଟ କେମିତି ପାଇଥାନ୍ତୁ? ଆମର ରାଜସ୍ଥାନରେ ଯେଉଁ ପରିସ୍ଥିତି ଥିଲା, ମଧ୍ୟପ୍ରଦେଶରେ ଯେଉଁ ପରିସ୍ଥିତି ଥିଲା, ଆମେ ଯଥେଷ୍ଟ ଉନ୍ନତି କରିଛୁ, ତେଣୁ ଆମେ ସେଥିରେ ଆନନ୍ଦିତ।
ବର୍ତ୍ତମାନ ଯଦି କହିପାରିବା ରାଜ୍ୟ ରାଜନୀତିରେ କେତେ ଭୂମିକା ଗୁରୁତ୍ୱପୂର୍ଣ୍ଣ ବହନ କରିବ ଆଜିର ରେଜଲ୍ଟ?
ଏହା ନିଶ୍ଚିତ ଭାବରେ ପ୍ରଭାବିତ କରିବ ସାଧାରଣ ଜନମତକୁ।
ମୋଦିଙ୍କ ଲୋକପ୍ରିୟତା ଆପଣ କହିପାରିବେ ହ୍ରାସ ପାଉଛି କି?
ମୋଦିଙ୍କର ଲୋକପ୍ରିୟତା ଥିଲେ ଏତେ ଦୁରବସ୍ଥା ତାଙ୍କର କାହିଁକି ହେଇଥାନ୍ତା?
କେଉଁ କେଉଁ ପ୍ରସଙ୍ଗ ମୋଦି ତ ବିଭିନ୍ନ କହୁଛନ୍ତି ଆମେ ଜନକଲ୍ୟାଣକାରୀ ଯୋଜନା କରିଛୁ।
ପ୍ରସଙ୍ଗ ଉତ୍ଥାପନ କରିବାର ଆବଶ୍ୟକତା ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ମୋଦି ଫେଲ୍ ମାରିଛନ୍ତି, ଦେଶର ଅର୍ଥନୀତିକୁ ବିପର୍ଯ୍ୟସ୍ତ କରିଛନ୍ତି, ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଯାଇଛି ଏବଂ ସେମାନେ ନା ଯୁବକମାନଙ୍କ ପାଇଁ, ନା ଚାଷୀମାନଙ୍କ ପାଇଁ, ନା ମହିଳାମାନଙ୍କ ପାଇଁ, ନା ଦଳିତମାନଙ୍କ ପାଇଁ କିଛି କାର୍ଯ୍ୟ କରିନାହାନ୍ତି।
ରାଫେଲ ଦୁର୍ନୀତି ଆପଣ ଧରିଲେ, ଆପଣ ଯେଉଁ ଦୁର୍ନୀତି ପ୍ରସଙ୍ଗ ରାଫେଲ ଦୁର୍ନୀତି ଆପଣଙ୍କ ଧରିଲା କି ଆମେ କହିପାରିବା କି? ରାଫେଲ ଦୁର୍ନୀତି ପ୍ରସଙ୍ଗ ଆପଣ କଂଗ୍ରେସକୁ ଏହା ଭୋଟ ପାଇବାର ସହାୟକ ହେଲା କି?
ନିଶ୍ଚିତ ଭାବରେ ହେଇଥିବ, ନିଶ୍ଚିତ ଭାବରେ ଏହା ଜନସାଧାରଣଙ୍କୁ ପ୍ରଭାବିତ କରିଥିବ।
ଆମେ କହିପାରିବା ରାହୁଲ ଗାନ୍ଧୀ 2019ରେ ଆଜିର ଚିତ୍ର ସ୍ପଷ୍ଟ ହେଉଛି, 2019 ଶାସନ କ୍ଷମତାରେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ହୋଇପାରିବେ କି?
ଆଶା ତ ସଞ୍ଚାର ହେଇଛି, ଆଶା ସଞ୍ଚାର ହେଇଛି।
ରାଜ୍ୟ ରାଜନୀତିରେ ଆଜିର ପ୍ରଭାବ କେତେ ପ୍ରଭାବ ପଡ଼ିବ? ରାଜ୍ୟରେ ଆପଣ କଂଗ୍ରେସ ଦୀର୍ଘ 20 ବର୍ଷ ହେଲା ଦୂରେଇ ଥିବା କଂଗ୍ରେସ ପୁଣି ଥରେ ଆସିପାରିବ ବୋଲି ଆପଣ ଆଶା ରଖିଛନ୍ତି କି?
ନିଶ୍ଚିତ ଭାବରେ ଏହା କିଛି ଗୋଟେ ଭଲ ଫଳ ଦେବ ବୋଲି ଆମର ଜନସାଧାରଣଙ୍କର ସହଯୋଗ ସମର୍ଥନ ଉପରେ ନିର୍ଭର କରେ।
ନିଶ୍ଚିତ ଭାବରେ ଯାହା ପିସିସି ସଭାପତି ଯେଉଁ ବୟାନ ରଖୁଥିଲେ କି ରାଜ୍ୟ ଆଜିର ରେଜଲ୍ଟ ନିଶ୍ଚିତ ଭାବରେ ରାଜ୍ୟ କଂଗ୍ରେସକୁ ଉତ୍ସାହିତ କରିଛି। ରାଜ୍ୟ କଂଗ୍ରେସ ଆଶା ମଧ୍ୟ ରଖିଛନ୍ତି କି ରାଜ୍ୟରେ ପୁଣି ଥରେ କଂଗ୍ରେସ ମାତ ଦେଇ ବିଜେଡି କି ପୁଣି ଥରେ ଶାସନ କ୍ଷମତାକୁ ଆସିବ। ସୁଧାଂଶୁ।
ଧନ୍ୟବାଦ ସରୋଜ। ପୁଣି ଆପଣଙ୍କ ପାଖକୁ ଫେରିବୁ, ଆପଣ ପ୍ରଦେଶ କଂଗ୍ରେସ କମିଟି କାର୍ଯ୍ୟାଳୟରେ ଥାନ୍ତୁ, ପୁଣି ଆପଣଙ୍କ ପାଖକୁ ଫେରିବୁ ଆଉ ଟିକେ ପରେ। ମୋ ସହିତ ଅଛନ୍ତି ଷ୍ଟୁଡିଓରେ ସୁରତ ବିଶ୍ୱାଳ ଅଛନ୍ତି ବିଜେପିର ପ୍ରତିନିଧି। ସୁରତ ବିଶ୍ୱାଳ, ଯାହା ଆମେ ଆଲୋଚନା କରୁଥିଲେ ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଏବଂ ଯାହା ଦେଖୁଥିଲେ ପ୍ରଦେଶ କଂଗ୍ରେସ କମିଟିରେ କିଭଳି ଭାବରେ ସମସ୍ତେ ଉତ୍ସାହିତ ହୋଇପଡ଼ିଛନ୍ତି ଏବଂ ସମସ୍ତେ ସେଲିବ୍ରେସନ କରୁଛନ୍ତି କଂଗ୍ରେସର ଏଭଳି ଜିତାପଟକୁ ନେଇକି, ଯେଉଁ କଥା କୁହାଯାଉଛି କଂଗ୍ରେସ ମୁକ୍ତ ଭାରତ ଯେଉଁ ବିଜେପି କହୁଥିଲା, ଏବେ ତାହା ବିଜେପି ପାଇଁ ବୁମେରାଙ୍ଗ ସାବ୍ୟସ୍ତ ହେଲା।
ବୁମେରାଂ କ'ଣ ସାବ୍ୟସ୍ତ କାହିଁକି ହେବ? ବୁମେରାଂ ସାବ୍ୟସ୍ତ ହେବାର କିଛି କାରଣ ନାହିଁ। କଂଗ୍ରେସ ଦଳ ଉତ୍ସାହିତ ହେଲା ଭଳି ସାମାନ୍ୟ ସମ୍ଭାବନା ତାଙ୍କ ପାଇଁ ସୃଷ୍ଟି ହେଇଛି। ଯେଉଁ ଅବସ୍ଥାକୁ ଯାଇଥିଲେ, ଗୋଟେ 100 ବର୍ଷର ଦଳ ବିରୋଧୀ ଦଳର ମାନ୍ୟତା ପାଇଲାନି, ଏଇ ଅବସ୍ଥାକୁ ଗଲା ଯେତେବେଳେ ଦେଶରେ, ବର୍ତ୍ତମାନ ଯେଉଁ ଅବସ୍ଥା ହେଇଛି ସ୍ୱାଭାବିକ ତାଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେବ। ଓଡ଼ିଶା ପରିପ୍ରେକ୍ଷୀରେ ନିରଞ୍ଜନଙ୍କ ବକ୍ତବ୍ୟ ଶୁଣୁଥିଲି, ସୁର ରାଉତରାୟଙ୍କ ଶୁଣୁଥିଲି, ଆଉ ତାଙ୍କ ଉତ୍ସାହ ବି ଦେଖୁଥିଲି। ଓଡ଼ିଶାରେ ମୁଁ ଉତ୍ସାହିତ ତାଙ୍କ ପାଇଁ ଯେ ଯେଉଁ ର୍ୟାଙ୍କ ଆଣ୍ଡ ଫାଇଲ୍ ବିକ୍ରି ହେଉଥିଲେ ବିଜେଡ଼ିକୁ, ସେ କଥା ଅଟକିଯିବ ବୋଲି ମୋତେ ଲାଗୁଛି। ଏ ଉତ୍ସାହ ତାକୁ ସାହାଯ୍ୟ କରିବ। ଏଇ ଉତ୍ସାହ ଆସିବା ପରେ ଆଉ ସବୁ ଟୋଟାଲ ଦଳ, ନେତା, ପ୍ରାର୍ଥୀ ସମସ୍ତେ ବିକ୍ରି ହେବେନି, ବିଜେଡ଼ି ଏତେ ଉତ୍ସାହିତ ହେଇପାରିବ ନାହିଁ। ମୁଁ ଏଇଥିପାଇଁ ମୁଁ ବି ଟିକେ ଉତ୍ସାହିତ ଓଡ଼ିଶା ପରିପ୍ରେକ୍ଷୀରେ। ତେଣୁ ଅଲ୍ ଇଣ୍ଡିଆ ସିନେରିଓରେ ଯେଉଁ ଯେଉଁ ଜାଗାରେ ଶୁଣନ୍ତୁ, ଯଦି ରାହୁଳ ଗାନ୍ଧୀ, ମୋଦି ଭର୍ସେସ୍ ରାହୁଳ ଗାନ୍ଧୀ ନିର୍ବାଚନ ହେଉଥାନ୍ତା, ସେ ପୁଣି ଗୋଟେ ଅଲଗା କଥା। 5ଟା ରାଜ୍ୟର ଇଲେକ୍ସନ ହେଉଥିଲା, ଯଦି କଂଗ୍ରେସ ସପକ୍ଷରେ ଲୋକମତ ଥାନ୍ତା, ମିଜୋରାମରେ ରିଜେକ୍ଟ କାହିଁକି ହେଲା, ତେଲେଙ୍ଗାନାରେ ଏତେ ସ୍ଥିତି ବିପନ୍ନ କାହିଁକି ହେଲା? ତେଣୁ ଏଠି ରାହୁଳ ଗାନ୍ଧୀ ମୋଦିର କଥା ନୁହେଁ, ଏଠି ସ୍ଥାନୀୟ ରାଜ୍ୟର ନିର୍ବାଚନ ହେଉଛି ମୁଖ୍ୟ ପ୍ରସଙ୍ଗ। ହଁ, ରାଜନୀତିରେ ରାଜନୈତିକ ଦଳର ପ୍ରଭାବ ନିଶ୍ଚୟ ଅଛି। ମୋଦି ରାହୁଳ ଗାନ୍ଧୀ ତାଙ୍କ ଦଳର ନେତା, ତାକୁ ୟା ସହିତ ତୁଳନା କରିବାର କିଛି କାରଣ ନାହିଁ।
ଓକେ ଓକେ,
ବାକି ଓଡ଼ିଶାରେ ତ ପ୍ରତିଦିନ ମଧ୍ୟ 166 ବିଜାତଳାରେ ବିଜେପୁରରେ ପ୍ରାର୍ଥୀ ସହ ଦଳ।
ମୁଁ ସିଧାସଳଖ ଯିବି ଅସୀମ ଅମିତାଭ ଦାସ ମୋ ସହିତ ଅଛନ୍ତି ବିଜେଡିର ପ୍ରବକ୍ତା। ସେ ଦାସ, ଯେଉଁ କଥା ସୁରତ ବିଶ୍ୱାଳ କହୁଛନ୍ତି କି ଏକୁ ନେଇ ଉତ୍ସାହିତ ହେବାକୁ ନାହିଁ, କିନ୍ତୁ ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି ଓଡ଼ିଶାର ସ୍ଥିତିକୁ ଦେଖିବା, ଯେହେତୁ ଆଞ୍ଚଳିକ ଦଳଗୁଡ଼ିକ ତାଙ୍କର ପ୍ରାଧାନ୍ୟ ଜାରି ରଖିପାରିଛନ୍ତି, କେବଳ ଜାତୀୟ ଦଳ ହିସାବରେ ବିଜେପି ପଛକୁ ଟିକେ ଚାଲିଯାଇଛି ଏବଂ କଂଗ୍ରେସ ଆଗକୁ ଆସିଛି, ଏବଂ ଯେଉଁ କଥା ବାରମ୍ବାର କହି ଆସୁଛନ୍ତି ବିଜେପି, ଯେତେବେଳେ ନିର୍ବାଚନର ଫଳାଫଳ ସାମ୍ନାକୁ ଆସେ ବିଜେପି ଗୋଟିଏ କଥା ବାରମ୍ବାର ଦୋହରାଏ କି ଏଇଟା ଜିଲ୍ଲା ପରିଷଦ ନିର୍ବାଚନ, ଏହା ସାଧାରଣ ନିର୍ବାଚନରେ ଏହାର ଫଳ ଦେଖିବାକୁ ମିଳିବ ନାହିଁ, ଏହା ପଞ୍ଚାୟତ ନିର୍ବାଚନ, ଏହା ସାଧାରଣ ନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିବ ନାହିଁ, ଯାହା କିଛି ସମୟ ପୂର୍ବରୁ ସୁରତ ବିଶ୍ୱାଳ ମଧ୍ୟ କହୁଥିଲେ ଏହା ସାଧାରଣ ନିର୍ବାଚନକୁ ସେତିକି ପ୍ରଭାବିତ କରିବ ନାହିଁ। ଆପଣ କ'ଣ ରହେ ମତ, ଏଇ ଯେଉଁ ନିର୍ବାଚନ ଫଳାଫଳ ଆସୁଛି ଓଡ଼ିଶାର ସ୍ଥିତିକୁ ଦେଖିଲେ କ'ଣ ରହିବ ଆପଣଙ୍କ ପ୍ରତିକ୍ରିୟା? ଶ୍ରୀ ଦାସ।
ଆମେ ଓଡ଼ିଶା ସ୍ଥିତି ବିଷୟରେ ବି ଆମେ କହିବା କଥା।
ହଁ,
ଏଇ ଯେଉଁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବା ବିଜେପିର, ମୁଁ ଆପଣଙ୍କୁ ପ୍ରଥମରୁ କହୁଥିଲି ଯେଉଁ ବିଜେପିର ମୂଳଦୁଆ ଯେଉଁଠି, ତାଙ୍କ ମୂଳପିଣ୍ଡ ଯେଉଁଠି, ସେଠି ଯେତେବେଳେ ସେମାନଙ୍କର ପାରଦ ଖସିଯାଉଛି ବା ଲୋକପ୍ରିୟତା ଖସିଯାଉଛି, ଏବଂ ଏ ପାଞ୍ଚଟାରୁ କ'ଣ ଫଳାଫଳ ଦେଖୁ, ଯେଉଁଠି ଆଞ୍ଚଳିକ ଦଳ ଅଛନ୍ତି, TRS, Mizo National Front ମିଜୋରାମରେ, ଏମାନେ ଯେଉଁମାନେ ଅଛନ୍ତି, ଏମାନେ ଗୋଟେ ସଂଘୀୟ ଶାସନ ବ୍ୟବସ୍ଥା ଭିତରେ ବର୍ତ୍ତମାନ ରିଜନାଲ୍ ପାର୍ଟିମାନେ ଆହୁରି ଷ୍ଟ୍ରେଙ୍ଗଦେନ୍ ହେଇକି ଚାଲିଛନ୍ତି। ଏବଂ ଯେଉଁ ଜାତୀୟ ଦଳ କଥା ଆସିଲା ତିନିଟା ଷ୍ଟେଟ୍ରେ, ସେ ତିନିଟା ଷ୍ଟେଟ୍ରେ ବିଜେପିର ପରାଜୟ ହେଉଛି। ମଧ୍ୟପ୍ରଦେଶରେ କ'ଣ ଟିକେ ଏପଟ ସେପଟ ହେବ, କିନ୍ତୁ ପରାଜୟ ହେଉଛି। ମୁଁ ଏଇଠି ସୁରଥଙ୍କୁ ଗୋଟେ କଥା ମନେ ପକାଇବାକୁ ଚାହିଁବି। ମଧ୍ୟପ୍ରଦେଶ ତାଙ୍କର ସେ କହୁଥିଲେ ଆମର ସବୁଠୁ ବଡ଼ କଥା ସେଠି ମଧ୍ୟପ୍ରଦେଶର ପ୍ରଭାରୀ କିଏ ଜାଣିଛନ୍ତି ବିଜେପିର?
ଧର୍ମେନ୍ଦ୍ର ପ୍ରଧାନ।
ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଯିଏ ତାଙ୍କ ସେଠିକି MP ଏବଂ ସେ ପ୍ରଭାରୀ, ତାଙ୍କ ସେ ନେତୃତ୍ୱ ନେଇଥିଲେ, ନିର୍ବାଚନ ନେତୃତ୍ୱ ନେଇଥିଲେ। ତେଣୁ ନିର୍ବାଚନ ଇଏ ହେଉଛି ବର୍ତ୍ତମାନ ଫଳାଫଳ ଆସୁଛି, କାଣ୍ଟେକା ଟକ୍କର ବା ଯାହା ଆପଣ କହୁଛନ୍ତି।
ମୁଁ ଏଇଠି ଗୋଟେ ନାଇଁ,
ସେଇ ହିସାବରେ ଓଡ଼ିଶାକୁ ମଧ୍ୟ ତୁଳନା କରୁଛନ୍ତି ମଧ୍ୟପ୍ରଦେଶ ସହ, ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ସାମ୍ନାକୁ ଆସୁଛି।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଆପଣ ଦେଖିଛନ୍ତି, ଭାରତୀୟ ଜନତା ପାର୍ଟିର ଯେତେ ନିର୍ବାଚନ ସେଠି ହେଉଛି ସାରା ଭାରତବର୍ଷ ତ ହାରୁଛନ୍ତି। ଆଉ ଓଡ଼ିଶାରେ ଯେଉଁଠି ସଂଘୀୟ ଶାସନ ବ୍ୟବସ୍ଥା ଭିତରେ ଯେଉଁଠି ରିଜନାଲ୍ ପାର୍ଟି ଅଛି ଏବଂ ବିଜୁ ଜନତା ଦଳ ଏଠି ରିଜନାଲ୍ ପାର୍ଟି ହିସାବରେ, ଏବଂ ଆପଣ ଦେଖୁଛନ୍ତି ଅତି ଶୋଚନୀୟ ପରାଜୟ ସେ ହେଉଛନ୍ତି। ତାଙ୍କର ସେଠିକା ଆଲୁଅରେ ଏଠି ଆଲୁଅ ହେଉଥିବେ। ମୁଁ କହୁଥିଲି ଆପଣଙ୍କୁ, ତାଙ୍କର ପାଦତଳ ମାଟି ନଥିଲା କି ମାଟି ନାହିଁ। ଏଇ ଯେଉଁ 120 ସ୍ୱପ୍ନ, 120 ସ୍ୱପ୍ନ ନୁହଁ, 120ଟା ବାର ଖାଲି ବାର ହେବ କି ନାହିଁ ସେଟା ଆଉ ସନ୍ଦେହ। ତେଣୁ ମୋର କହିବା କଥା ହେଉଛି, ଗୋଟେ କହିସାର, ମୋର କହିବା କଥା ହେଉଛି ଏଇ ଯେଉଁ କ୍ଷତିଟା ହେଉଛି, କ୍ଷୟଟା ହେଉଛି, ଏ କ୍ଷୟଟା ପାଇଁ ବିଜେପି ନିଜେ ଆତ୍ମଚିନ୍ତନ କରୁ। ଆଜି ଗୋଟେ କଥା ଆପଣ ମନେ ରଖନ୍ତୁ, ଦର୍ଶକମାନେ ମନେ ଦେଖୁଥିବେ, ଯଦି ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ ବିଜେପି ଜିତୁଥାନ୍ତା ତାହେଲେ ସେମାନେ କହୁଥାନ୍ତେ କ'ଣ ଆଜ୍ଞା ଅମିତ ଶାହ ଏ ମୋଦି ଆଉଙ୍କର ପପୁଲାରିଟି। ଯଦି ହାରିବା କଥା ଆସିଯାଉଛି ସେଠି କହୁଛନ୍ତି ଆମର କିଛି ନାହିଁ, ସେଠି ରହିଲା ସେ ଯେଉଁ ମନ୍ତ୍ରୀମାନଙ୍କର ଅସୁବିଧା ରହିଲା, ସେଠି ସ୍ଥାନୀୟ ଅସୁବିଧା ରହିଲା। ଆପଣ କହିଲେ ଏ ତିନିଟା ରାଜ୍ୟରେ କୃଷକମାନଙ୍କ ଅବସ୍ଥା କ'ଣ? ଏଇ ଯେଉଁ ଛତିଶଗଡ଼ରେ ଆଜି ପଲଟିଗଲା, ଛତିଶଗଡ଼ କେହି ଏକ୍ସପେକ୍ଟ କରିନଥିଲେ। ଛତିଶଗଡ଼ରେ ଦୁର୍ନୀତି ହେଉଛି ସବୁ ବଡ଼ ସେଠି ହେଇଥିଲା, ଏବଂ ଯେଉଁ ଇଏ ଦୁର୍ନୀତି, PDS ଦୁର୍ନୀତି, କୃଷକଙ୍କ ସମସ୍ୟା, ନକ୍ସଲ ସମସ୍ୟା, ରମଣ ସିଂ ବାହାରକୁ ଗୋଟେ ମୁଖଡ଼ା ଦେଖାଉଛନ୍ତି ବଡ଼ କଥା, କିନ୍ତୁ ସରକାର ସେଠି କୌଣସି ଜିନିଷ କରିପାରିନଥିଲା। ଏବଂ ମୁଁ ଆଜି ଖୁସି ହେଉଛି ଯେ ଓଡ଼ିଶାର ଶତ୍ରୁ ଯେ ମହାନଦୀ ପାଣିକି ଅଟକେଇ ଦେଇଥିଲା ଯେଉଁ ସରକାର, ସେ ବ୍ରିଜମୋହନ ଅଗ୍ରୱାଲ ତାଙ୍କ ମନ୍ତ୍ରୀ କୁହନ୍ତୁ, ରମଣ ସିଂ।
ସୁଦର୍ଶ, ଟିକେ ଅଟକାଇବାକୁ ଚାହିଁବି, ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ଆଲୋଚନା ଆଗକୁ କରିବା। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛି ଆମର ନିର୍ବାଚନ ଫଳାଫଳକୁ ନେଇକି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେମିଫାଇନାଲକୁ, ଯାହା ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ଆସୁଛି। ପାଞ୍ଚଟି ରାଜ୍ୟର ନିର୍ବାଚନ ଫଳାଫଳ ଧୀରେ ଧୀରେ ସ୍ପଷ୍ଟ ହେବାକୁ ଲାଗୁଛି। ତେଲେଙ୍ଗାନାରେ ଟିଆର୍ଏସ୍କୁ ବହୁମତ ମିଳିସାରିଛି ଏବଂ ଅନ୍ୟ ରାଜ୍ୟଗୁଡ଼ିକ ଦେଖାଗଲେ, ବିଶେଷ କରି ତେଲେଙ୍ଗାନାରେ ଯେଉଁ ଚିତ୍ର ସାମ୍ନାକୁ ରହିଛି, ତେଲେଙ୍ଗାନାରେ ଟିଆର୍ଏସ୍ 90ଟି ଆସନରେ ଆଗୁଆ ରହିଛି, 7ଟିରେ ଜିତାପଟ ହାସଲ କରିସାରିଛି। କଂଗ୍ରେସ 21ଟି ଆସନରେ ଆଗୁଆ ରହିଛି, ଗୋଟିଏ ଆସନରେ ଜିତାପଟ ହାସଲ କରିସାରିଲାଣି। ମଧ୍ୟପ୍ରଦେଶରେ ମଧ୍ୟ ସେଭଳି ସ୍ଥିତି ରହିଛି। ମିଜୋରାମରେ ଏମ୍ଏନ୍ଏଫ୍ 27ଟି ଆସନରେ ଆଗୁଆ ଥିବାବେଳେ 14ଟି ଆସନରେ ଜିତାପଟ ହାସଲ କରିସାରିଲାଣି। କଂଗ୍ରେସ 6ଟି ଆସନରେ ଆଗୁଆ ରହିଛି। ଛତିଶଗଡ଼ରେ ବିଜେପି 23, କଂଗ୍ରେସ 58ଟି ଆସନରେ ଆଗୁଆ ରହିଛନ୍ତି ଏବଂ ରାଜସ୍ଥାନରେ ବିଜେପି 84, କଂଗ୍ରେସ 92ଟି ଆସନରେ ଆଗୁଆ ରହିଛନ୍ତି। ସିଧାସଳଖ ଯିବି, ଏ ବିଷୟରେ ଆଲୋଚନା କରିବା। ମୋ ସହିତ ଅଛନ୍ତି ଆମ ସହିତ ସିଧାସଳଖ ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଦୁର୍ଗା ସ୍ୱାଇଁ। ବିଜେପିର ଯେଉଁ ସ୍ଥିତି ଅଛି, ସିଧାସଳଖ ଚାହିଁବି ଦୁର୍ଗାଙ୍କ ପାଖକୁ ଯିବାକୁ। ଦୁର୍ଗା, ଯେଉଁ ସ୍ଥିତି ବର୍ତ୍ତମାନ ଚିତ୍ର ସାମ୍ନାକୁ ଆସିଲାଣି, ଯେଉଁ ତିନୋଟି ରାଜ୍ୟ ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ, ତିନୋଟି ରାଜ୍ୟରେ ଯେଉଁଠାରେ ଶାସନ କରୁଥିଲା ବିଜେପି, ବିଶେଷ କରି ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ତିନି ତିନି ଥର ଶାସନ କ୍ଷମତାକୁ ଆସିଲାଣି। ଯଦି ଏଥର ଜିତାପଟ ହାସଲ କରିଥାନ୍ତେ ତେବେ ଚତୁର୍ଥ ଥର ସେମାନେ ଶାସନ କ୍ଷମତାକୁ ଆସିଥାନ୍ତେ, କିନ୍ତୁ ତାହା ହୋଇପାରୁନାହିଁ, ଯାହା ବର୍ତ୍ତମାନ ସୁଦ୍ଧା ନିର୍ବାଚନ ଫଳାଫଳର ଚିତ୍ରରୁ ସ୍ପଷ୍ଟ ହେଉଛି। ଏବଂ ରାଜସ୍ଥାନ କଥା ଯେହେତୁ ଗୋଟେ ପ୍ରଥା ରହିଆସିଛି, ରାଜସ୍ଥାନରେ ପ୍ରତି 5 ବର୍ଷ ଥରେ ତାଙ୍କର ଯିଏ ଶାସନ କ୍ଷମତାରେ ଥାଆନ୍ତି ସେ ପରିବର୍ତ୍ତନ ହୁଅନ୍ତି। ସେଇ ହିସାବରେ ବର୍ତ୍ତମାନ ରାଜସ୍ଥାନକୁ କଂଗ୍ରେସ ଶାସନ କ୍ଷମତାକୁ ଆସିବା ନେଇ ଏକ ପ୍ରକାର ଚିତ୍ର ସ୍ପଷ୍ଟ ହେବାରେ ଲାଗିଲାଣି। ତେଣୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟର ସ୍ଥିତି କ'ଣ ଏବଂ ସେଠାକାର ମାହୋଲ କ'ଣ? ଦୁର୍ଗା।
ନିହାତି ରୂପେ ସୁଧାଂଶୁ, ଦେଖନ୍ତୁ, ଆମେ ଯାହା କହିପାରିବା ବିଜେପିକୁ ଗୋଟେ ଜବରଦସ୍ତ ଝଟକା ଲାଗିଛି। ଯେଉଁ କଥା ଆଶା କରାଯାଉନଥିଲା ସେଇ କଥା ଘଟିବାକୁ ଯାଉଛି। ଏକ୍ଜିଟ୍ ପୋଲ୍ର ଯେଉଁ ଅନୁମାନ କରାଯାଉଥିଲା ତାକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଭୁଲ ପ୍ରମାଣିତ କରିକି ଛତିଶଗଡ଼ର ଯେଉଁ ସ୍ଥିତି ଆପଣ କହୁଥିଲେ ଯେ ସମ୍ପୂର୍ଣ୍ଣ ରୂପେ ସଂଖ୍ୟାଗରିଷ୍ଠତା ହାସଲ କରିଛି କଂଗ୍ରେସ। ଏବଂ ଆଉ ଗୋଟେ ଯେଉଁ କଥା ଆପଣ କହୁଥିଲେ ଯେ ରାଜସ୍ଥାନ କଥା କୁହାଯାଉ, ରାଜସ୍ଥାନରେ ଯେଉଁ ପ୍ରତିବର୍ଷ ସରକାର ଯେଉଁ ବଦଳିବାର ଟ୍ରେଣ୍ଡ ରହିଛି, ସେ ଟ୍ରେଣ୍ଡ ନିହାତି ରୂପେ ବର୍ତ୍ତମାନ କଂଗ୍ରେସ ଆଗରେ ରହିଥାଇପାରେ, କିନ୍ତୁ ତଥାପି ସେଠି ଟକ୍କର ଦେଉଛି ବର୍ତ୍ତମାନ ସେଠି ବିଜେପି, ଯାହା କୁହାଯାଇପାରେ ପାଖାପାଖି ଟକ୍କର ଚାଲିଛି। ଏବଂ ମଧ୍ୟପ୍ରଦେଶର ଯେଉଁ ସ୍ଥିତି ରହିଛି ନିହାତି ରୂପେ ସେଠି ମଧ୍ୟ ବିଜେପି ଟକ୍କର କରୁଛି। ଅବଶ୍ୟ ନିହାତି ରୂପେ ଏଇଟା ବିଜେପିକୁ ସଂଖ୍ୟାଗରିଷ୍ଠତା ଯେଉଁ ଥିଲା ପୂର୍ବରୁ, ଯେଉଁ 15 ବର୍ଷ ଧରି ସରକାର କରୁଥିଲା, ତାକୁ ନିହାତି ରୂପେ ଝଟକା କୁହାଯାଇପାରେ। କାହିଁକିନା 15 ବର୍ଷ ଧରି ଯେଉଁଠି ସରକାର ଥିଲା ବିଜେପି, ସେଠି ବର୍ତ୍ତମାନ ସେ ନିଜ ସ୍ଥିତି ବଜାୟ ରଖିବାକୁ ସଂଘର୍ଷ କରୁଛି। ଏବଂ ଯାହା କୁହାଯାଇପାରିବ ଯେ ଗୋଟେ ପ୍ରକାର ଏଇ ଫଳାଫଳ ଯେଉଁ ରହୁଛି, ଏଇ ଫଳାଫଳ ନିହାତି ରୂପେ ପ୍ରଭାବ ପକାଇପାରେ 2019 ନିର୍ବାଚନରେ। ଆଉ ବିଜେପିରେ ଯାହା ସ୍ଥିତି ରହୁଛି ଯେ ମୋଦିଙ୍କର ସଂଖ୍ୟାଗରିଷ୍ଠତା ମଧ୍ୟ ଯେଉଁ ରହୁଛି, ଲୋକପ୍ରିୟତା ସେଇଟା ମଧ୍ୟ କମିପାରେ ବୋଲି କୁହାଯାଉଛି। ଏବଂ ସେ ନେଇ ଆମେ ସିଧାସଳଖ ବିଜେପି କାର୍ଯ୍ୟାଳୟରେ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ, ସିଧାସଳଖ ତାଙ୍କ ସହିତ କଥା ହେବା। ସେ ଦେଖନ୍ତୁ, ଯେଉଁ ସ୍ଥିତି କୁହାଯାଉଥିଲା, ଯେଉଁ ବିଜେପି ଯେଉଁ ନାରା ଦେଇକି ଚାଲିଥିଲା ଯେ କଂଗ୍ରେସ ମୁକ୍ତ ଭାରତ ନିର୍ମାଣ କରିବ, କିନ୍ତୁ ତାକୁ ଏଇଟା ଗୋଟେ ଜବରଦସ୍ତ ଝଟକା ନିହାତି କୁହାଯାଇପାରେ। କାହିଁକିନା ସିଧାସଳଖ ଭାବେ ଛତିଶଗଡ଼ର ଯେଉଁ ସରକାର ଥିଲା ସେ ସରକାର ବର୍ତ୍ତମାନ ଭାଙ୍ଗି ଯାଇଛି ଏବଂ ସେଠି କଂଗ୍ରେସ ସରକାର ଗଢ଼ାଯାଉଛି। ଏବଂ ଆଗାମୀ ଯେଉଁ ଦୁଇଟି ରାଜ୍ୟ ରହିଲେ ରାଜସ୍ଥାନ, ମଧ୍ୟପ୍ରଦେଶ, ସେଠି ମଧ୍ୟ ଜବରଦସ୍ତ ଟକ୍କର ଦେଉଛି କଂଗ୍ରେସ। କ'ଣ କହିବେ?
ଆମେ ଏ ଜନାଦେଶକୁ ନମ୍ରତାପୂର୍ବକ ସ୍ୱୀକାର କରୁଛୁ। ବିଜେପିକୁ ଆତ୍ମଶୋଧନ ପାଇଁ ଜନତା ଗୋଟେ ଅବସର ଦେଇଛନ୍ତି, କିନ୍ତୁ ଏଥିରୁ ଗୋଟେ କଥା ସ୍ପଷ୍ଟ ହେଇଯାଇଛି ଯେ ସବୁ ଦଳ ନିଜର ଅସ୍ତିତ୍ୱ ରକ୍ଷା କରିବା ପାଇଁ ବର୍ତ୍ତମାନ ଗୋଟେ ମଞ୍ଚରେ ମିଳିତ ହେଉଛନ୍ତି ବିଜେପିକୁ କ୍ଷମତାରୁ ଦୂରରେ ରଖିବା ପାଇଁ। ଅର୍ଥାତ୍ ଭାରତର ସମ୍ପୂର୍ଣ୍ଣ ରାଜନୀତି ଧ୍ରୁବୀକୃତ ହୋଇଯାଇଛି ବିଜେପି ଏବଂ ଅଣ ବିଜେପି। ବିଜେପି ସେମାନଙ୍କୁ ଗୋଟେ ଲାଇନ୍ରେ ଛିଡ଼ା କରିବା ପାଇଁ ବାଧ୍ୟ କରିଦେଇଛି। କଂଗ୍ରେସ ନିଜର ଅସ୍ତିତ୍ୱ ହରେଇକରି ଆଜି ଅଣ ବିଜେପି ଦଳମାନଙ୍କର ଗୋଟେ ଛୋଟିଆ ଅଙ୍ଗ ହେଇକି ରହିବାରେ ଗୌରବ ମଣୁଛି। ତୃତୀୟ କଥା ହେଲା ଯେ ଲୋକମାନେ ଦୀର୍ଘକାଳ ଧରି କୌଣସି ସରକାର ଯେତେ ବି ଭଲ ହେଉ ପଛେ ତାକୁ ବରଦାସ୍ତ କରିବାକୁ ମାନସିକ ସ୍ତରରେ ପ୍ରସ୍ତୁତ ନାହାନ୍ତି, ଯାହାର ପ୍ରଭାବ ଓଡ଼ିଶାରେ ବି ପଡ଼ିବ। ଦୀର୍ଘ 20 ବର୍ଷ ଧରିକି ଶାସନ କରୁଥିବା ବିଜେଡ଼ି ସରକାରର ବି ଅନ୍ତ ହେବ। ଯେଉଁ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଏସବୁ ରାଜ୍ୟମାନଙ୍କରେ କାମ କରିଛି ତା ଏଠି କରିବ। ରାଜସ୍ଥାନରେ ଇଏ ବରାବର ପରମ୍ପରା ଅଛି 1993 ମସିହା ଠାରୁ ଯେ କୌଣସି ଦଳ କ୍ରମାଗତ ଭାବରେ ଦ୍ୱିତୀୟ ଥର ଶାସନ କରିପାରେ ନାହିଁ। ସୁତରାଂ ସେଥିରେ ବିଶେଷ ଆଶ୍ଚର୍ଯ୍ୟ ହେବାର ନାହିଁ। ତଥାପି ବିଜେପି କଡ଼ା ଟକ୍କର କରୁଛି।
ଆମେ କହିପାରିବା ଯେଉଁ ରମଣ ସିଂଙ୍କ ସରକାର ଥିଲା ଛତିଶଗଡ଼ରେ, ସେଠି ସମସ୍ତେ କହୁଥିଲେ ରମଣ ସିଂଙ୍କ ଗୋଟେ ସ୍ୱଚ୍ଛ ଶାସନ ଥିଲା ଏବଂ ଗୋଟେ ଭଲ ଶାସନ ଥିଲା, କିନ୍ତୁ ସେଠି ସରକାର ଏଇଭଳି ଭାବରେ ଯେଉଁ ଗଳିବାର ବା ସେଠି 60ରୁ ଅଧିକ ସିଟ୍ ବର୍ତ୍ତମାନ କଂଗ୍ରେସ ଜିତିସାରିଲାଣି ଏବଂ ସେଠି ଏକ ପ୍ରକାର ନିଶ୍ଚିତ ଯେ କଂଗ୍ରେସ ସରକାର ଗଠନ କରିଛି। କ'ଣ ପାଇଁ ଏମିତି ସ୍ଥିତି ହେଲା ସେଠି?
ଦେଖନ୍ତୁ, ଛତିଶଗଡ଼ରେ ରମଣ ସିଂ ସରକାର ନିଶ୍ଚିତ ଗୋଟେ ଅତ୍ୟନ୍ତ ବଢ଼ିଆ ସରକାର। ସେଠି ଲୋକଙ୍କୁ ଆଜି ଜଳସେଚନରେ ସେ ଗୋଟେ ମଡ଼େଲ ରାଜ୍ୟ ବୋଲି ସ୍ୱୀକାର କରାଯାଉଛି। ଲୋକମାନଙ୍କୁ, ବୃଦ୍ଧ ଲୋକମାନଙ୍କୁ 1000 ଟଙ୍କା ପର୍ଯ୍ୟନ୍ତ ବୋନସ୍ ଦେବା ପାଇଁ ସେ ସରକାର ନୀତିଗତ ନିଷ୍ପତ୍ତି ନେଇକି ତାକୁ କାର୍ଯ୍ୟକାରୀ କରିଛନ୍ତି। ଏପରି ବହୁ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ କରିଛନ୍ତି। ତାପରେ ବି ଯେମିତି ମିଠା ଖାଇ ଖାଇ ପାଟି ବାନ୍ଧିଗଲେ ଲୋକ ବେଳେବେଳେ ଆଉ ମିଠା ଖାଇପାରନ୍ତିନି, ମିକ୍ସଚର ଖାଆନ୍ତି, ସେମିତି ସମ୍ଭବତଃ ଲୋକ ଗୋଟେ ଚେଞ୍ଜ ଚାହିଁଛନ୍ତି। ଦ୍ୱିତୀୟ କଥା ହେଲା ଯେ ସରକାରକୁ ଆସିବାର 10 ଦିନ ଭିତରେ ସମସ୍ତ ଋଣ ଛାଡ଼ କରିଦେବେ, ଏ କରିବେ, ଯେଉଁ ସବୁ କଥା କହିଛନ୍ତି ଏମାନେ, ଯେଉଁ ଅବାସ୍ତବ ପ୍ରତିଶ୍ରୁତି ଦେଇଛନ୍ତି, ସେ ପ୍ରତିଶ୍ରୁତିର ପ୍ରଲୋଭନରେ ହୁଏତ ଜନତା କିଛି ପ୍ରଭାବିତ ହେଇଛନ୍ତି। ତୃତୀୟ କଥା ହେଲା ଯେ ସେମାନେ କଂଗ୍ରେସ ଆଉ ଅନ୍ୟ ସବୁ ମେଣ୍ଟ ଦଳ ଯେପରି ଭାବରେ ଗୋଟେ ଅନୁଚିତ ଗଠବନ୍ଧନ କରିଛନ୍ତି, ଯାହାର ପ୍ରଭାବ ବେଶୀ ଦିନ ରହିବନି। କାରଣ ଭାରତବର୍ଷରେ ମେଣ୍ଟ ରାଜନୀତି ଉଭୟ ରାଜ୍ୟ ଏବଂ କେନ୍ଦ୍ରରେ ବହୁବାର ପରୀକ୍ଷା ହେଇଛି, କେହି ସ୍ଥାୟୀ ମେଣ୍ଟ ହେଇପାରି ନାହିଁ। ଏଥିପାଇଁ ଯେ ଏମାନଙ୍କର ମେଣ୍ଟ କୌଣସି ସିଦ୍ଧାନ୍ତ ବା ବୈଚାରିକ ଅଧିଷ୍ଠାନ ଉପରେ ଆଧାରିତ ନୁହେଁ, ନିହିତ ସ୍ୱାର୍ଥ ପାଇଁ, ତାତ୍କାଳିକ ସ୍ୱାର୍ଥ ପାଇଁ ଏପରି କରାଯାଇଥାଏ। ସୁତରାଂ ଇଏ ବେଶୀ ଦିନ ସ୍ଥାୟୀ ହେବନି, ଲୋକଙ୍କର ମୋହଭଙ୍ଗ ଶୀଘ୍ର ହେବ।
2019 ନିର୍ବାଚନକୁ ଆଉ ମଝିରେ ମାତ୍ର 3ରୁ 4 ମାସ ଅଛି, ତ ଏଇ ସମୟ ଭିତରେ ଏଇ ଯେଉଁ ନିର୍ବାଚନର ଫଳ 2019 ସାଧାରଣ ନିର୍ବାଚନ ଉପରେ ପଡ଼ିବ ତ?
ଦେଖନ୍ତୁ, ରାଜ୍ୟରେ ଯେଉଁ ନିର୍ବାଚନର ଫଳ ଦେଖିଲେ କେନ୍ଦ୍ରୀୟ ନିର୍ବାଚନରେ ଇଏ ବିଶେଷ ପ୍ରଭାବ କରିପାରିବନି, କୌଣସି ଆସେମ୍ବଲି ନିର୍ବାଚନରେ ପ୍ରଭାବିତ କରିପାରେ। କାରଣ କେନ୍ଦ୍ରରେ ଏକ ବିକଳ୍ପ ଆଜି ପର୍ଯ୍ୟନ୍ତ କୌଣସି ଦଳ ଦେଇପାରିନାହାନ୍ତି। ଏପରିକି ମେଣ୍ଟ ଦଳମାନେ ବି କଂଗ୍ରେସ ସମେତ ଜଣେ ତାଙ୍କର ସର୍ବସମ୍ମତ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ସ୍ଥିର କରିପାରିନାହାନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟି ଯେ ଏକ ସ୍ଥିର, ଦୃଢ଼, ପ୍ରଭାବୀ ନେତୃତ୍ୱ ଦେଇଛି, ସାରା ବିଶ୍ୱରେ ଏକ ପ୍ରଭାବୀ ଓଜସ୍ୱୀ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କ ପାଖରେ ସମସ୍ତେ ସ୍ୱୀକାର କରିବେ। ସେ ଦୃଷ୍ଟିରୁ ଲୋକମାନେ କେନ୍ଦ୍ରରେ ସ୍ଥିର ସରକାର ଚାହାନ୍ତି। କେନ୍ଦ୍ରରେ ଆଜି ଚାଇନା ପାକିସ୍ତାନର ଯେପରି ଆକ୍ରାମକ ଭୂମିକା, ସେଥିରେ କୌଣସି ଦୁର୍ବଳ ନେତୃତ୍ୱ ଭାରତୀୟ ଜନତା କେବେ ହେଲେ ଇଏ କରିବେନି। ନରେନ୍ଦ୍ର ମୋଦିଙ୍କର ବିକାଶ କାର୍ଯ୍ୟକ୍ରମ ଅତି ସାଧାରଣ ଲୋକଙ୍କୁ, ମହିଳାମାନଙ୍କୁ ସ୍ୱଚ୍ଛ ଭାରତ ଯୋଜନାରେ ପାଇଖାନାଠୁ ଆରମ୍ଭ କରି ଉଜାଲା ଗ୍ୟାସ୍ ପର୍ଯ୍ୟନ୍ତ, ଗରିବ ଚାଷୀ ମୂଲିଆଙ୍କୁ ବିଭିନ୍ନ ବୀମା ଓ ସମାଜ କଲ୍ୟାଣକାରୀ କାର୍ଯ୍ୟକ୍ରମ ମାଧ୍ୟମରେ ଯେପରି ସୁବିଧା ପହଞ୍ଚାଉଛି, ସେଥିରେ ସାଧାରଣ ଜନତା ଆକର୍ଷିତ ହେଇଛନ୍ତି। ଗରିବ କଲ୍ୟାଣକାରୀ ଯୋଜନା, ନରେନ୍ଦ୍ର ମୋଦିଙ୍କର ଅସୁମାରୀ ଯୋଜନା ଆଜି ଲୋକଙ୍କ ହୃଦୟକୁ ସ୍ପର୍ଶ କରିଛି। ପ୍ରାଦେଶିକ
ଯେ ଆମେ ଆଉ ଗୋଟେ କଥା ଆମେ କହିପାରିବା ଯେ ଯେଉଁ ଆମେ ଆଶା କରୁଥିଲେ ଯେ ସବୁ ବିଜେପି ଯେଉଁ ଲକ୍ଷ୍ୟ ରଖିଥିଲା, ଯେଉଁ ମିଶନ 120 ପ୍ଲସ୍, ସେଟା ବର୍ତ୍ତମାନ ସଙ୍କଟରେ ନାହିଁ, ଯେଉଁ ତାକୁ ଚିନ୍ତାଜନକ ସ୍ଥିତି ସୃଷ୍ଟି ହେଇଛି, କାହିଁକିନା ତିନୋଟି ରାଜ୍ୟରେ ସରକାର ବର୍ତ୍ତମାନ ଦୋହଲିଆର ସ୍ଥିତି ଦୋହଲି ଯାଇଛି। ତ ଓଡ଼ିଶାରେ 120 ମିଶନ ପ୍ଲସ୍କୁ ଏଇଟା କେମିତି ଦେଖିବ?
ଦେଖନ୍ତୁ, ତିନୋଟି ରାଜ୍ୟର ଯେଉଁ ପରିସ୍ଥିତି, ସେ ଓଡ଼ିଶା ପାଇଁ ବି ବିଜେପି ଦୃଷ୍ଟିରୁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିବ। କାରଣ ତିନୋଟି ରାଜ୍ୟର ମୂଳ ଫ୍ୟାକ୍ଟର ହେଲା ଆଣ୍ଟି ଇନକମ୍ବେନ୍ସି ଆଉ ଲୋକଙ୍କୁ ପ୍ରଲୁବ୍ଧ କରିବା। ଏଠି ଓଡ଼ିଶାରେ ଆଣ୍ଟି ଇନକମ୍ବେନ୍ସି 20 ବର୍ଷ ଶାସନ ପରେ ବିଜେଡ଼ି ସରକାର ବିରୁଦ୍ଧରେ ଯିବ ଏବଂ କଂଗ୍ରେସ ଆଜି ଏଇ ସ୍ଥିତିରେ ଓଡ଼ିଶାରେ ନାହିଁ ଯେ ତାର ଲାଭ ନେବ। ସେ ଦୃଷ୍ଟିରୁ ଭାରତୀୟ ସେ ତ ପ୍ରତି ମାସରେ ତାଙ୍କର ସଭାପତି ବଦଳ ପାଇଁ ଚିନ୍ତା କରୁଛନ୍ତି। ତେଣୁ ଏଇ ଶ୍ରୀକାନ୍ତ ଜେନା ଏବେ କ'ଣ କରୁଛନ୍ତି ଦେଖନ୍ତୁ। ତେଣୁ ଏ ଦୃଷ୍ଟିରୁ କଂଗ୍ରେସ ନେତୃତ୍ୱ ଯେତେବେଳେ ଅସ୍ଥିର, କଂଗ୍ରେସର ସାଙ୍ଗଠନିକ ସ୍ଥିତି ଦୁର୍ବଳ, ସେ କ୍ଷେତ୍ରରେ ଏ ଶୂନ୍ୟସ୍ଥାନ ପୂରଣ କରିବା ପାଇଁ ଲୋକଙ୍କର ଆଶା ଭରସାର କେନ୍ଦ୍ର ଏକମାତ୍ର ଭାରତୀୟ ଜନତା ପାର୍ଟି। ଲୋକମାନେ ଯେତେବେଳେ ବିଜେଡ଼ିକୁ ହରାଇବେ, ସେତେବେଳେ ଭାରତୀୟ ଜନତା ପାର୍ଟିକୁ ଜିତେଇବେ।
କିନ୍ତୁ ଜାତୀୟ ସ୍ତରରେ ଆମେ ଯାହା ଦେଖିବା ତ ଅର୍ଥାତ୍ ଆମେ କହିପାରିବା ତ ରାହୁଲଙ୍କର ଯେଉଁ ଲୋକପ୍ରିୟତା ବୃଦ୍ଧି ପାଉଛି, ମୋଦିଙ୍କ ଲୋକପ୍ରିୟତା ନିହାତି ରୂପେ କମ୍ ହେଉଛି। ଯେଉଁ ଚାଷୀ ଫ୍ୟାକ୍ଟର ସେ ବର୍ତ୍ତମାନ ଦେଖେଇଲେ ଯେ ତିନୋଟି ରାଜ୍ୟରେ ଯେଉଁ କଥା କହିଲେ ଯେ ଚାଷୀ ଫ୍ୟାକ୍ଟର ସେ ନେଇକି ବର୍ତ୍ତମାନ ତିନୋଟି ରାଜ୍ୟରେ ଶାସନକୁ ଆସିବାକୁ ଯାଉଛନ୍ତି, ତ ଆଗାମୀ ଦିନରେ ଏ ଚାଷୀ ଫ୍ୟାକ୍ଟରକୁ ନେଇକି ସେମାନେ ଜାତୀୟ ସ୍ତରରେ ନିହାତି ରୂପେ ଏକ ନୂଆ ସମୀକରଣ ତିଆରି କରିକି ସରକାରକୁ ଆସିପାରନ୍ତି।
ଦେଖନ୍ତୁ, କଂଗ୍ରେସ ଆଜି ଯେତେ ଆଞ୍ଚଳିକ ସ୍ତରରେ କୌଣସି ରାଜ୍ୟରେ କ୍ଷମତାକୁ ଆସିଯିବା ଗୋଟେ ଅଲଗା କଥା, କିନ୍ତୁ ସାରା ଭାରତବର୍ଷର ଲୋକଙ୍କର ମତ ନେଇକି କେନ୍ଦ୍ରରେ କ୍ଷମତାସୀନ ହେବା ଏକ ପ୍ରକାରରେ ଅସମ୍ଭବ। କାରଣ ରାହୁଲ ଗାନ୍ଧୀଙ୍କର ଚପଳତା ଯାହା, ତାଙ୍କ ଉପରେ ଭରସା କରିକି ଲୋକ ତାଙ୍କୁ ପ୍ରଧାନମନ୍ତ୍ରୀ ପଦରେ ବସେଇବେ ଏପରି ଚାନ୍ସ ନାହିଁ। ନିଜେ କଂଗ୍ରେସ ଏବଂ ଅନ୍ୟାନ୍ୟ ମେଣ୍ଟ ଦଳ ମଧ୍ୟ ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ସ୍ୱୀକାର କରିନାହାନ୍ତି। ସୁତରାଂ ରାହୁଲ ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ସେମାନେ ଘୋଷଣା କରିବାକୁ ବି ସାହସ କରିପାରୁନାହାନ୍ତି। ତାଙ୍କ ଭିତରେ ଏତେ ମତଭେଦ ଅଛି, ତାଙ୍କ ମେଣ୍ଟ ଦଳମାନେ ବି ସମ୍ମିଳିତ ହେଉନାହାନ୍ତି। ଆଜି ବି ଆପଣମାନେ ପେପରରେ ଦେଖିପାରିବେ। ତେଣୁ ସେ ଦୃଷ୍ଟିରୁ କେଜରିୱାଲଙ୍କର ତାଙ୍କର ଯେଉଁ ଅହିନକୂଳ ସମ୍ପର୍କ, ତାଙ୍କୁ ଟାଣି ଟୁଣିକି ଷ୍ଟାଲିନ ମିଶ୍ର ଆଣିଛନ୍ତି। ସେ ଦୃଷ୍ଟିରୁ ଆମେ କେବେ ହେଲେ ଭରସା କରିପାରିବାନି କି ରାହୁଲ ଗାନ୍ଧୀଙ୍କ ହାତରେ ଭାରତର ଶାସନ ଡୋର ଲୋକମାନେ ସମ୍ଭାଳିବାକୁ ଛାଡ଼ିଦେବେ।
କିନ୍ତୁ ଆମେ ଯେଉଁ ସ୍ଥିତି କହିପାରିବା, ଏଇ ସ୍ଥିତି ଯଦି କଣ୍ଟିନ୍ୟୁ କରେ ତାହେଲେ ବିଜେପିର ସ୍ଥିତି ତ ନିହାତି ଆଗକୁ ରୂପେ ଦୋହଲି ପାରିବ।
ଏହି ସ୍ଥିତି କେବଳ ପ୍ରାଦେଶିକ ସ୍ତରରେ ହେବ। ଭାରତର ସମଗ୍ରତା ଦୃଷ୍ଟିରୁ ରାଷ୍ଟ୍ରୀୟ ସ୍ତରରେ ନେତୃତ୍ୱ ନରେନ୍ଦ୍ର ମୋଦିଙ୍କ ଛଡ଼ା ଭାରତର ଜନଗଣ ଆଉ କାହାକୁ ଦେବେ ନାହିଁ। ଆଜି ମଧ୍ୟ ସର୍ବେକ୍ଷଣରେ ସର୍ବାଧିକ ଲୋକପ୍ରିୟ ନେତା ହେଉଛନ୍ତି ନରେନ୍ଦ୍ର ମୋଦି।
କିନ୍ତୁ ଆମେ କହିପାରିବା ଯେଉଁ ବିମୁଦ୍ରୀକରଣ କୁହାଯାଇପାରେ, ଯେଉଁ ଜିଏସ୍ଟି କଥା କୁହାଯାଉଛି, ଏସବୁର କୌଣସି ଫଳ ପଡ଼ିଲାନି। ଏବଂ ଆଉ ଗୋଟେ କଥା କୁହାଯାଉଛି ଯେଉଁ ପେଟ୍ରୋଲ ଡିଜେଲ ପ୍ରାଇସ୍, ଏଇଟା ମୁଖ୍ୟ ଫ୍ୟାକ୍ଟର ବୋଲି ବର୍ତ୍ତମାନ ଯାହା ଚର୍ଚ୍ଚା ହେଉଛି ଯେ ପେଟ୍ରୋଲ ଡିଜେଲ ପ୍ରାଇସ୍ରେ ଯେଉଁ ଅହେତୁକ ବୃଦ୍ଧି ହେଲା ସେଟାକୁ ଜନସାଧାରଣ ସହିପାରିନାହାନ୍ତି ଏବଂ ତାର ଫଳ ବର୍ତ୍ତମାନ ବିଜେପିକୁ ଭୋଗିବାକୁ ପଡ଼ୁଛି।
ପେଟ୍ରୋଲ ଡିଜେଲ ପ୍ରାଇସ୍ ନିଶ୍ଚୟ ସାଧାରଣ ଜନଜୀବନକୁ ସ୍ପର୍ଶ କରିଛି, କିନ୍ତୁ ବିମୁଦ୍ରୀକରଣ ଆଉ ଜିଏସ୍ଟିରେ ଦରିଦ୍ରତମ ଲୋକ ପ୍ରଭାବିତ ହେଇନାହାନ୍ତି। ଏଥିରେ ଯେଉଁମାନେ ପ୍ରଭାବିତ ହେଇଛନ୍ତି ସେମାନେ ଭୋଟ ପାଇଁ ନିର୍ଣ୍ଣାୟକ ନୁହନ୍ତି।
ଏଇ ଯେଉଁ ତିନିଟା ରାଜ୍ୟର ଜନମତ ଆସିଲା, ସେଇ ଜନମତ ଛାଟରେ ଓଡ଼ିଶାର ବିଜେପି ଉଠିପାରିବ ତ?
ଏ ଜନମତ ଛାଟ ବିଜେପି ପାଇଁ ନୁହେଁ, ଏ ଜନମତ ଛାଟର ସଂକେତ ବିଜେଡ଼ି ପାଇଁ। କାରଣ ଏ ବିଜେଡ଼ି ହିଁ ଏଠି କ୍ଷମତାରେ ଅଛି, ଏଠି କ୍ଷମତାସୀନ ଦଳ ବିରୁଦ୍ଧରେ ଜନମତ ତିଆରି ହେଇଛି। ସୁତରାଂ ଏଠି ବିଜେଡ଼ି ପ୍ରତି ଏ କଠୋର ନିର୍ବାଚନ ହେବ। ଏ ନିର୍ବାଚନ ବିଜେଡ଼ି ପାଇଁ ଏକ ଅଗ୍ନି ପରୀକ୍ଷା। ସର୍ବାଧିକ କଠୋର ନିର୍ବାଚନ ସେମାନେ ଲଢ଼ିବାକୁ ଯାଉଛନ୍ତି ଏବଂ କଂଗ୍ରେସ ଏ ନିର୍ବାଚନରେ ନିଜର ଅସ୍ତିତ୍ୱ ପାଇଁ ସଂଘର୍ଷ କରିବ। ଭାରତୀୟ ଜନତା ପାର୍ଟି ଏକ ଅପାର ସମ୍ଭାବନାମୟ ନିର୍ବାଚନ ଲଢ଼ିବାକୁ ଯାଉଛି।
ମିଶନ 120 ପ୍ଲସ୍କୁ ପାଇଁ ଓଡ଼ିଶାକୁ ଯେଉଁ ଚିନ୍ତା କରାଯାଉଥିଲା ମିଶନ 120 ପ୍ଲସ୍ ବିଜେପିର, ତା ପାଇଁ ଅଧିକ ପରିଶ୍ରମ ବର୍ତ୍ତମାନ କରିବାକୁ ପଡ଼ିବ।
ନିଶ୍ଚୟ ଆମକୁ ଅଧିକ କଠୋର ପରିଶ୍ରମ କରିବାକୁ ପଡ଼ିବ। ଆମେ ନିର୍ବାଚନରେ ଯେଉଁ ଶିକ୍ଷା ହେଲା ତାକୁ ଅନୁଧ୍ୟାନ କରିକିରି ଆମର ରଣନୀତି ବଦଳାଇବା ପାଇଁ ଆମର ଶୀର୍ଷ ନେତାମାନେ ଉଦ୍ୟମ କରିବେ।
ନିଶ୍ଚିତ ରୂପେ ସୁଧାଂଶୁ ଯାହା କହୁଥିଲେ, ପ୍ରତାପ ଷଡ଼ଙ୍ଗୀ ଯାହା କହୁଥିଲେ, ନିଶ୍ଚିତ ରୂପେ ଦଳକୁ ସାମାନ୍ୟ ଝଟକା ଲାଗିଥାଇପାରେ, କିନ୍ତୁ ଏଇଟା ପ୍ରାଦେଶିକ ସ୍ତରରେ, ଜାତୀୟ ସ୍ତରରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସେ ଯାହା କହୁଛନ୍ତି। ଆଉ ଓଡ଼ିଶାରେ ଯେଉଁ ସ୍ଥିତି ସେମାନେ ଲକ୍ଷ୍ୟ ରଖିଥିଲେ ମିଶନ 120 ପ୍ଲସ୍, ତାକୁ ନୂଆ ରୂପ ଦେବାକୁ ନିଶ୍ଚିତ ରୂପେ ଏକ ସ୍ଥିତି ପରିବର୍ତ୍ତନ କରାଯିବ ଏବଂ ରଣନୀତିରେ ପରିବର୍ତ୍ତନ କରାଯିବ ବୋଲି ଯାହା ବିଜେପି ବରିଷ୍ଠ ନେତାମାନେ କହୁଛନ୍ତି। ସୁଧାଂଶୁ।
ଦୁର୍ଗା, ଆପଣ ଥାଆନ୍ତୁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ, ଆଉ କିଛି ସମୟ ପରେ ପୁଣି ଆପଣଙ୍କ ପାଖକୁ ଫେରିବି। ସିଧାସଳଖ ଯିବି, ଗଣେଶ୍ୱର ବେହେରା ମୋ ସହିତ ଅଛନ୍ତି, ପ୍ରଦେଶ କଂଗ୍ରେସ କମିଟିର ବରିଷ୍ଠ ନେତା। ସୁଧା ବେହେରା, ଯେଉଁ କଥା କୁହାଯାଉଛି, ଯାହାକୁ ନେଇକି କଂଗ୍ରେସ ମଧ୍ୟ ବେଶ ଉତ୍ସାହିତ, ଯେଉଁ ସ୍ଥିତି ସାମ୍ନାକୁ ଆସିଲାଣି ତିନି ରାଜ୍ୟର ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ, ଯଦିଓ ମିଜୋରାମରେ ଶାସନ କ୍ଷମତାରୁ ହଟିବାକୁ ପଡୁଛି କଂଗ୍ରେସକୁ, ତଥାପି ତିନି ରାଜ୍ୟରେ କଂଗ୍ରେସ ଶାସନ କ୍ଷମତାକୁ ଯିବା ନେଇ ଏକ ପ୍ରକାର ଚିତ୍ର ସ୍ପଷ୍ଟ ହେଲାଣି। କିନ୍ତୁ ଯାହା ପ୍ରତାପ ଷଡ଼ଙ୍ଗୀର ମତ ଥିଲା, ଏହା କେବଳ ରାଜ୍ୟ ନିର୍ବାଚନ ଫଳାଫଳ, ଏକୁ ନେଇକି କଂଗ୍ରେସ ଏତେ ଉତ୍ସାହିତ ହେବା ଉଚିତ ନୁହେଁ, କାରଣ କି କେନ୍ଦ୍ର ରାଜନୀତି ଏବଂ ରାଜ୍ୟ ରାଜନୀତି ବହୁତ ଫରକ ରହିଛି।
କେନ୍ଦ୍ରୀୟ ଯେତେବେଳେ ସ୍ତରରେ ନିର୍ବାଚନ ହେବ ସେତେବେଳେ କଂଗ୍ରେସକୁ ସେତିକି ସୁଫଳ ମିଳିପାରିବ ନାହିଁ ଯାହା ରାଜ୍ୟ ସ୍ତରରେ ମିଳୁଛି।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ତାଙ୍କ ଦୃଷ୍ଟିରୁ କହୁଛନ୍ତି, କିନ୍ତୁ ତାକୁ ଟିକେ ତର୍ଜମା କରିବା ଦରକାର। ପ୍ରଥମ କଥା କହୁଛି ଯେ ବିଜେପି ଅପାର ସମ୍ଭାବନା ନେଇ ନିର୍ବାଚନ ଲଢ଼ିବ। ଯେତେବେଳେ ସାରା ଭାରତବର୍ଷରେ ଦୁର୍ଗ ଭୁଷୁଡ଼ି ପଡ଼ୁଛି, ଗୋଟିଏ ପରେ ଗୋଟିଏ ରାଜ୍ୟ ସରକାର ହାତରୁ ଯାଉଛି, ସେତେବେଳେ ଅପାର ସମ୍ଭାବନାଟା କେଉଁଠି ସୃଷ୍ଟି ହେବ? ମୁଁ ଭାବୁଛି he is in fool's paradise. ତାପରେ ଦ୍ୱିତୀୟ କଥା ହେଲା, କଂଗ୍ରେସ ଉତ୍ସାହିତ ହେବାର କାରଣ ନାହିଁ। କଂଗ୍ରେସ ହେଉଛି ରାଷ୍ଟ୍ରୀୟ ଦଳ, ପ୍ରାଦେଶିକ ଦଳ ନୁହେଁ। ଭାରତବର୍ଷରେ ଯେତେବେଳେ କଂଗ୍ରେସର ବିଜୟ ହେଉଛି, ଯେତେବେଳେ କଂଗ୍ରେସର ଶକ୍ତି ବୃଦ୍ଧି ହେଉଛି, କଂଗ୍ରେସ ଉତ୍ସାହିତ ହେବ ନାହିଁ? ଆଉ ଯଦି କଂଗ୍ରେସ ଉତ୍ସାହିତ ହେବ, ତାହେଲେ ତାର ଆତ୍ମବିଶ୍ୱାସ ବଢ଼ିବ ନାହିଁ? ଆତ୍ମବିଶ୍ୱାସ ବଢ଼ିଲେ ତା ନିର୍ବାଚନରେ ପ୍ରତିଫଳିତ ହେବ ନାହିଁ? ନିଶ୍ଚିତ ଭାବରେ ହେବ। କେତେ ପରିମାଣରେ ହେବ ଆଜଠୁ ଆକଳନ କରିବା ଅନୁଚିତ, ସମୟ କହିବ। କିନ୍ତୁ ଏହା ସ୍ଥିର ନିଶ୍ଚିତ ଯେ ଓଡ଼ିଶାରେ କଂଗ୍ରେସ ଯୋଡ଼ିଏ କାରଣରୁ ଉତ୍ସାହିତ ହେବ। ଏକ କଂଗ୍ରେସ ଯେତେ ଭାରତବର୍ଷରେ କଂଗ୍ରେସ ପ୍ରତି ଲୋକଙ୍କର ଆକର୍ଷଣ ବଢ଼ୁଛି ଏବଂ କଂଗ୍ରେସ ମୁକ୍ତ ଭାରତବର୍ଷର ଧ୍ୱନି ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟାଖ୍ୟାତ ହେଉଛି ଏବଂ କଂଗ୍ରେସର ଗ୍ରହଣୀୟତା ଯୋଗୁଁ ଏକାଧିକ ରାଜ୍ୟରେ କ୍ଷମତାସୀନ ହେବାକୁ ଯାଉଛି, ଏକ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଯେହେତୁ ଜନାଦେଶ ବର୍ତ୍ତମାନ ସତ୍ତାଧାରୀ ସରକାର, ସତ୍ତାଧାରୀଙ୍କ ବିରୁଦ୍ଧରେ ହେଉଛି, ତେଣୁ ଏଠି ନିଶ୍ଚିତ ଭାବରେ ଉଭୟ କେନ୍ଦ୍ର ଏବଂ ଆମର ରାଜ୍ୟ, କେନ୍ଦ୍ର ବିଜେପି ଯିଏ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରେ ଅଛି, ତାର ନୈତିକ ବଳ ହ୍ରାସ ପାଉଛି, ହ୍ରାସ ପାଇବ ସେ ଏବଂ ଧରାଶାୟୀ ହେବ। ଅପରପକ୍ଷରେ କଂଗ୍ରେସ ଏଥିରୁ ସ୍ପନ୍ଦନ ଲାଭ କରି ଅଧିକ ଶକ୍ତିଶାଳୀ ହେଇ ସିଏ ବର୍ତ୍ତମାନ ନିର୍ବାଚନର ସାମ୍ନା କରିବ। ଆଉ ତୃତୀୟ କଥା ହେଉଛି ରାଜ୍ୟ ବିଜେଡ଼ି ପାଇଁ ଆଶା ଏବଂ ଆଶଙ୍କା। ଆଶା ଏଇଥିପାଇଁ ଯେ ପ୍ରାଦେଶିକ ଦଳ ମିଜୋରାମ, ତେଲେଙ୍ଗାନାରେ ଭଲ କରିଛନ୍ତି, ସେଇ ଦୃଷ୍ଟିରୁ ସେ କରିପାରେ, ଆମେ ଭଲ କରିପାରିବୁ, ଇଏ ଗୋଟିଏ ଆଶା। କିନ୍ତୁ ଆଶଙ୍କା ରହିବା ସ୍ୱାଭାବିକ ଯେ ସତ୍ତାଧାରୀ ଦଳମାନଙ୍କ ବିରୁଦ୍ଧରେ ଭୋଟ ହେଉଛି, ଇଏ ଗୋଟିଏ ସତ୍ତାଧାରୀ ଦଳ, ଇଏ ହେଲା ଏକ। ଏବଂ ଦ୍ୱିତୀୟ କଥା ହେଉଛି ବିରୋଧୀ ଦଳ, ପ୍ରଧାନ ବିରୋଧୀ ଦଳ ଯଦିଓ ଏ ଯେଉଁ ପଞ୍ଚାୟତ ନିର୍ବାଚନ ପରେ ବିଜେପି, କିନ୍ତୁ ବାସ୍ତବରେ ପ୍ରଧାନ ସ୍ଥିତି ସମ୍ପନ୍ନ ବିରୋଧୀ ହେଉଛି କଂଗ୍ରେସ, ତାର ଶକ୍ତି ବୃଦ୍ଧି ପାଉଛି। ତେଣୁ ଶକ୍ତିଶାଳୀ କଂଗ୍ରେସ ଆତ୍ମବିଶ୍ୱାସର ସହ ତାକୁ ସାମ୍ନା କରିବ, ସେଥିପାଇଁ ତାଙ୍କର ଆଶଙ୍କା ରହୁଛି।
ତାର ଅର୍ଥ ଆପଣ ସିଧାସଳଖ ପ୍ରତାପ ଷଡ଼ଙ୍ଗୀ ଯେଉଁ ମତ ରଖୁଥିଲେ ରାଜ୍ୟର ସ୍ଥିତି ବିଷୟରେ ତାଙ୍କୁ ସମର୍ଥନ କରୁଛନ୍ତି କି ଯେହେତୁ ତିନି ଯେଉଁ ରାଜ୍ୟଗୁଡ଼ିକର ଚିତ୍ର ସାମ୍ନାକୁ ଆସୁଛି, ସରକାର ବିରୋଧୀ ଭୋଟ ଯାଇଛି, ତେଣୁ ଓଡ଼ିଶାର ମଧ୍ୟ ସେଇ ସ୍ଥିତି ଉପୁଜିପାରେ, ଏଭଳି ଆଶଙ୍କା ମଧ୍ୟ ଆପଣ କରୁଛନ୍ତି, ଯେଉଁଟାକି ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ କରୁଥିଲେ।
ନା, ଆଶଙ୍କା କରୁନି ମୁଁ ଏ ବିଷୟରେ। ମୋର ମାନେ ପୂର୍ବାନୁମାନ ହେଉଛି ଯେ ଯେହେତୁ ସିଏ ସେଠି ସତ୍ତା ବିରୁଦ୍ଧରେ ଭୋଟ ହେଲା, ସତ୍ତା ବିରୁଦ୍ଧରେ କ'ଣ ଯିଏ ସରକାର ତା ବିରୁଦ୍ଧରେ ଭୋଟ ହେବ?
ହଁ,
ତାହେଲେ ତିନି ତିନି ଥର ହେଉଥିଲା କେମିତି?
ଓକେ
ଅତୀତରେ ମହାରାଷ୍ଟ୍ରରେ କଂଗ୍ରେସ ନେତୃତ୍ୱରେ ତିନି ଥର, ଦିଲ୍ଲୀରେ ତିନି ଥର, ଏଇଟା ସମ୍ଭବ ହେଉଥିଲା କାହିଁକି? ଯଦି କାର୍ଯ୍ୟକ୍ରମ ଭଲ ରହିଲା ତାହେଲେ ନିଶ୍ଚିତ ଭାବରେ ତଦନୁଯାୟୀ ଜନାଦେଶ ପ୍ରତିଫଳିତ ହେବ।
ଓକେ
କିନ୍ତୁ କାର୍ଯ୍ୟକ୍ରମରେ ତ୍ରୁଟି ରହିଲେ, ପ୍ରତିଶ୍ରୁତି ବିଫଳ ହେଲେ, କେବଳ ଭାଷଣବାଜିରେ ସରକାର ଚାଲେ ନା, ମିଥ୍ୟା ପ୍ରତିଶ୍ରୁତିର କୁଫଳ ଅଛି, ଏଟାକୁ ସ୍ୱୀକାର କରିବାକୁ ପଡ଼ିବ।
ଓକେ। ସିଧାସଳଖ ଅସୀମ ଅମିତାଭ ଦାସଙ୍କ ସହିତ ଅଛନ୍ତି ମଧ୍ୟ ପ୍ରବକ୍ତା ବିଜୁ ଜନତା ଦଳର ଶ୍ରୀ ଦାସ। ଯେଉଁ କଥା କୁହାଯାଉଛି ଏବଂ ଯାହା ଆପଣ ଶୁଣୁଥିଲେ ପ୍ରତାପ ଷଡ଼ଙ୍ଗୀ କହୁଥିଲେ ବିଜେପିର ବରିଷ୍ଠ ନେତା ଏବଂ ଯାହା ମଧ୍ୟ ଗଣେଶ୍ୱର ବେହେରା କହୁଥିଲେ, ଯେଉଁ ରାଜ୍ୟଗୁଡ଼ିକର ସ୍ଥିତି ବା ଚିତ୍ର ସାମ୍ନାକୁ ଆସିଛି ନିର୍ବାଚନ ଫଳାଫଳରୁ, ଗୋଟେ କଥା ହେଉଛି ଶାସନ ବିରୁଦ୍ଧରେ ଭୋଟ ଯାଉଛି, ଯେଉଁ ସରକାର ଅଛନ୍ତି ତାଙ୍କ ବିରୁଦ୍ଧରେ ଭୋଟ ଯାଉଛି। ଯଦିଓ ସେ ସରକାର ତିନି ତିନି ଥର ସେଠାରେ ରହିଲେଣି, ଗାଦିରେ ରହିଲେଣି ଶାସନ କ୍ଷମତାରେ, ତଥାପି ଏଭଳି ଗୋଟେ ଆଶଙ୍କା ସାମ୍ନାକୁ ଆସୁଛି।
ମୁଁ ପ୍ରଥମରୁ କହିବି, ଯେଉଁଟା ପ୍ରତାପ ବାବୁ କହୁଥିଲେ, ଆପଣ ଦେଖାଉଥିଲେ ଭାରତୀୟ ଜନତା ପାର୍ଟିର ନେତା ଏବଂ ଗଣେଶ୍ୱର ଭାଇ ଏଠି ବସିକି ଯେଉଁ କଥାଟା କହିଲେ, ସେ ଯେଉଁ କହିଲେ ସତ୍ତା ବିରୁଦ୍ଧରେ ସରକାର କଥା କହିଲେ, ମୁଁ ଏତିକି ତାଙ୍କୁ କହିବି ମୋର ଅତି ନମ୍ରତାର ସହିତ, କୁହୁଡ଼ି ପହଞ୍ଚୁଛନ୍ତି ଦୁଇଟା ଯାକ ଦଳ। So far Odisha is concern, Odisha ପାଇଁ କୁହୁଡ଼ି ପହଞ୍ଚୁଛନ୍ତି। ଏବଂ ଗଣେଶ୍ୱର ଭାଇକୁ ଧନ୍ୟବାଦ ଦେଇ ଗୋଟେ କଥା କହିଲେ ଯେ ଯେଉଁଠି ଖାଲି ମିଥ୍ୟା ପ୍ରତିଶ୍ରୁତିରେ ଚାଲେ ନାହିଁ, କାମ ଦରକାର, ଲୋକ ଚାହାନ୍ତି କାମ। ତେଣୁ କାମ କରିବା କଥା ଆସିଲେ ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଇଲେକ୍ସନ୍ ପ୍ରତିଶ୍ରୁତି, ନିର୍ବାଚନ ପ୍ରତିଶ୍ରୁତି ଯେତିକି ଦେଇଥିଲେ ତାକୁ ଗୋଟି ଗୋଟି କରି ଛାଡ଼ିକିରି ଆଉ ତାଠୁ ଅଧିକା କାମ କରିଛନ୍ତି। ଏ କଥା ମୁଁ ଗର୍ବର ସହିତ, ଦୃଢ଼ତାର ସହିତ କହିପାରିବି। ଖାଲି ଭାଷଣରେ ଚାଲେ ନାହିଁ। ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ସେମାନେ ଭାଷଣରେ ବିଶ୍ୱାସ କରନ୍ତି ଏବଂ ଆଜି ଭାଷଣର ଫଳ ହେଇଛି ଏଇଠି 56 ଇଞ୍ଚ ଛାତି ଏବଂ ଭାଷଣ ଭାଷଣ କହିକିରି ଏୟା କରିଦେବୁ, ତା କରିଦେବୁ, 15 ଲକ୍ଷ ଟଙ୍କା ଆଣିକି ଦେବୁ, ଆଛେ ଦିନ ଆଏଗା, 2 କୋଟି ଚାକିରି ଦେବୁ ବର୍ଷକୁ, ଏ ତ କିଛି କଲେ ନାହିଁ। ତେଣୁ କୌଣସି ଗୋଟିଏ ପ୍ରତିଶ୍ରୁତି ପାଳନ ନ କରିବାର ଆଜି ଫଳ ଜୁଟୁଛି ଏଠି। ଯଦି ଆପଣ ସବୁବେଳେ ମାର୍କ କରିବେ, ଯଦି ଆଜି କିଛି ଭଲ ରେଜଲ୍ଟ କରିଥାନ୍ତେ ଏମାନେ ଭାରତୀୟ ଜନତା ପାର୍ଟି, ସେମାନେ କହିଥାନ୍ତେ ମୋଦିଙ୍କ ଲୋକପ୍ରିୟତା ଆହୁରି ବଢ଼ିଗଲା। କିନ୍ତୁ ଆଜି ସେ କଥା କହିବାକୁ ସାହସ ନାହିଁ ତାଙ୍କର। ସେମାନେ କ'ଣ ଯେଉଁ ଓଲଟା କଥାଟା କହୁଛନ୍ତି, ବୁଝିପାରୁନାହାନ୍ତି ଯେ ଯେଉଁଠି ଆଞ୍ଚଳିକ ଦଳ ଅଛି, ତାର ତାକତ ଅଛି, ସେ TRS ହଉ, MNF ହଉ, ସେଠି ସେମାନେ ପ୍ରତ୍ୟାଖ୍ୟାତ ହେଉଛନ୍ତି। ତେଣୁ ଆଞ୍ଚଳିକ ଦଳ ଓଡ଼ିଶାରେ ବିଜୁ ଜନତା ଦଳ ବହୁତ ଆଗରେ ଅଛି, ସେଥିପାଇଁ ସେ ବ୍ୟସ୍ତ ହେବା ଦରକାର ନାହିଁ। ଏଠି ଆଣ୍ଟି ଇନକମ୍ବେନ୍ସି ନାହିଁ। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ଏଠି ଯଦି କିଛି ଅଛି, that is pro incumbency.
ଯାହା ସ୍ପଷ୍ଟ ହେଉଛି ଏବଂ ଯଦି ଆମେ ନଜର କରିବା, ଯାହା ଆଲୋଚନା କରୁଛେ, ଯାହା ଚିତ୍ର ଏବଂ ଆସୁଛି ଗୋଟିଏ ପରେ ଗୋଟିଏ ରାଜ୍ୟ ବିଧାନସଭାରୁ 5 ରାଜ୍ୟର ଯାହା ଫଳାଫଳ ଆସୁଛି, ତାକୁ ପୁଣି ଥରେ ନଜର ପକାଇଦେବା। ରାଜସ୍ଥାନର ନିର୍ବାଚନ ଫଳାଫଳ ଯାହା କହୁଛି, ବର୍ତ୍ତମାନ ସୁଦ୍ଧା ବିଜେପି 80, କଂଗ୍ରେସ 94 ଏବଂ ଅନ୍ୟାନ୍ୟ 24ଟି ଆସନରେ ଆଗୁଆ ଅଛନ୍ତି। ସେହିପରି ଯଦି ଅନ୍ୟ ରାଜ୍ୟକୁ ଦେଖିବା, ବିଶେଷ କରି ମଧ୍ୟପ୍ରଦେଶର ସ୍ଥିତି, ବିଜେପି 110, କଂଗ୍ରେସ 110 ଏବଂ ଅନ୍ୟମାନେ 11, ଯାହା କୁହାଯାଉଛି ପୁରା କଡ଼ା ଟକ୍କର ଲାଗିଛି ମଧ୍ୟପ୍ରଦେଶରେ। ସେହିଭଳି ଛତିଶଗଡ଼ରେ ବିଜେପି 23, କଂଗ୍ରେସ 58 ଏବଂ ଅନ୍ୟମାନେ 9ଟି ଆସନରେ ଆଗୁଆ ଅଛନ୍ତି, ଯାହାକି ସ୍ପଷ୍ଟ କରୁଛି ଛତିଶଗଡ଼ ବିଜେପି ସରକାର ବିରୁଦ୍ଧରେ ଯାଉଛି। ଏବଂ ଅନ୍ୟ ରାଜ୍ୟ ଦେଖିବାକୁ ଗଲେ ତେଲେଙ୍ଗାନାରେ ବହୁମତ ପାଇସାରିଛି TRS, 89ଟି ଆସନରେ ଆଗୁଆ ରହିଛି, 7ଟି ଆସନରେ ଜିତାପଟ ହାସଲ କରିସାରିଛି। କଂଗ୍ରେସ 20ଟି ଆସନରେ ଆଗୁଆ ରହିଛି, ଯାହାକି ଚିତ୍ର ସ୍ପଷ୍ଟ କରୁଛି। ଏବଂ ପୁଣି ଥରେ ଦୋହରାଇବାକୁ ଚାହିଁବି, ମିଜୋରାମ 40ଟି ମୋଟ ଆସନରୁ MNF 25ଟି ଆସନରେ ଆଗୁଆ ରହିଛି ଏବଂ 14ଟି ଆସନରେ ଜିତାପଟ ହାସଲ କରିସାରିଲାଣି, ଯାହାକି ବର୍ତ୍ତମାନ ସୁଦ୍ଧା ଚିତ୍ର ଆସୁଛି এই 5 ବିଧାନସଭା ନିର୍ବାଚନ ମଣ୍ଡଳୀର ଫଳାଫଳ। ଆମ ସହିତ ଇତିମଧ୍ୟରେ ସାମିଲ ହୋଇସାରିଛନ୍ତି ଅଶୋକ ସାମଲ, କଂଗ୍ରେସର ବରିଷ୍ଠ ନେତା, ଏବଂ ଆମ ସହିତ ଅଛନ୍ତି ପ୍ରମୋଦ ରୟ, ଅଛନ୍ତି ସେଫୋଲୋଜିଷ୍ଟ। ସିଧାସଳଖ ଯାହା ଚିତ୍ର ସାମ୍ନାକୁ ଆସୁଛି, ସିଧାସଳଖ ଯିବାକୁ ଚାହିଁବି ପ୍ରମୋଦ ରୟଙ୍କ ପାଖକୁ। ଶ୍ରୀଯୁକ୍ତ ରୟ, ଯେଉଁ ଚିତ୍ର ଦେଖୁଛନ୍ତି ବର୍ତ୍ତମାନ 5 ରାଜ୍ୟର, ଗୋଟେ ପ୍ରକାର ଚିତ୍ର ସ୍ପଷ୍ଟ ହେଲାଣି। ତେଲେଙ୍ଗାନାକୁ ଯେଉଁ ଦେଖିବା ଆମେ, ତେଲେଙ୍ଗାନାର ଚିତ୍ର ସ୍ପଷ୍ଟ ହୋଇସାରିଲାଣି ପ୍ରାୟତଃ, ଏବଂ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ ବିଜେପି ସରକାର ଶାସନ କ୍ଷମତାକୁ ଓହରି ଯାଉଛି ବା କ୍ଷମତାରୁ ବାଦ ପଡ଼ୁଛି ଏକ ପ୍ରକାର ମଧ୍ୟ ସ୍ପଷ୍ଟ ହୋଇଗଲାଣି। ମିଜୋରାମରେ କଂଗ୍ରେସ ହାତରୁ ଆସନ ଯାଉଛି, ଶାସନ କ୍ଷମତା ଯାଉଛି ଏବଂ ଆଞ୍ଚଳିକ ଦଳ ଶାସନ କ୍ଷମତାକୁ ଆସୁଛନ୍ତି। ଏ 5ଟି ରାଜ୍ୟର ଯେଉଁ ସ୍ଥିତିକୁ ଆପଣ ଦେଖୁଛନ୍ତି ଶ୍ରୀଯୁକ୍ତ ପ୍ରମୋଦ ରୟ, କ'ଣ କହିବେ ଏ ନେଇକି?
ମୁଁ ଏ ଯେଉଁ ଜନାଦେଶର ଫଳାଫଳ ଯାହା ଟ୍ରେଣ୍ଡ ଯାହା ଦେଖାହେଉଛି, ଏଥିରେ ମୁଁ ଗୋଟେ କହିବି ଯେ ଦୁଇ ଜଣ ଭାରତବର୍ଷର ଲିଡ଼ିଂ ସେଫୋଲୋଜିଷ୍ଟ ଯୋଗେନ୍ଦ୍ର ଯାଦବ ଆଉ ସୁହାସ ପାଲସିକର, ସେ କହିଛନ୍ତି କ'ଣ ଯେ ରାଜ୍ୟ ରାଜନୀତି, ନିର୍ବାଚନ ରାଜନୀତି, ରାଜ୍ୟ ନିର୍ବାଚନ ରାଜନୀତି ଜାତୀୟ ରାଜନୀତିରେ ପ୍ରଭାବ ପକାଇଥାଏ। ଯେଉଁ ଆପଣ ପ୍ରତାପ ବାବୁ କିଛି ସମୟରୁ ଆପଣ ନେଉଥିଲେ, କହୁଥିଲେ ବିଜେପିର ବରିଷ୍ଠ ନେତା ଯେ ଏ ରାଜ୍ୟର ନିର୍ବାଚନ ଫଳାଫଳ କିଛି ପ୍ରଭାବ ପକାଇବ ନାହିଁ, କିନ୍ତୁ ଗୋଟିଏ କଥା ଏଇଠି ଆସୁଛି ବାସ୍ତବ ଚିତ୍ର ଯେ ଜନାଦେଶ ହେଉଛି ଭୋଟର୍ସ, ମାନେ ଲୋକ ହେଉଛନ୍ତି ଗଣତନ୍ତ୍ରର ସଭରେନ୍, ମାନେ ଯେଉଁଟାକି ମୁଁ କହୁଛି ସାର୍ବଭୌମ୍ୟ। ଏଠି କୌଣସି ରାଜନୈତିକ ଦଳ, ଆପଣ ଏଇ ନିର୍ବାଚନ ଜାଣୁଛନ୍ତି, ଦେଖନ୍ତୁ 2014 ଇଲେକ୍ସନରେ କଂଗ୍ରେସ କେନ୍ଦ୍ରରେ ଅପୋଜିସନକୁ ମାନେ ଷ୍ଟାଣ୍ଡ ଅପୋଜିସନ ଷ୍ଟାଟସ୍ ବି ନେଇପାରିଲାନି, କିନ୍ତୁ ରିଭାଇଭ୍ କରିଛି। ଆଉ ଗୋଟେ କଥା ହେଉଛି ଦୁଇଟା ରାଜନୈତିକ ଦଳ, ଜାତୀୟ ରାଜନୈତିକ ଦଳ, ତାଙ୍କର ସୋସିଆଲ ବେସ୍କୁ ଦେଖିବେ ଯଦି, ତାଙ୍କର ଯେଉଁ ସୋସିଆଲ ବେସିସ୍ ମାନେ ବ୍ରଡ୍ ସୋସିଆଲ ବେସ୍କୁ ସେ କଂଗ୍ରେସ ବି ବହୁତ ଦୂର। ମଧ୍ୟପ୍ରଦେଶକୁ ଯାଆନ୍ତୁ, 2003 ପର୍ଯ୍ୟନ୍ତ କଂଗ୍ରେସ ସେଠି ତାର 80% ଇଏ ମାନେ ଭୋଟିଂ ସେୟାର ଇଏ କରୁଥିଲା, କିନ୍ତୁ 2003ରେ ପ୍ରଥମ ଦିଗ୍ବିଜୟ ସିଂ ସରକାର ସେଠି ହାରିଥିଲେ ଏବଂ କଂଗ୍ରେସ ସେଇଠୁ ଯାଇଥିଲା କ'ଣ ନା ଯେଉଁଟାକି ବିଜୁଳି ସଡ଼କ ପାନି ଯେଉଁ ଇଏ ମୁଦ୍ଦା ନେଇକି ଆସିଥିଲେ ଶିବରାଜ ସିଂ ଚୌହାନ। କିନ୍ତୁ ଆଜି ପୁଣି କାହିଁକି ପଟା ଓଲଟୁଛି, ତାର ବି ଆଉ ଗୋଟେ ଆପଣ ଯଦି ବିଶ୍ଳେଷଣ କରିବେ ଦେଖିବେ, ଦେଖନ୍ତୁ ମଧ୍ୟପ୍ରଦେଶରେ ଯେଉଁ କଥା ହେଲା, କିନ୍ତୁ ସବଷ୍ଟାନ୍ସିଆଲି ବର୍ତ୍ତମାନ ତାଙ୍କର ଯେଉଁ ଇକୋନୋମିକ୍ ସର୍ଭେ କହୁଛି, ମଧ୍ୟପ୍ରଦେଶର ଷ୍ଟେଟ୍ ଇକୋନୋମିକ୍ ସର୍ଭେ, ଏବେ 2016 ଏଣ୍ଡ ଅଫ୍ 2016ରେ ତାଙ୍କର ଏଜୁକେଟେଡ୍ ଅନଏମ୍ପ୍ଲୟମେଣ୍ଟ 68.7କୁ ବଢ଼ିଛି। 2015 ଥିଲା ସେ 57.7।
ତେଣୁ ଏଇ ଯେଉଁ କଥା ହେଉଛି, ଯେଉଁ ଲୋକ ସାଧାରଣ ଜନତା ଭୋଟରମାନଙ୍କର କ'ଣ ଦରକାର, ତା ଜୀବନ ଜୀବିକା କଥା ଆସୁଛି। ଆପଣ ମଧ୍ୟପ୍ରଦେଶ ଯାଆନ୍ତୁ, ମୁଁ କିଛି ସମୟ ପରେ ଆମେ ଆଲୋଚନା କରୁଥିଲେ ଯେ ମଧ୍ୟପ୍ରଦେଶ କଥା ମୁଁ କହୁଛି, ଇନ୍ଦୋର ଯିଏକି ତାର ବିଜନେସ୍ କ୍ୟାପିଟାଲ ମଧ୍ୟପ୍ରଦେଶର, ଆପଣ ଯଦି ଟ୍ରାକର୍ସ ଯେଉଁ ବିଭିନ୍ନ ପୋଷ୍ଟର ମାନଙ୍କର trackers perception, voters perception, knowledge attitude and perception ଟ୍ରାକିଂରୁ ଜଣାଯାଉଛି ଯାହା ଯେ ଇକୋନୋମିକ୍ କିଛି ଫଲ୍ଟି ଇକୋନୋମିକ୍ ପଲିସି ଯେଉଁଟାକି ସାଧାରଣ ଜନତା ଉପରେ ବହୁତ ଗୋଟେ ପ୍ରଭାବ ପକାଇଥାଏ, ତା ଜୀବନ ଜୀବିକା ଉପରେ ବିରାଟ, ଯେଉଁଟାକି ପ୍ରତିଫଳିତ ହେଉଛି ଯେ ଟ୍ରାକର୍ସ ମାନଙ୍କର ଯେଉଁ ପାଞ୍ଚ ପାଞ୍ଚଟା ଟ୍ରାକର୍ସ ବିଭିନ୍ନ ପୋଷ୍ଟର କରିଛନ୍ତି। ଆପଣ ଦେଖନ୍ତୁ କିଛି ସମୟ ପୂର୍ବରୁ ସେ ଇନ୍ଦୋରରେ ସ୍ମଲ୍ ବିଜନେସ୍ ଯେଉଁଟାକି ଛୋଟ ଛୋଟ ବିଜନେସ୍ କମ୍ୟୁନିଟି ବିଜନେସ୍ ହାଉସ୍ ସେଗୁଡ଼ା ସବୁ ଯେଉଁକି ଆଉ ସେମାନଙ୍କର ଗୋଟେ ପ୍ରତିକ୍ରିୟା ଯେଉଁ ଟ୍ରାକର୍ସ ତାଙ୍କ ପରସେପସନ୍ ଦେଇଛନ୍ତି ଯେ ନୋଟବନ୍ଦୀ ଆଉ ଯେଉଁ ଇଏ GST କିନ୍ତୁ କେମିତି ତାଙ୍କ ବିଜନେସ୍କୁ ବିପର୍ଯ୍ୟସ୍ତ କରିଛି, ସେଇଟା ଗୋଟେ ପ୍ରତିଫଳନ ହେଇଛି ଆପଣ ଯଦି ଦେଖିବେ ମୋଟାମୋଟି ଭାବେ। ଦ୍ୱିତୀୟ କଥା ହେଲା ଏଜୁକେଟେଡ଼ ଅନଏମ୍ପ୍ଲୟମେଣ୍ଟ ଗୋଟେ ମେଜର ଇସ୍ୟୁ। ଆଉ ଗୋଟେ ଜିନିଷ, ଆଉ ଗୋଟେ କଥା ହେଉଛି ଫାର୍ମର୍ସ ଇସ୍ୟୁ, ଯେଉଁଟାକି ଆପଣ ରାଜସ୍ଥାନକୁ ଆସିବେ, ରାଜସ୍ଥାନକୁ ଆସିଲେ ଆପଣ ଦେଖିବେ ଯେ ନିଶ୍ଚିନ୍ତ ଭାବେ ଆପଣ ଦୁଇଟା ତାଙ୍କର ଜିଲ୍ଲା ଯେଉଁଟାକି ପ୍ରତାପଗଡ଼ ଆଣ୍ଡ ଚିତ୍ତୋରଗଡ଼, ଯେଉଁଟାକି ଗୋଟେ ତାଙ୍କର 90% ଭୋଟର୍ସ ମାନେ ଫାର୍ମର୍ସ, ସେମାନଙ୍କର ଗୋଟେ ବେସିସ୍ ହେଉଛି ନାର୍କୋଟିକ୍ସ, ଯେଉଁଟାକି ପପି, ଯେଉଁଟାକି ଫାର୍ମିଂ। ସେଇଟାକୁ ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ ଇମିଡ଼ିଏଟ୍ ଯେଉଁ ବ୍ୟାନ୍ କଲା ଯେଉଁ 2016ରେ, ସେଇଟା ତାଙ୍କର ଗୋଟେ ବିପର୍ଯ୍ୟସ୍ତ, ଆର୍ଥିକ ବିପର୍ଯ୍ୟସ୍ତ ହେଲା। ସେ କିଛି ଲାଇସେନ୍ସ କରାଗଲା ସେଥିରେ ବି। ତାପରେ ଆସିବେ ଯଦି ଆପଣ ଚିତ୍ତୋର ପ୍ରତାପଗଡ଼କୁ, ଯେଉଁଟାକି ଫୁଲି ଟ୍ରାଇବାଲ ଡୋମିନେଟେଡ୍ ରାଜସ୍ଥାନର, ଯେଉଁଟାକି 68%, more than 68% population tribal population, ସେଠି ସରକାରଙ୍କର ବିଭିନ୍ନ ଯୋଜନା ଅନଟଚ୍ ରହିଲା। ତେଣୁ ମୋ କହିବା ମୋଟାମୋଟି ଭାବେ କହିଲେ ଆପଣ ଯଦି ଦେଖିବେ ଯେ ଏଠି ପ୍ରଶ୍ନ ଉଠୁନି ଯେ କେଉଁ ଦଳ କ'ଣ କରିବ, କିନ୍ତୁ ଜନାଦେଶ ହେଉଛି ସବୁବେଳେ ବିଭିନ୍ନ ଫ୍ୟାକ୍ଟର ଯେଉଁ ଡିଟରମିନିଂ ଫ୍ୟାକ୍ଟର୍ସ ସେଗୁଡ଼ା ଲୋକମାନଙ୍କର ଭୋଟର୍ସର ପ୍ରଭାବ ପକାଇଥାଏ। ଆପଣ ତାପରେ performance of the incumbent government, ତାପରେ ଯେଉଁ ଆଣ୍ଟି ଇନକମ୍ବେନ୍ସି କଥା କହୁଛନ୍ତି, କିଛି ପୂର୍ବରୁ ଅସୀମ ବାବୁ କହୁଥିଲେ ଆଣ୍ଟି ଇନକମ୍ବେନ୍ସି କହୁନି ନାଇଁ, ଆମର ପଲିଟିକାଲ ଥିଓରି ସେଫୋଲୋଜିକାଲ ଟ୍ରେଣ୍ଡସ୍ ଥିଓରି କହୁଛି ଆଣ୍ଟି ଇନକମ୍ବେନ୍ସି କାମ କରିବ, କିନ୍ତୁ କରୁନି କେଉଁଠି ଯେତେବେଳେ ପପୁଲିଷ୍ଟ ମେଜର ତାକୁ ସବଷ୍ଟିଚ୍ୟୁଟ୍ କରୁଛି ସେତେବେଳେ ଆଣ୍ଟି ଇନକମ୍ବେନ୍ସି କାମ କରୁନାହିଁ। କିନ୍ତୁ ସେଇଟା that doesn't necessarily mean anti incumbency completely ମାନେ ଯେଉଁଠିକି ସେଠି ଡରମାଟ ହେଇଯାଉଛି, ସେ କାମ କରୁଛି, କିନ୍ତୁ ଆପଣଙ୍କର କିଛି ଲୋକାଭିମୁଖୀ ପ୍ରୋଗ୍ରାମ ସେଟାକୁ ସବସାଇଡ଼ କରୁଛି। କିନ୍ତୁ ଏ କ୍ଷେତ୍ରରେ କ'ଣ ହେଲା ଯେ ଆପଣଙ୍କର ଗରିବୀ, ଦାରିଦ୍ରତା, ଯେଉଁ କୃଷକମାନଙ୍କର ଯେଉଁ ବିଭିନ୍ନ, ଆପଣ ଛତିଶଗଡ଼କୁ ଆସନ୍ତୁ, ଛତିଶଗଡ଼ ରାହୁଲ ଗାନ୍ଧୀ ଡିକ୍ଲେୟାର କଲେ, ଏବେ ବି ଆପଣ ଇଲେକ୍ସନ୍ ଡେଟ୍ରେ ଆପଣ ଦେଖିବେ ନ୍ୟୁଜ୍ ପେପର ଯେଉଁ ଆଣିଛି ଯେ ଫାର୍ମର୍ସ ମାନେ କହୁଛନ୍ତି ଯେ ମଣ୍ଡିକି ଏପର୍ଯ୍ୟନ୍ତ ଧାନ ନେଇକି ଯାଇନାହାନ୍ତି, ଆଜି 11 ତାରିଖରେ ସେମାନେ ଯିବେ। ରେଜଲ୍ଟ ଫଳାଫଳ ହେଇଗଲା ପରେ ରାହୁଲ ଗାନ୍ଧୀ କହିଛନ୍ତି ଆମେ କ୍ଷମତାକୁ ଆସିବାର 10 ଦିନ ଭିତରେ ଆମେ 2000
ଓକେ, ତାର ତ ଆପଣ କହୁଛନ୍ତି ବିଶେଷ କରି ଯେଉଁ ଯେଉଁ ଦିଗକୁ ସରକାର ଗୁରୁତ୍ୱ ଦେବା କଥା ସେସବୁ ଦିଗକୁ ବିଶେଷ ଗୁରୁତ୍ୱ ଦେଇନାହାନ୍ତି, ଯାହାର ଆପଣ ଉଦାହରଣ ଦେଉଥିଲେ ମଧ୍ୟପ୍ରଦେଶରେ ଇକୋନୋମିକ୍ ସର୍ଭେ ରିପୋର୍ଟ କହୁଛି 68% ବଢ଼ିଛି ବେକାରୀ ମାନଙ୍କର।
କ୍ଲିୟରଲି ଗଭର୍ଣ୍ଣାନ୍ସ ଡେଫିସିଟ୍, ହଁ, ପୋର ମ୍ୟାନ୍ସ କନସର୍ନ।
ତେଣୁ ବିଶେଷ କରି ସରକାରଙ୍କର କାର୍ଯ୍ୟକଳାପ ପ୍ରତି ଲୋକେ ଅସନ୍ତୁଷ୍ଟ ଅଛନ୍ତି ଏବଂ ସରକାର ବିରୁଦ୍ଧରେ ସିଧାସଳଖ ଭୋଟ ଯାଇଛି। ନିଶ୍ଚିତ ଭାବରେ ଯାହାର ପରିଣାମ ଏହି ଫଳାଫଳ ସାମ୍ନାକୁ ଆସୁଛି। ଆମେ ଅଧିକ ଆଲୋଚନା କରିବା, ଆମ ସହିତ ମଧ୍ୟ ଅଛନ୍ତି, ପହଞ୍ଚୁଛନ୍ତି ଆମ ସହିତ ସତ୍ୟଜିତ ମିଶ୍ର, ବିଜୁ ଜନତା ଦଳ ପ୍ରବକ୍ତା, ଏବଂ ବରିଷ୍ଠ ସାମ୍ବାଦିକ ରବି ଦାସ ଆମ ସହିତ ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ଆଲୋଚନାରେ। ଏ ବିଷୟରେ ଅଧିକ ଆଲୋଚନା କରିବା, ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ଆମେ ଆଲୋଚନା ଆଉ କରିବା।